ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଯେମିତି ତୁମେମାନେ ଜାଣିପାରୁଥିବ କି ଆଜି ହେଉଛି ଆମର OISF ଆଉ କନଷ୍ଟେବଲ, ଯାହାର କି ଅପକମିଂ ଭେକେନ୍ସି ଆସିବା ପାଇଁ ଯାଉଛି 5000 ପ୍ଲସ୍, ତାର ହେଉଛି ପ୍ରଥମ କ୍ଲାସ୍। ଆଉ ଏଇଠି ଆମେ କ'ଣ ନେଇଛୁ? ମିକ୍ସଡ କୋଶ୍ଚିନ୍ ନେଇଛେ। ଯେମିତିକି ତୁମେ ଦେଖିପାରୁଥିବ, ଏଇଠି ଆମେ କ'ଣ କୋଶ୍ଚିନ୍ ନେଇଛେ? ମିକ୍ସଡ କୋଶ୍ଚିନ୍ ନେଇଛେ। ଆଉ ଟୋଟାଲ୍ କେତେ କୋଶ୍ଚିନ୍ ଅଛି? 20 କୋଶ୍ଚିନ୍ ଅଛି। ପିଲାମାନେ ଦେଖ, ଏଇଟା ଯେହେତୁ ପୁରା ବେସିକ୍ରୁ କ୍ଲାସ୍ ଷ୍ଟାର୍ଟ ହେଉଛି, ତ ଏଇ 20 କୋଶ୍ଚିନ୍ରେ ବି ଆମେ ଆଟଲିଷ୍ଟ 1 ଆୱାର ସ୍ପେଣ୍ଡ କରିବା। ଆଉ 20 କୋଶ୍ଚିନ୍ରେ ବି ବହୁତ ସାରା ଡିଟେଲ୍ ନେଇକି ଯିବା। ତମେ ଏତିକି ମନେ ରଖିଥାଅ କି OISF ଆଉ କନଷ୍ଟେବଲ ଯେଉଁ ଭେକେନ୍ସି ବାହାରିବାର ଅଛି, ଯଦି ସିଏ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ, ତ ଓଡ଼ିଶା ଜିକେ, ଜିକେର ଯେଉଁ ସବଜେକ୍ଟ ଅଛି, ଓଡ଼ିଶା ଜିକେର ମାତ୍ରା କମ୍ ପଡ଼ିବ। ଆଉ ତୁମର ଯେଉଁ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ହେଲା, ତାର ମାତ୍ରା ବି ତୁମର କ'ଣ ପଡ଼ିବ? କମ୍ ପଡ଼ିବ। ସବୁଠୁ ଅଧିକା କ'ଣ ପଡ଼ିବ? ଯଦି ବାହାର କିଛି କମ୍ପାନୀ ଏକ୍ଜାମ୍ କରିବ, ତ ତାର ସବୁଠୁ ଅଧିକା ପଡ଼ିବ ତୁମର ଷ୍ଟାଟିକ୍ ଜିକେ। ସବୁଠୁ ଅଧିକା ପୋର୍ସନ୍ ପଡ଼ିବ ଷ୍ଟାଟିକ୍ ଜିକେ, କିଛିଟା ପାର୍ଟ ପଡ଼ିବ ସାଇନ୍ସ, ଆଉ ପଡ଼ିବ ତୁମର କ'ଣ? ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଭିତରୁ କେବଳ ଲିମିଟେଡ୍ କୋଶ୍ଚିନ୍, ଯେମିତିକି ଗୋଟେରୁ ଦୁଇଟା, ବେଶୀ କୋଶ୍ଚିନ୍ ପଡ଼ିବନି। ତ ଏମିତି ଟାଇପ୍ର କୋଶ୍ଚିନ୍ ତୁମର ଆସିବ। ବେସିକାଲି ଆମର ସାଇନ୍ସ ଆସିବ ଆଉ ତୁମର ଷ୍ଟାଟିକ୍ ଜିକେର ପୋର୍ସନଟା ସବୁଠୁ ଅଧିକା ଥିବ। ଯେମିତିକି ଏବେ ତୁମେ ଦେଖିପାରୁଥିବ, OSPIRBର ଯେଉଁ ଏକ୍ଜାମ୍ ହେଇଥିଲା, ସେମିତି ଟାଇପ୍ର କୋଶ୍ଚିନ୍ ତୁମକୁ ଦେଖିବା ପାଇଁ ମିଳିବ। ତ ଆମେ ଷ୍ଟାଟିକ୍ ଜିକେର ଗୋଟେ ଗୋଟେ ସେସନ୍ ନେଇକି ଆସିବା, ଯେଉଁଟାକି ଷ୍ଟାଟିକ୍ ଜିକେ କ୍ୟାପସୁଲ୍ ନାଁରେ ଅଛି। ଡ୍ୟାମ୍ର କ୍ଲାସେସ୍ ହେଇଛି, ତାର ପୁଣି ସେକେଣ୍ଡ, ଥର୍ଡ଼, ଆହୁରି ବହୁତ ସାରା ପାର୍ଟ ଅପଲୋଡ଼ ହେବ। ଏବେଠୁ ଆମେ OISFର ସେଇ ସବୁ ଷ୍ଟାର୍ଟ କରିବା। ତା ସହିତ ଡେଲି ବେସିସ୍ରେ ଆମେ କ'ଣ କରିବା? ମିକ୍ସ କୋଶ୍ଚିନ୍ ବି ଡିସ୍କସନ୍ କରିବା। ଡେଲି ବେସିସ୍ରେ ମିକ୍ସ କୋଶ୍ଚିନ୍ ହେବ। ଆଉ ହପ୍ତାରେ ଗୋଟେ ଦିନ ଏମିତି ଆସିବ, ଯେତେବେଳେ ଆମେ କ'ଣ କରିବା? ଷ୍ଟାଟିକ୍ ଜିକେର ଗୋଟେ ଥିଓରି କ୍ଲାସ୍ ଡିସ୍କସନ୍ କରିବା, ଥିଓରି ଦେନ୍ MCQ। ତ ଷ୍ଟାଟିକ୍ ଜିକେର କମ୍ପ୍ଲିଟ୍ ସେସନ୍ ମୁଁ ତମମାନଙ୍କ ପାଇଁ ନେଇକି ଆସୁଛି। ତ ଷ୍ଟାର୍ଟ କରିବା ଆଜି ଆମର ଡେ 1। ଆଶା କରୁଛି ସମସ୍ତଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିବ, ବହୁତ ହେଲ୍ପଫୁଲ୍ ଥିବ। ଆଉ ଯାହା ବି ଡିଟେଲ୍ ପଏଣ୍ଟ ମୁଁ ବତାଉଛି, ସବୁକୁ ନୋଟ୍ ଡାଉନ୍ କରିକି ରଖିଥିବ। ସବୁକିଛି ତୁମ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ ପିଲାମାନେ, ଏଇଟା ରହିଲା ଆମର OSPIRB। ତମେ ଦେଖିଥିବ, ରିସେଣ୍ଟଲି ଆମର ଏକ୍ଜାମ୍ ହେଇଥିଲା, ତା ସହିତ ଆମର କ'ଣ ହେଇଥିଲା? ରେଜଲ୍ଟ ବାହାରିକି ଆମର ଗୋଟେ ମିଟଅପ୍ ପ୍ରୋଗ୍ରାମ୍ ହେଇଥିଲା, ତ ଯେଉଁଟାକି ଜଟଣୀରେ ହେଇଥିଲା, ଯେଉଁଠି ଆମ ସେଣ୍ଟର ଖୋଲିବା ପାଇଁ ଯାଉଛି। ଆଉ ଏଇଠି ଆମର 100+ ପିଲାଙ୍କର କ'ଣ ହେଇଛି? ରେଜଲ୍ଟ ଆମର ଫାଇନାଲ ମେରିଟ୍ ଲିଷ୍ଟରେ ଆସିଛି। ତ ଯଦି ତୁମମାନେ ଏମିତି ଟାଇପ୍ର ଆଉ ବି ଯାହା ଅପକମିଂ ଭେକେନ୍ସି ଆସିବାର ଅଛି, OISF ହେଲା, କନଷ୍ଟେବଲ ହେଲା, ତୁମର ଏକ୍ସାଇଜ୍ କନଷ୍ଟେବଲ ହେଲା, ଜେଲ୍ ୱାର୍ଡର ହେଲା, କିମ୍ବା ତୁମର ଦିଲ୍ଲୀ ପୋଲିସ କନଷ୍ଟେବଲ, କିମ୍ବା ତୁମର SSC GD ହେଲା, କିଛି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ବି ଡିଫେନ୍ସ ରିଲେଟେଡ୍ ଜବ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଇ ସବୁ, ସ୍ପେଶାଲି ଆମର ଏବେ ବାହାରିବା ପାଇଁ ଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମର ଡିଫେନ୍ସ ରିଲେଟେଡ୍ ଜବ୍, ଯାହା ବି ଡିଫେନ୍ସ ରିଲେଟେଡ୍ ଜବ୍ ଅଛି, ଗ୍ରୁପ୍ ସି, ଗ୍ରୁପ୍ ଡି ଲେଭେଲର ପ୍ରାୟ ସେଇ ସବୁ ଜବ୍ ବାହାରିବା ପାଇଁ ଯାଉଛି। ତ ଯଦି ତୁମେ ସେସବୁ ଜବ୍ ପାଇବା ପାଇଁ ଚାହୁଁଛ, ତ ତୁମକୁ ବି ଏମିତି ସିଲେକ୍ସନ୍ ଯଦି ଦରକାର ଅଛି, ତୁମ ପାଇଁ ଗୋଟେ ବେଚ୍ ଅଛି। ସେ ବେଚ୍ର ନାଁ କ'ଣ? ସେ ବେଚ୍ର ନାଁ ହେଉଛି ଆମର, ସିଏ ହେଉଛି ଆମର ସୈନିକ ବେଚ୍। ତ ସେଇ ସୈନିକ ବେଚ୍ଟାକୁ ଆମେ ଦେଖିବା କ'ଣ ଅଛି, ତାର ପ୍ରାଇସ୍ କ'ଣ ଅଛି, କେମିତି କ'ଣ ଫ୍ୟାସିଲିଟି ଅଛି। ତା ପୂର୍ବରୁ ଆମେ ଷ୍ଟାର୍ଟ କରିଦେବା ଆମର ପ୍ରଥମ କୋଶ୍ଚିନ୍। ଯେଉଁ କୋଶ୍ଚିନ୍ ଆମର କ'ଣ ଦିଆହେଇଛି? ପ୍ରଥମ କୋଶ୍ଚିନ୍ ଦିଆହେଇଛି, "Which is the highest waterfall in Odisha?" First question ଆମର କ'ଣ ଦିଆଗଲା? "Which is the highest waterfall in Odisha?" ଓଡ଼ିଶାର ସବୁଠୁ ହାଇଏଷ୍ଟ, ଯେଉଁଟାକି ଉଚ୍ଚତମ ଜଳପ୍ରପାତର ନାଁ କ'ଣ ବୋଲି ପଚାରିଛି। ମୁଁ ଓଡ଼ିଆରେ ବି ଟ୍ରାନ୍ସଲେଟ୍ କରିଦେଉଛି। ଓଡ଼ିଶାର ସବୁଠୁ ଉଚ୍ଚତମ ଜଳପ୍ରପାତର ନାଁ କ'ଣ? କାହାର? ଓଡ଼ିଶାର ପଚାରିଛି। ତ ଦେଖ, ଇଏ ହେଉଛି ତାର ଇମେଜ୍। ଏଇ ୱାଟରଫଲ୍ର ନାଁ କ'ଣ? ଏଇ ଜଳପ୍ରପାତର ନାଁ ହେଉଛି ବରେହି ପାଣି। ତାର ନାଁ କ'ଣ? ବରେହି ପାଣି। ତ ଯଦି ଇଏ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍, ତାର ହାଇଟ୍ କେତେ? ତାର ହାଇଟ୍ ହେଉଛି 399 meter। 399 meter ହେଉଛି ତାର ହାଇଟ୍। ଇଏ ହେଲା ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍। ଇଏ କେଉଁଠି ଅଛି? ଯଦି ଗୋଟେ ୱାଟରଫଲ୍ ଅଛି, ପାଣି ଗୋଟେ ଏମିତି ରିଭର କିମ୍ବା କିଛି ଗୋଟେ ଷ୍ଟ୍ରିମ୍ ଆସିକି ତଳକୁ ପଡ଼ିଥିବ ସଡନଲି, ତ ତାକୁ କୁହାଯିବ କ'ଣ? ୱାଟରଫଲ୍। ତ ଏଇଠି ଆମର କେଉଁ ନଦୀର ପାଣି ଅଛି? ଇଏ ହେଲା ବୁଢ଼ା ବଳଙ୍ଗ। ବୁଢ଼ା ବଳଙ୍ଗ ନଦୀରେ ଆମର ଫର୍ମେସନ୍ ହେଇଛି ଗୋଟେ ୱାଟରଫଲ୍, ଯାହାର ନାଁ ହେଉଛି ଆମର କ'ଣ? ବରେହି ପାଣି। ଆଚ୍ଛା, ଏଇଟା ଆମର କେଉଁଠି ଅଛି? ଇଏ ଆମର ଶିମିଳିପାଳ ନ୍ୟାସନାଲ ପାର୍କ ବା ଶିମିଳିପାଳ ଯେଉଁ ଅଭୟାରଣ୍ୟ କିମ୍ବା ଶିମିଳିପାଳ ଫରେଷ୍ଟ ଆମେ କହିପାରିବା, ଯେଉଁଟାକି ଆମର କେଉଁଠି ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାର। ସେଇ ଜାଗାରେ ଆମର ଏଇ ୱାଟରଫଲ୍ଟା ଅଛି। ଇଏ ହେଉଛି ଓଡ଼ିଶାର ସବୁଠୁ ହାଇଏଷ୍ଟ ୱାଟରଫଲ୍। ଏତିକି ବୁଝିପାରିଲ? ୟା ପାଖରେ ଆଉ ଗୋଟେ ନିୟରେଷ୍ଟ ଗୋଟେ ୱାଟରଫଲ୍ ଅଛି। ୟା ପାଖରେ ଆଉ ଗୋଟେ ୱାଟରଫଲ୍, ଯେଉଁଟାକି ଶିମିଳିପାଳ ଫରେଷ୍ଟ ଭିତରେ ଅଛି। ତାର ନାଁ କ'ଣ? ତାର ନାଁ ହେଉଛି ଜୋରନ୍ଦା ଫଲ୍। ତ ଜୋରନ୍ଦା ୱାଟରଫଲ୍, ତା ସହିତ ବରେହି ପାଣି ୱାଟରଫଲ୍, ଦୁଇଟାଙ୍କ ଆମର କେଉଁଠି ଅଛି? ଦୁଇଟାଙ୍କ ମୟୂରଭଞ୍ଜରେ ଅଛି, ଯେଉଁଟାକି ଆମର ଶିମିଳିପାଳ ଫରେଷ୍ଟ ଭିତରେ ଅଛି। ଶିମିଳି ଗଛ ବହୁତ ଅଛି, ସେଥିପାଇଁ ତାର ନାଁ କ'ଣ? ଶିମିଳିପାଳ। ଆଉ ଶିମିଳିପାଳଟା ଗୋଟେ ବ୍ୟାଘ୍ର ପ୍ରକଳ୍ପ ବା ଆମେ କହିପାରିବା ଇଏ ଗୋଟେ ଜାତୀୟ ଅଭୟାରଣ୍ୟ।
ମାନେ ଇଏ ହେଉଛି ଗୋଟେ ନ୍ୟାସନାଲ ପାର୍କ। ନେକ୍ସଟ ଆସିବ ଦେଖ ଡୁଡୁମା। ଡୁଡୁମା ୱାଟରଫଲ୍ କୋଉଠି ଅଛି? ୟାକୁ ଅଲଗାରେ କୁହାଯାଏ ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ। ୟାକୁ ଓଡ଼ିଶାର ଆମର କ'ଣ କୁହାଯାଏ? ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ। ଇଏ ଆମର କୋଉ ନଦୀରେ ଅଛି? ସିଲେରୁ ମାଛକୁଣ୍ଡ। କୋଉ ନଦୀରେ ଅଛି? ସିଲେରୁ ମାଛକୁଣ୍ଡ ନଦୀରେ ଅଛି, ମାଛକୁଣ୍ଡ ଡିଷ୍ଟ୍ରିକ୍ଟରେ, ତ ସିଲେରୁ ମାଛକୁଣ୍ଡ ବୋଲି କୁହାଯାଏ। ଆଉ ତମର ଆସିବ କ'ଣ? ଇଏ ଆମର କୋଉଠି ଅଛି? କୋରାପୁଟରେ ଅଛି। କୋରାପୁଟରେ, ଯୋଉଟାକି ଆମେ କହିପାରିବା ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ବର୍ଡରରେ। ଦେଖ ପିଲାମାନେ, ଏଠି ମୁଁ ବହୁତ ସାରା ପଏଣ୍ଟ ଲେଖିବା ପାଇଁ ଯାଉଛି। ଯୋଉଟା କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେସବୁ ମୁଁ ଲେଖିବି, ତ ସେସବୁକୁ ନୋଟ୍ ଡାଉନ୍ କରିବା ପାଇଁ ବିଲକୁଲ ବି ଭୁଲିବନି। ମୁଁ ଲେଖି ସାରିଲା ପରେ ବି ସାଇଡ୍ ଟିକେ ହେଇଯିବି, ପିଲାମାନେ ତମେ ସ୍କ୍ରିନସଟ୍ ନେବା ପାଇଁ ଚାହିଁଲେ ବି ନେଇପାରିବ। ନେକ୍ସଟ ଆସିବ ଖଣ୍ଡାଧାର। ଖଣ୍ଡାଧାର ୱାଟରଫଲ୍ର ହାଇଟ୍ କେତେ? 244 ମିଟର। ଆଉ ତମେ ବହୁତ ପରିଚିତ ଥିବ ଖଣ୍ଡାଧାର ୱାଟରଫଲ୍ ସହିତ। କ'ଣ ପାଇଁ ନା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ସେଣ୍ଟର ଯେଉଁଠି ଅଛି ବଣେଇରେ, ସେଇଠୁ କିଛି ଦୂରରେ ହିଁ ଅଛି ଆମର କ'ଣ ଇଏ ହେଲା ଖଣ୍ଡାଧାର ୱାଟରଫଲ୍, 244 ମିଟର। ଆଉ ଇଏ ହେଉଛି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍। ଓଡ଼ିଶାର ପ୍ରଥମ ହାଇଏଷ୍ଟ ୱାଟରଫଲ୍ ହେଉଛି ଆମର ବରେହି ପାଣି। ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ହେଉଛି ଆମର କ'ଣ? ଖଣ୍ଡାଧାର। ଏତିକି ବୁଝିପାରିଲ ପିଲାମାନେ? ଇଏ ଆମର କୋଉଠି ଅଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ବଣେଇଟା ଆମର କୋଉଠି ଆସିବ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଆସିବ। ନେକ୍ସଟ ଆସିବ ଦେଖ ପ୍ରଧାନ ପାଟ। ପ୍ରଧାନ ପାଟ ମହୋତ୍ସବ ବି ହୁଏ। ପ୍ରଧାନ ପାଟ ଆମର କୋଉଠି ଅଛି? ଇଏ ଆମର ଅଛି ଦେଓଗଡ଼ ଡିଷ୍ଟ୍ରିକ୍ଟ। ଦେବଗଡ଼ ଡିଷ୍ଟ୍ରିକ୍ଟ ତମେ ଜାଣିଥିବ, ଦେଓଗଡ଼ ବା ଦେବଗଡ଼ ବୋଲି କୁହାଯାଏ, ଯେଉଁଟାକି ଆମର ଏଗେନ୍ ଓଡ଼ିଶାରେ ଅଛି। ତ ଇଏ ସବୁ ରହିଲା ଓଡ଼ିଶାର ଆମର ଚାରିଟି ୱାଟରଫଲ୍, ଯାହା ବିଷୟରେ ଆମେ ଜାଣିଲେ, କେଉଁ ରିଭରରେ ଅଛି, କେମିତି କ'ଣ ଅଛି। ଆଉ ଏଇ ସବୁ ଭିତରୁ ହାଇଏଷ୍ଟ ହେଉଛି ବରେହି ପାଣି, ସେକେଣ୍ଡ ହାଇଏଷ୍ଟ ହେଉଛି ଖଣ୍ଡାଧାର। ନେକ୍ସଟ ଆସିବା ଇଣ୍ଡିଆ। ଏଠି ଆମେ ଦେଖିଦେବା ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍। ତ ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍, ସବୁଠୁ ବଡ଼ ଆମର କ'ଣ, ଯାହାର କି ହାଇଟ୍ ହେଉଛି 455 ମିଟର, ସିଏ ହେଉଛି ଆମର କ'ଣ? ତାର ନାଁ ହେଉଛି କୁଞ୍ଚିକଲ ୱାଟରଫଲ୍। ତ ଏକ୍ଜାମରେ ଓଡ଼ିଶା ଆଉ ଇଣ୍ଡିଆ ବି ପଚାରିପାରେ। ତ କୁଞ୍ଚିକଲ ୱାଟରଫଲ୍ ଇଏ ଆମର ଅଛି ବାରାହି ନଦୀରେ, ବାରାହି ବା ବାରାଚି ରିଭର ବୋଲି କୁହାଯାଏ। ଆଉ ଇଏ ଆମର କୋଉଠି ଅଛି? ଇଏ ଆମର ଷ୍ଟେଟ୍ରେ ଅଛି। କୋଉଠି? କର୍ଣ୍ଣାଟକରେ ଅଛି। ତ ଇଏ ହେଲା ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍। ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ କ'ଣ? ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଏଗେନ୍ ପୁଣି ଆଉଥରେ ଆନ୍ସର ଆସିବ ଆମର କ'ଣ? ବରେହି ପାଣି। ତ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ହେଉଛି ଓଡ଼ିଶାର ସବୁଠୁ ହାଇଏଷ୍ଟ ୱାଟରଫଲ୍, ଯାହାର ନାଁ ହେଲା ବରେହି ପାଣି। ତ ଇଏ ଗୋଟେ ମନେ ରଖିଥିବ ଏଇ ଦୁଇଟା ପଏଣ୍ଟ। ଇଏ ହେଲା ଇଣ୍ଡିଆର ଫାର୍ଷ୍ଟ ଆଉ ସେକେଣ୍ଡ, ଇଏ ହେଲା ଓଡ଼ିଶାର ଫାର୍ଷ୍ଟ ଆଉ ସେକେଣ୍ଡ। ଆଉ ବାକି ସବୁ ୱାଟରଫଲ୍ ବିଷୟରେ ଆମେ ପଢ଼ିଲେ। ତ ପ୍ରଥମ କ୍ୱେଶ୍ଚିନ୍ ଯାହାକି ଆମର ଥିଲା ୱାଟରଫଲ୍ ବିଷୟରେ ଓଡ଼ିଶା ଆଉ ଇଣ୍ଡିଆର, ଆମେ ସବୁ କିଛି କମ୍ପ୍ଲିଟ୍ କରିଦେଲେ। ଏଇଟାକୁ ମନେ ରଖିବ। ଇଏ ଥିଲା ଆମର ପ୍ରଥମ କ୍ୱେଶ୍ଚିନ୍ ପୋଷ୍ଟ ବଟମ୍। ନେକ୍ସଟ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ସେକେଣ୍ଡ କ୍ୱେଶ୍ଚିନ୍ ଆମର ଦିଆହେଇଛି, When did Jawaharlal Nehru become the Prime Minister of India? ଦେଖ, ପ୍ରାଇମ୍ ମିନିଷ୍ଟର ଅଫ୍ ପ୍ରେସିଡେଣ୍ଟ ଗୋଟେ ଏମିତି ଟପିକ୍ ଯେଉଁଟାକି ରିପିଟେଡଲି ଏକ୍ଜାମ୍ରେ ପଚାରେ। ତ OSAP IRB ଟାଇମ୍ରେ ଯେତେବେଳେ ମୁଁ ଭିଡ଼ିଓ ବନେଇଥିଲି, ସେତେବେଳେ ଆମର ପ୍ରାଇମ୍ ମିନିଷ୍ଟର ଅଫ୍ ପ୍ରେସିଡେଣ୍ଟ କହିକି ଗୋଟେ ଆମର ଭିଡ଼ିଓ ଅଛି, ତୁମେ ସେଇଟାକୁ ଦେଖିପାରିବ। ସେଇଠି ଡିଟେଲ୍ ପଢ଼ା ହେଇଛି, କେତେ ମସିହାରେ କ'ଣ ଥିଲା, ତାଙ୍କ ଇମ୍ପୋର୍ଟାନ୍ସ କ'ଣ, କିଏ କାହା ପରେ ଆସିଲେ, ଟୋଟାଲ୍ ଲିଷ୍ଟ ସେଇଠି ଆଭେଲେବଲ୍ ଅଛି। PDF ମଧ୍ୟ ଟେଲିଗ୍ରାମରେ ଅଛି। ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆମ ଟେଲିଗ୍ରାମର ନାଁ, ତ ସେଇଠି ତୁମେ ଜଏନ୍ କରିପାରିବ ଭିଡ଼ିଓ ଆଉ PDF ପାଇଁ ହେଲା। ତ ଇଏ ରହିଲା ଆମର second question, When did Jawaharlal Nehru, ଆମର ପଣ୍ଡିତ ଜବାହରଲାଲ ନେହେରୁ become the Prime Minister of India? ଇଏ ରହିଲେ ଆମର ଜବାହରଲାଲ ନେହେରୁ। ଇଏ ଆମର ପ୍ରାଇମ୍ ମିନିଷ୍ଟର କେବେ ହେଇଥିଲେ? ଦେଶ ଯେବେ ସ୍ୱାଧୀନ ହେଲା, ଆମର ଯେଉଁ 15th of August, 15 August ଦେଶ ସ୍ୱାଧୀନ ହେଲା 1947ରେ, ସେବେଠୁ ପ୍ରାଇମ୍ ମିନିଷ୍ଟର ପଦ ଆରମ୍ଭ ହେଲା। ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ମନେ ରଖିବ କି 15 ଅଗଷ୍ଟ 1947 ଯେବେଠୁ ଦେଶ ସ୍ୱାଧୀନ ହେଲା, ସେବେଠୁ ପ୍ରାଇମ୍ ମିନିଷ୍ଟର ପଦ ଷ୍ଟାର୍ଟ ହେଲା। କିନ୍ତୁ ପ୍ରେସିଡେଣ୍ଟର ପଦ କେବେଠୁ ଷ୍ଟାର୍ଟ ହେଲା? ଆମର ଯେବେଠୁ ଆମର କ'ଣ ହେଲା, ସମ୍ବିଧାନ ଲାଗୁ ହେଲା, ଯେଉଁଟାକି ଆମେ କହିପାରିବା 26 ଜାନୁଆରୀ 1950, ସେବେଠୁ ଆମର ପ୍ରେସିଡେଣ୍ଟ ପଦ ଲାଗୁ ହେଲା। ତ ପ୍ରଥମେ ପ୍ରାଇମ୍ ମିନିଷ୍ଟର ପଦ ଆସିଥିଲା 15 ଅଗଷ୍ଟ 1947ରୁ। ସବୁଠୁ ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଆମ ଦେଶର କିଏ ଥିଲେ? ସିଏ ଥିଲେ ଆମର ପଣ୍ଡିତ ଜବାହରଲାଲ ନେହେରୁ, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ଆମର ଯେଉଁଟାକି ଇଣ୍ଟେରିମ୍ ଗଭର୍ଣ୍ଣମେଣ୍ଟରେ ବି ପ୍ରାଇମ୍ ମିନିଷ୍ଟର ଥିଲେ, ଦେଶ ସ୍ୱାଧୀନ ହେବା ପରେ ବି ପ୍ରଥମ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ କିଏ ହେଇଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ତ 15 ଅଗଷ୍ଟ 1947ରୁ 27 ମେ କେତେ ପର୍ଯ୍ୟନ୍ତ? 27 ମେ 1964, ଯେଉଁଟାକି ଟୋଟାଲ 16 ବର୍ଷ, 16 ଇୟର୍ ଆଉ କେତେ ଦିନ, ସେ ଦିନଟା ଛାଡ଼ିଦିଅ, ଖାଲି ମନେ ରଖ 16 ବର୍ଷ ପାଇଁ ସିଏ ଆମର କ'ଣ ଥିଲେ? ପ୍ରାଇମ୍ ମିନିଷ୍ଟର ପଦରେ ଥିଲେ। ତ ପ୍ରାଇମ୍ ମିନିଷ୍ଟର ତ ନ୍ୟାଚୁରାଲି ତାଙ୍କର ଟାଇମ୍ ପିରିୟଡ଼ କେତେ ଥାଏ? 5 ବର୍ଷ। ଇଏ 16 ବର୍ଷ, ମାନେ 5, 5, 10, 5, 15, ତିନି ଥର କଣ୍ଟିନ୍ୟୁଅସଲି ରହିଥିଲେ। ଆଉ ବି ରହିଥାନ୍ତେ, କିନ୍ତୁ ତାଙ୍କର ହାର୍ଟ ଆଟାକ୍ରେ ଡେଥ୍ ହେଇଗଲା। ତ ଇଏ ଆମର କ'ଣ ହେଲେ? ଲଙ୍ଗେଷ୍ଟ ସର୍ଭିଂ ପ୍ରାଇମ୍ ମିନିଷ୍ଟର। ଇଏ ସବୁଠୁ ଅଧିକା ଟାଇମ୍ ପାଇଁ ସର୍ଭ କରିଥିଲେ। ତା ସହିତ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଆମର କିଏ? ପଣ୍ଡିତ ଜବାହରଲାଲ ନେହେରୁ। ଇଏ ଆମର କ'ଣ କରିଥିଲେ? ଇଏ ଗୋଟେ ସ୍ପିଚ୍ ଦେଇଥିଲେ 15 ଅଗଷ୍ଟ ଦିନ ରାତିରେ, ଯୋଉଟାକି ଯଦି ଏଇଠି ଆମେ ଆନ୍ସର ଦେଖିବା, ଆନ୍ସର କ'ଣ ହେଇଯିବ? 1947 ହେଲା। ଏବେଠୁ ସିଏ ପ୍ରାଇମ୍ ମିନିଷ୍ଟର ହେଇଥିଲେ। When did ପଚାରିଛି, ମାନେ କେବେଠାରୁ? 1947ରୁ ସେ ପ୍ରଥମ ପ୍ରାଇମ୍ ମିନିଷ୍ଟର ହେଇଥିଲେ। ସେ ଗୋଟେ ସ୍ପିଚ୍ ଦେଇଥିଲେ, ତାହାର ନାଁ ହେଉଛି ଟ୍ରାଏଷ୍ଟ ୱିଥ୍ ଡେଷ୍ଟିନି। ଏଇଟା ତମର ମେ ବି ଫରେଷ୍ଟର ଫରେଷ୍ଟ ଗାର୍ଡରେ ପଚାରିଥିଲା କି ଟ୍ରାଏଷ୍ଟ ୱିଥ୍ ଡେଷ୍ଟିନି, ଏଇଟା ଆମର ଗୋଟେ ସ୍ପିଚ୍ ଥିଲା ଯୋଉଟାକି ଆମର କିଏ ଦେଇଥିଲେ? ଜବାହରଲାଲ ନେହେରୁ ଦେଇଥିଲେ, ଯେବେ ଆମ ଦେଶ ସ୍ୱାଧୀନ ହେବାର ଥିଲା। 14 ଅଗଷ୍ଟ ଦିନ ରାତିରେ, ରାତି 12ଟା ପରେ 15 ଅଗଷ୍ଟ ଯେତେବେଳେ ହେଇଯାଇଥିଲା, ସେତେବେଳେ ସିଏ ପ୍ରଥମ ଦେଇଥିଲେ ଏଇ ସ୍ପିଚ୍, ଯାହାକୁ କୁହାଯାଏ ଟ୍ରାଏଷ୍ଟ ୱିଥ୍ ଡେଷ୍ଟିନି। ଆଉ ତମର 15 ଅଗଷ୍ଟରେ ପ୍ରଥମ ଫ୍ଲାଗ ହୋଷ୍ଟ କରିଥିଲେ ଲାଲକିଲ୍ଲାରୁ, ଫ୍ଲାଗ ହୋଷ୍ଟ କରିଥିଲେ ପ୍ରଧାନମନ୍ତ୍ରୀ ଇଏ ଥିଲେ, ଯିଏକି ଥିଲେ ଜବାହରଲାଲ ନେହେରୁ। ତାପରେ ତମେ ଜାଣିଥିବ 1929ର ଯେଉଁ ତମର ଥିଲା କ'ଣ? ଲାହୋର ସେସନ୍। ଏଇ ଲାହୋର ସେସନ୍ ଯେଉଁ କଂଗ୍ରେସର ଥିଲା, ଏଇ କଂଗ୍ରେସର ଲାହୋର ସେସନରେ ସେ ପ୍ରଥମ ଥର ପାଇଁ କ'ଣ କରିଥିଲେ? ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସର ଡିମାଣ୍ଡ ଦେଇଥିଲେ। ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ନେକ୍ସଟ ପଏଣ୍ଟ ତାଙ୍କ ବିଷୟରେ କ'ଣ ଆସିବ? ଇଏ ଗୋଟେ ଆମର ସ୍ଲୋଗାନ ଦେଇଥିଲେ, ଆରାମ ହାରାମ ହେ। କ'ଣ କହିଥିଲେ? ଆରାମ ହାରାମ ହେ। ଆରାମ ହାରାମ ହେ ବୋଲି ସ୍ଲୋଗାନ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇନଥିଲେ। କିଏ ଦେଇଥିଲେ? ଜବାହରଲାଲ ନେହେରୁ ଦେଇଥିଲେ। ତାଙ୍କର କ୍ରିମେଟୋରିୟମ ବା ସମାଧି ସ୍ଥଳର ନାଁ କ'ଣ? ତାଙ୍କର କ୍ରିମେଟୋରିୟମର ନାଁ ହେଉଛି ଶାନ୍ତିବନ। କ'ଣ? ଶାନ୍ତିବନ। ସେ କୋଉଠି ଜନ୍ମ ହେଇଥିଲେ? ସେ ପ୍ରୟାଗରାଜ, ଆହ୍ଲାବାଦ, ଉତ୍ତରପ୍ରଦେଶରେ ଜନ୍ମ ହୋଇଥିଲେ। ଉତ୍ତରପ୍ରଦେଶରେ। ତାଙ୍କ ବର୍ଥଡେ ହେଉଛି 14th of November, ଯାହାକୁ ଆମେ ସେଲିବ୍ରେଟ୍ କରୁ କ'ଣ? ଚିଲଡ୍ରେନ୍ସ ଡେ ହିସାବରେ। ତାଙ୍କ ବର୍ଥଡେକୁ ଆମେ ସେଲିବ୍ରେଟ୍ କରୁ କ'ଣ? ଚିଲଡ୍ରେନ୍ସ ଡେ ହିସାବରେ। ତ ଇଏ ରହିଲେ ଆମର ଜବାହରଲାଲ ନେହେରୁ। ଆଉ ତା ସହିତ ଇଏ ଇଣ୍ଡିଆର ପ୍ରଥମ ଫରେନ୍ ଆଫେୟାର୍ସ ମିନିଷ୍ଟର ମଧ୍ୟ ଥିଲେ। ଫରେନ୍ ଆଫେୟାର୍ସ ମିନିଷ୍ଟର ମାନେ କ'ଣ? ବୈଦେଶିକ ମନ୍ତ୍ରୀ। ବୈଦେଶିକ ମନ୍ତ୍ରୀ ଥିଲେ କେଉଁ ପ୍ରାଇମ୍ ମିନିଷ୍ଟର ଟାଇମ୍ରେ? ସେ ନିଜେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସେ ପ୍ରାଇମ୍ ମିନିଷ୍ଟର ଥିବା ସାଙ୍ଗେ ସାଙ୍ଗେ କ'ଣ ଥିଲେ? ଫରେନ୍ ଆଫେୟାର୍ସ ନାହିଁ, ସରି, ଆମେ କହିପାରିବା, ହଁ, ଫରେନ୍ ଆଫେୟାର କହିପାରିବା, ବୈଦେଶିକ ମନ୍ତ୍ରୀ ଥିଲେ ଆମର। ବୈଦେଶିକ ମନ୍ତ୍ରୀ ଯେମିତି ଏସ୍ ଜୟଶଙ୍କର ଅଛନ୍ତି, ସେ ସେମିତି ଟାଇପ୍ର ଥିଲେ। ନେକ୍ସଟ ଆସିବେ, ତାଙ୍କର ଯିଏ ଝିଅ ଥିଲେ ଇନ୍ଦିରା ଗାନ୍ଧୀ, ସେ ଥିଲେ ଆମ ଦେଶର ପ୍ରଥମ ଫିମେଲ୍ ପ୍ରାଇମ୍ ମିନିଷ୍ଟର। ଆଉ କ'ଣ ପଏଣ୍ଟସ୍ ଆସିବ? ତାଙ୍କ ବହି ଆସିବ Glimpses of World History। Glimpses of World History, ଇଏ ଗୋଟେ ବହି ଆସିବ। ନେକ୍ସଟ ଆସିବ ଆଉ କ'ଣ ବହି ଆସିବ ତାଙ୍କର? ଏନ୍ ଅଟୋବାୟୋଗ୍ରାଫି, ଇଏ ଗୋଟେ ବହି ଆସିବ। ତାପରେ ଆସିବ Letters from a father to his daughter। ତାଙ୍କ ଝିଅ ପାଇଁ ସେ ଲେଖିଥିଲେ, ଫାଦର ଟୁ his daughter. ତାଙ୍କ ଝିଅ ଇନ୍ଦିରା ଗାନ୍ଧୀ ଥିଲେ, ତାଙ୍କ ପାଇଁ ସିଏ ଲେଖିଥିଲେ। ତାଙ୍କ ଭଉଣୀ ଥିଲେ ବିଜୟଲକ୍ଷ୍ମୀ ପଣ୍ଡିତ, ଯିଏକି ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆ ତରଫରୁ ହେଲା। ତାପରେ ଆସିବ କ'ଣ? ଗ୍ଲିମ୍ସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି ସରିଲା। ତାପରେ ଆସିବ ଡିସ୍କଭରି ଅଫ୍ ଇଣ୍ଡିଆ। ତାଙ୍କର ଆଉ ଗୋଟେ ବହି ଆସିବ ଡିସ୍କଭରି ଅଫ୍ ଇଣ୍ଡିଆ। ଏଇସବୁ ବହି ଆମର କିଏ ଲେଖିଥିଲେ? ଜବାହରଲାଲ ନେହେରୁ ଲେଖିଥିଲେ। ତ ଏଇ ସବୁକୁ ଟିକେ ମନେ ରଖିବ। ଇଏ ଥିଲା ଆମର ସେକେଣ୍ଡ କ୍ୱେଶ୍ଚିନ୍ ପୋଷ୍ଟମର୍ଟମ, ଯେଉଁଟାକି ମୁଁ ଟୋଟାଲ ଲେଖିଦେଇଛି, ସାଇଡ୍ ବି ହେଇଗଲେ ତୁମେ ସ୍କ୍ରିନସଟ୍ ନେଇପାରିବ। ଏବେ ଆସିବ ଆମର ଥର୍ଡ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି? In which year Konidela Chiranjeevi, May be ଏମିତି ପଢ଼ାଯାଏ, ମୁଁ ଜାଣିନି ସାଉଥରେ କ'ଣ ଆସିବ ତାଙ୍କ ନାଁଟା। ତ ଚିରଞ୍ଜୀବୀ ଇଏ ଆମର କିଏ? ଇଏ ହେଉଛନ୍ତି ମେଗା ଷ୍ଟାର। ସାଉଥର ଆମର ତାଙ୍କୁ କ'ଣ କୁହାଯାଏ? ମେଗା ଷ୍ଟାର ବୋଲି କୁହାଯାଏ। ସୁପରଷ୍ଟାର ବା ମେଗା ଷ୍ଟାରର ଉପାଧି କାହାକୁ ଦିଆଯାଇଛି? ଚିରଞ୍ଜୀବୀଙ୍କୁ ଦିଆଯାଇଛି। ତ ରିସେଣ୍ଟଲି ଦେଖ, ପଦ୍ମ ବିଭୂଷଣ ଆୱାର୍ଡ ଦିଆହେଇଛି ତାଙ୍କୁ। କିଏ ଦେଇଛନ୍ତି? ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। କେବେ? 2024 ମସିହାରେ। ପଦ୍ମ ଆୱାର୍ଡସ୍ 2024, ଯେଉଁଟାକି ଆଗଥର ଗଲା ହେଲା। ତ ପଦ୍ମ ଆୱାର୍ଡସରୁ ପଦ୍ମ ବିଭୂଷଣ ଆୱାର୍ଡ ତାଙ୍କୁ ଦିଆଯାଇଛି 2024ରେ। ତାଙ୍କର ନାଁ କ'ଣ? In the fields of art। କେଉଁ ଫିଲ୍ଡରେ ଦିଆଯାଇଛି? ଆର୍ଟ। ଆର୍ଟ ଫିଲ୍ଡରେ ଦିଆହେଇଛି, 2024ରେ ଦିଆହେଇଛି। କିଏ ଦେଇଛନ୍ତି? ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। କିଏ ଦେଇଛନ୍ତି? ଦ୍ରୌପଦୀ ମୁର୍ମୁ ଦେଇଛନ୍ତି। ଆଉ ଏଇଠି କେଉଁ ଫିଲ୍ଡ ଦିଆଯାଇଛି? ଆର୍ଟ ଫିଲ୍ଡରେ। ପପୁଲାର ଆକ୍ଟର ଆଣ୍ଡ ହ୍ୟୁମାନିଟେରିଆନ। ସେ ଜଣେ ପପୁଲାର ଆକ୍ଟର। କେଉଁ ଇଣ୍ଡଷ୍ଟ୍ରିର? ତେଲୁଗୁ ଇଣ୍ଡଷ୍ଟ୍ରି, ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଇଏ ହେଉଛନ୍ତି ଜଣେ ପପୁଲାର ଷ୍ଟାର। ତା ସହିତ ସିଏ ହେଉଛନ୍ତି ଜଣେ ବହୁତ ଫାଇନେଷ୍ଟ ଡାନ୍ସର। ଇଏ ଜଣେ ଡାନ୍ସର ମଧ୍ୟ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର। ତାଙ୍କୁ ମେଗା ଷ୍ଟାର ବୋଲି କୁହାଯାଏ। ତ ଏଇଠି କ୍ୱେଶ୍ଚିନ୍ ପଚାରିଛି, ତାଙ୍କୁ କେବେ ପଦ୍ମ ବିଭୂଷଣ ଆୱାର୍ଡ ଦିଆହେଇଛି? ଇଏ ହେଲେ ଚିରଞ୍ଜୀବୀ, ସମସ୍ତେ ଜାଣିଥିବ। ତାଙ୍କୁ 2024ରେ ପଦ୍ମ ବିଭୂଷଣ ଦିଆହେଇଛି। ଆଚ୍ଛା, ତମମାନଙ୍କ ପାଇଁ ମୋର କ୍ୱେଶ୍ଚିନ୍ ରହିଲା, ମୁଁ ତ କରେଣ୍ଟ ଆଫେୟାର କ୍ଲାସ୍ କରିଛି, ତମେ ମୋତେ ଏଇଠି ବତେଇବ କି 2024ରେ, ଏବେ ତ 25ରେ ବି ଦିଆହେଇଛି, 2024ରେ ଟୋଟାଲ ଟୋଟାଲ ଆମର କେତେଟା ପଦ୍ମ ଆୱାର୍ଡସ୍ ଦିଆହେଇଛି? ମୁଁ ଟ୍ରିକ୍ ସହିତ ବତେଇଥିଲି। ତ ଟୋଟାଲ ପଦ୍ମ ଆୱାର୍ଡସ୍ କେତେଟା ଦିଆହେଇଛି ବତେଇବ। ସେଇଠି ପଦ୍ମ ବିଭୂଷଣ କେତେଟା, ପଦ୍ମଭୂଷଣ କେତେଟା ଆଉ ପଦ୍ମଶ୍ରୀ କେତେଟା। ଟୋଟାଲ ତମେ ମୋତେ ଏଇ ନମ୍ବରଟାକୁ ଲେଖିକି ମେନସନ୍ କରିବ କମେଣ୍ଟ ସେକ୍ସନରେ କି କ'ଣ ହେବ, କେତେଟା ଆୱାର୍ଡ଼ 2024ରେ ଦିଆହେଇଛି। ତ 2024ରେ ତାଙ୍କୁ କ'ଣ ଦିଆଗଲା? ପଦ୍ମ ବିଭୂଷଣ। ପଦ୍ମ କ୍ୟାଟେଗୋରୀର ସବୁଠୁ ହାଇଏଷ୍ଟ ଆୱାର୍ଡ଼ ପଦ୍ମ ବିଭୂଷଣ, ତାପରେ ଭୂଷଣ, ତାପରେ ପଦ୍ମଶ୍ରୀ। ତ ପଦ୍ମ ବିଭୂଷଣ ଯେଉଁଟାକି ହାଇଏଷ୍ଟ ଆୱାର୍ଡ଼ ପଦ୍ମ କ୍ୟାଟେଗୋରୀର, ତାଙ୍କୁ ମିଳିଛି 2024ରେ। ସେମିତି 2006 ମସିହାରେ ଦେଖ, 6 4 24, 6 4 24, ତ 6 ମନେ ରଖିପାରିବ। 6ରେ ତାଙ୍କୁ କ'ଣ ମିଳିଛି? 2006ରେ ତାଙ୍କୁ ମିଳିଛି ପଦ୍ମଭୂଷଣ। କ'ଣ ମିଳିଛି? ପଦ୍ମଭୂଷଣ ଆୱାର୍ଡ଼ ମିଳିଛି, ପଦ୍ମଶ୍ରୀ ମିଳିନି, ପଦ୍ମଭୂଷଣ। ଆଉ 2024ରେ ପଦ୍ମ ବିଭୂଷଣ। ଇଏ ହେଉଛନ୍ତି ସାଉଥର ମେଗାଷ୍ଟାର, ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ରିଲେଟେଡ୍ ଜଣେ ଡାନ୍ସର। ତାଙ୍କୁ ଆର୍ଟ ଫିଲ୍ଡରେ, ତାଙ୍କୁ କଳା ଫିଲ୍ଡରେ ତାଙ୍କୁ କ'ଣ ମିଳିଛି? ତାଙ୍କୁ ମିଳିଛି ଏଇ ଆୱାର୍ଡ଼ଟା। ତ ମନେ ରଖିବ, ଏଇଠି ଦେଖ ଦିଆ ବି ହେଇଛି ଆର୍ଟସ। ତ ଇଏ ରହିଲା ଆମର ଥର୍ଡ କ୍ୱେଶ୍ଚିନ୍। ବୁଝିପାରିଲ ପିଲାମାନେ? ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର କ'ଣ ଦିଆହେଇଛି? ତମେ ଜାଣିଥିବ କି ରିପବ୍ଲିକ ଡେ ଦିନ ଆମର ଦିଆଯାଏ, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଆନାଉନ୍ସ କରନ୍ତି, ପରେ ତାପରେ ରାଷ୍ଟ୍ରପତି ଭବନରେ ଆମର କ'ଣ ଦିଆଯାଏ? ତମର ମାର୍ଚ୍ଚ ଏପ୍ରିଲ ଟାଇମ୍ରେ ଏଇ ଆୱାର୍ଡ଼ ସବୁ ଦିଆଯାଏ। ନେକ୍ସଟ ଦିଆହେଇଛି, which country was the runner up? Runner up ମାନେ କ'ଣ? ସେକେଣ୍ଡ। ରନର ଅପ୍ ମାନେ ଜଣେ ଫାଇନାଲିଷ୍ଟ ଥାଏ, ଯିଏ ଫାଇନାଲ ଯାଏ, ତା ପ୍ରତିଦ୍ୱନ୍ଦ୍ୱୀ ଯିଏ ଥାଏ, ଯିଏ ହାରିଯାଏ ଫାଇନାଲରେ, ତାକୁ କୁହାଯାଏ ରନର ଅପ୍ ଟିମ୍। ତ ଏଇଠି ଦିଆହେଇଛି, which country was the runner up, ମାନେ ହାରିଛି କିଏ ଫାଇନାଲରେ ପଚାରିଛି। ଇନ୍ the 2024, ଇଏ କରେଣ୍ଟ ଆଫେୟାରର question, 2024 SAFF Women's Championship। ଆଚ୍ଛା ପିଲାମାନେ, ସାଫ୍ କ'ଣ? ଓମେନ୍ସ ମାନେ ଝିଅମାନଙ୍କ, ମହିଳାମାନଙ୍କ କ୍ଷେତ୍ରରେ। ସାଫ୍ ମାନେ କ'ଣ? South Asian Football Federation. ସାଫ୍ର full form କ'ଣ? South Asian Football Federation. ତ ସାଉଥ ଏସିଆର ଯେତିକି ବି କଣ୍ଟ୍ରି ସବୁ ରହିଲା, ସେମାନଙ୍କ ଭିତରେ ଏଇଟା ହୁଏ ଫୁଟବଲର ଗୋଟେ କମ୍ପିଟିସନ୍। ଏଇଟା କାହା ପାଇଁ ହୁଏ? ଫୁଟବଲ ପାଇଁ ହୁଏ। ଫୁଟବଲ ଫେଡେରେସନ୍ ଏଇଟା ସାଫ୍, ଯିଏକି ଅର୍ଗାନାଇଜ କରେ, ଯେମିତି ICC ହେଲା, BCCI ହେଲା, ସେମିତି ଇଏ ଫୁଟବଲ ହେଲା ସାଫ୍, ସାଉଥ ଏସିଆନ୍ ଫୁଟବଲ ଫେଡେରେସନ୍। ତ ଇଏ ଆମର କ'ଣ କରେ? ପ୍ରତ୍ୟେକ 2 ବର୍ଷରେ ଥରେ, 2 ବର୍ଷରେ ମେ ବି, 2 ବର୍ଷରେ ଥରେ ଆମର କ'ଣ କରେ? ଇଏ ଓମେନ୍ସ ଆଉ ମେନ୍ସ ଚାମ୍ପିଅନସିପ୍ କରିଥାଏ। ଅଣ୍ଡର 19, ଅଣ୍ଡର 20, ଅଣ୍ଡର 17 ଏମିତି କାଟାଗୋରୀରେ ହେଇଥାଏ। ତ ଏଇ ଯେଉଁ ଏଥରର ହେଇଥିଲା 2024ରେ, ଓମେନ୍ସ କାଟାଗୋରୀରେ ଆମର କିଏ କିଏ ଫାଇନାଲରେ ଯାଇଥିଲେ? ନେପାଳ ଆଉ ବାଂଲାଦେଶ। କିଏ କିଏ ଯାଇଥିଲେ? ନେପାଳ ଭର୍ସେସ୍ ବାଂଲାଦେଶ। ୟାଙ୍କର ଫାଇନାଲ ମ୍ୟାଚ୍ ଆମର ଫୁଟବଲର ହେଇଥିଲା। ଆଉ ଏଇ ମ୍ୟାଚ୍ରେ ବର୍ତ୍ତମାନ କିଏ ଜିତି ଯାଇଛି? ସିଏ ଜିତି ଯାଇଛି ଆମର ବାଂଲାଦେଶ। ତ ରନର୍ସ ଅଫ୍ ଟିମ୍ କିଏ ଆସିବ? ସିଏ ଆସିବ ନେପାଳ। କରେକ୍ଟ ଆନ୍ସର ହବ। ଏଇଠି ଜିତିଛି କିଏ ପଚାରିନି, ରନର ଅଫ୍ କିଏ ଅଛି ପଚାରିଛି। ତ ଇଏ ଆସିବ ନେପାଳ। ଆଚ୍ଛା, ବାଂଲାଦେଶର ଏଇଟା କେତେ ନମ୍ବର ଟାଇଟେଲ? ଇଏ ହେଉଛି ତାର ସେକେଣ୍ଡ ଟାଇଟେଲ। ମାନେ ବାଂଲାଦେଶ ଆଗରୁ ବି ଥରେ ଜିତିଛି। କେବେ? 2022ରେ। 2022ରେ ଥରେ ଜିତିଛି ଆଉ 2024ରେ, ଟୋଟାଲ ଦୁଇଟା ଟାଇଟେଲ ହେଇଗଲା। ଆଚ୍ଛା, ଏଇ ଯେଉଁ ଚାମ୍ପିଅନସିପ୍, ଇଏ ଆମର ସବୁଠୁ ଅଧିକା, ଏଇଟା କେତେ ନମ୍ବର ଏଡିସନ୍? ଇଏ ହେଉଛି ସେଭେନ୍ଥ ଏଡିସନ୍, 7 ନମ୍ବର ଏଡିସନ୍ ଆମର ହେଇଛି, ଯେଉଁଥିରେ କି ଦୁଇଥର ଜିତିଲା ଆମର କିଏ? ବାଂଲାଦେଶ। ବାକି ପାଞ୍ଚଟା ଟାଇମ୍ କିଏ ଜିତିଛି? ବାକି ଫାଇଭ୍ ଟାଇମ୍ସ ଆମର କିଏ ଜିତିଛି? ଇଣ୍ଡିଆ। ତ ଇଣ୍ଡିଆ ଆମର ସବୁଠୁ ଅଧିକା ମୋଷ୍ଟ ଟାଇଟେଲ୍ କିଏ ଜିତିଛି? ଇଣ୍ଡିଆ। ଇଣ୍ଡିଆ ଆମର ସାତଟା ଏଡିସନ୍ ଭିତରୁ ପାଞ୍ଚଟା ତ ଇଣ୍ଡିଆ ଜିତିଛି। ପ୍ରଥମରୁ ଯେଉଁ ଏଡିସନ୍ 2010, 2012, 2014, 2016, 2019 ଏମିତି କରିକି। ଆଉ 2022ରଟା ଜିତିଛି ବାଂଲାଦେଶ, 2024 ଜିତିଛି ଆମର କିଏ? ସିଏ ବି ବାଂଲାଦେଶ। ତ ଏଇଟାକୁ ମନେ ରଖିଥିବ, କାହାକୁ ହରେଇକି? ନେପାଳକୁ ହରେଇକି। ଏଇଟା କେତେ ନମ୍ବର ଏଡିସନ୍ ଥିଲା? Seventh number. ଏଇଟା ଆମର ହୋଷ୍ଟ କିଏ କରୁଥିଲା? ଏଇ କୋଉ କଣ୍ଟ୍ରିଟା ଆମର ହୋଷ୍ଟ କରୁଥିଲା ଏଇ ମ୍ୟାଚ୍କୁ? ତ ଏଇଟାକୁ ହୋଷ୍ଟ କରୁଥିଲା ଆମର ନେପାଳ। ନେପାଳର କାଠମାଣ୍ଡୁ ଯେଉଁଟାକି କ୍ୟାପିଟାଲ, ସେଇ ଜାଗାରେ ହେଉଥିଲା ଏଇ ମ୍ୟାଚ୍ଟା। ଏଇଟାକୁ ଗୋଟେ ମନେ ରଖିବ। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ୟା ବିଷୟରେ? ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଏଇ ଯେଉଁ ଟୋଟାଲ କେତେଟା ଟିମ୍ ଖେଳୁଥିଲେ? ସେଭେନ୍ଥ ନମ୍ବର ଏଡିସନ୍ ହେଲା, ତ ଟିମ୍ କେତେଟା ଖେଳୁଥିଲେ? ଏଠି ଟିମ୍ ବି ଆମର ସାତଟା ଟିମ୍ ଖେଳୁଥିଲେ। ଏଟାକୁ ମନେ ରଖିବ, ଟିମ୍ କେତେଟା ଖେଳୁଥିଲେ? ସାତଟା ଟିମ୍ ଖେଳୁଥିଲେ। ଇଏ ରହିଲା ଆମର 4 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, ଏତିକି ବୁଝିହେଲା? ଆଶା କରୁଛି ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ଇଏ ଦେଖ, ତାର ରହିଲା କିଛି ଇମେଜ୍। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which Indian state is home to the Karla Buddhist cave? Buddhist cave ମାନେ କ'ଣ? ବୌଦ୍ଧ ଧର୍ମ ସହିତ ରିଲେଟେଡ୍। ସିଏ ହେଉଛି ଗୋଟେ ଗୁମ୍ଫା। ଦେଖ, ଇଏ ହେଉଛି ଯେମିତି ଗୋଟେ ଗୁମ୍ଫା, ସିଏ ହେଉଛି ଗୋଟେ ଗୁମ୍ଫା। ଇଏ ହେଉଛି କାର୍ଲା କେଭ୍ସର ଇମେଜ୍। ତ ଏଇ ଗୁମ୍ଫାର ନାଁ କ'ଣ? କାର୍ଲା। ଆଉ ଇଏ କେଉଁ ଧର୍ମ ପାଇଁ ରିଲେଟେଡ୍? ବୁଦ୍ଧିଷ୍ଟ, ବୌଦ୍ଧ ଧର୍ମ ପାଇଁ ରିଲେଟେଡ୍ ହେଉଛି ଇଏ ଗୋଟେ ଗୁମ୍ଫା। ଯେମିତିକି ମୁଁ କହିବି ଖଣ୍ଡଗିରି ଆଉ ଉଦୟଗିରି ଓଡ଼ିଶାରେ ଅଛି, ସେ ଆମର କେଉଁ ଧର୍ମ ସହିତ ରିଲେଟେଡ୍? ଜୈନ ଧର୍ମ ସହିତ ରିଲେଟେଡ୍ କି ଖାରବେଳଙ୍କ ସହିତ ରିଲେଟେଡ୍। ତ ଇଏ ଆସିବ ଯେମିତି ଦେଇଛି କାର୍ଲା କେଭ୍ସ, ତ କାର୍ଲା କେଭ୍ସ ବୌଦ୍ଧ ଧର୍ମ ସହିତ ରିଲେଟେଡ୍। ଆଉ ଇଏ ଆମର କେଉଁଠି ଅଛି? ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଆଉ ବି କିଛିଟା କେଭ୍ସ ଅଛି, ଗୁମ୍ଫା, ଯେଉଁଟାକି ବୌଦ୍ଧ ଧର୍ମ ସହିତ ରିଲେଟେଡ୍। ତ ସିଏ ଆସିବ କହ୍ନେରୀ କେଭ୍। କ'ଣ ଆସିବ?
କହ୍ନେରୀ କେଭ୍ ଆସିବ, କହ୍ନେରୀ କେଭ୍ ଆସିବ। ନେକ୍ସଟ ଆସିବ ଅଜନ୍ତା, ଏଲୋରା ଆଉ ଏଲିଫେଣ୍ଟା। ଏଇସବୁ ତ ସମସ୍ତେ ଜାଣିଥିବ, ରକ୍ କଟ୍ ଆର୍କିଟେକ୍ଚର ପାଇଁ ଫେମସ୍। ତ ଅଜନ୍ତା, ଏଲୋରା, ଏଲିଫେଣ୍ଟା ଆଉ ଗୋଟେ ହେଲା କହ୍ନେରୀ କେଭ୍ସ, ଏଇସବୁ ଆଉ କାରଲା କେଭ୍ସ, ଇଏ ସବୁ ଆମର କେଉଁଠି ଅଛି? ମହାରାଷ୍ଟ୍ରରେ ଅଛି। ସେମିତି ଯଦି ଆମେ କହିବା ବିହାରରେ ଆମର କ'ଣ କ'ଣ ବୁଦ୍ଧିଷ୍ଟ କେଭ୍ ଅଛି? ତ ଗୋଟେ ଆସିବ ସତପର୍ଣ୍ଣି, ସତପର୍ଣ୍ଣି ବା ସପ୍ତପର୍ଣ୍ଣି ଆମେ କହିପାରିବା, ସତପର୍ଣ୍ଣି କେଭ୍ସ, ଯୋଉଠି ବୁଦ୍ଧିଷ୍ଟ କାଉନସିଲ୍ ମଧ୍ୟ ହେଇଥିଲା। ନେକ୍ସଟ ଆସିବ ବାରାବାର କେଭ୍ସ, ବାରାବାର କେଭ୍ସ ଇଏ ଗୋଟେ ଆସିବ। ନେକ୍ସଟ ଆସିବ ଆମର କ'ଣ? ବାଘ କେଭ୍ସ, ବାଘ କେଭ୍ସ ଯୋଉଟାକି ମଧ୍ୟପ୍ରଦେଶରେ ଅଛି। ଉଦୟଗିରି କେଭ୍ସ, ଇଏ ବି ମଧ୍ୟପ୍ରଦେଶରେ ଅଛି। ନେକ୍ସଟ ଆସିବ ଆମର କ'ଣ, ଆଉ କେଉଁ କେଭ୍ସ ଅଛି? ମହାରାଷ୍ଟ୍ର ଗଲା ଆମର, ବିହାର ଗଲା, ମଧ୍ୟପ୍ରଦେଶ ଗଲା, ଇଏ ସବୁ ବହୁତ ସାରା କେଭ୍ସ ଅଛି ଯୋଉଟାକି ଆମର ସେମିତିକି ଆମେ କହିପାରିବା ବାଦାମୀ, ବାଦାମୀ କେଭ୍ସ ଗୋଟେ ଆସିବ ଯୋଉଟାକି ଆମର କର୍ଣ୍ଣାଟକରେ ଅଛି। ଇଏ ସବୁ କେଭ୍ସ ଆମର କାହା ପାଇଁ ରିଲେଟେଡ୍? ବୌଦ୍ଧ ଧର୍ମ ସହିତ ରିଲେଟେଡ୍। ଆଉ ଓଡ଼ିଶାର ଯେଉଁ ଖଣ୍ଡଗିରି ଉଦୟଗିରି କେଭ୍ସ ହେଲା, ସେ ଜୈନ ଧର୍ମ ସହିତ ରିଲେଟେଡ୍, ଚେଦି ଡାଇନେଷ୍ଟିର ରାଜା କିଙ୍ଗ ଖାରବେଳଙ୍କ ସହିତ ରିଲେଟେଡ୍। ତ ମନେ ରଖିବ, ଏଇସବୁ କେଭ୍ସ ଆମର ବୌଦ୍ଧ ଧର୍ମ ସହିତ ରିଲେଟେଡ୍, ଗୌତମ ବୁଦ୍ଧଙ୍କ ସହିତ ରିଲେଟେଡ୍। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚନ ଆମର ଦିଆହେଇଛି, which of the following glands function as the both an endocrine and exocrine gland? ଦେଖ ପିଲାମାନେ, ଏଇଠି ଗୋଟେ ସାଇନ୍ସର କ୍ୱେଶ୍ଚନ ଆସିଲା। ଏଇଠି କ୍ୱେଶ୍ଚନ ଦିଆହେଇଛି, which of the following gland। Gland ମାନେ କ'ଣ? ଗ୍ଲାଣ୍ଡ ହେଉଛି ଆମର କିଛି ଟାଇପ୍ର ଗୋଟେ ସେଲ୍, ଏପିଥେଲିଆଲ ସେଲ୍, ଯେଉଁମାନେ କି ଗୋଟେ ମାନେ ବଡ଼ିର ଆମର ଗୋଟେ ପାର୍ଟ ସିଏ ଗ୍ଲାଣ୍ଡ, ଯିଏକି କ'ଣ କରେ? ଏକ୍ସକ୍ରିଟ୍ କରେ ଆଉ ସିକ୍ରେସନ୍ କରେ। ଗ୍ଲାଣ୍ଡର କାମ ହେଲା କ'ଣ? କିଛିଟା ଟାଇପ୍ର ସେଲ୍ ଯେଉଁମାନେ କି ସିକ୍ରେଟ୍ କରନ୍ତି। ସିକ୍ରେଟ୍ କରନ୍ତି କ'ଣ? ଆଇଦର ସେମାନେ ସିକ୍ରେଟ୍ କରିବେ ହରମୋନ୍, ହରମୋନ୍ ସିକ୍ରେଟ୍ କରିବେ, କିମ୍ବା ସିକ୍ରେଟ୍ କରିବେ କ'ଣ? ଏନଜାଇମ୍। କ'ଣ ସିକ୍ରେଟ୍ କରିବେ? ଏନଜାଇମ୍ ସିକ୍ରେଟ୍ କରିବେ। ତ ଆମର ଯେଉଁ ଗ୍ଲାଣ୍ଡ ରହିଲା, ସେ ଗ୍ଲାଣ୍ଡ ଆମର କେତେ ପ୍ରକାର ଥାଏ? ଗ୍ଲାଣ୍ଡ ଆମର ଦୁଇ ପ୍ରକାର ଥାଏ। ଗ୍ଲାଣ୍ଡ ଗୋଟେ ଆସିବ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ, ଆଉ ଗୋଟେ ଆସିବ ଆମର କ'ଣ? Endocrine gland. Exo ଆଉ ଏଣ୍ଡୋ, ଏଣ୍ଡୋ ମାନେ ଭିତରେ, ଏକ୍ସୋ ମାନେ ବାହାରେ, ଏତିକି ତ ଜଣା ପଡ଼ୁଥିବ। ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯେଉଁଟା ରହିଲା, ୟାର କ'ଣ ଇଏ ଥାଏ? ଡକ୍ଟଲେସ୍, ତାର ଡକ୍ଟ ନଥାଏ, ଡକ୍ଟ ଦ୍ୱାରା ସେମାନେ ରିଲିଜ୍ କରନ୍ତି। ତ ଡକ୍ଟଲେସ୍ ଥାଏ, ୟାର ଡକ୍ଟ ନଥାଏ। ଆଉ ଇଏ କ'ଣ ଥାଏ? ୟାର ଡକ୍ଟ ଥାଏ। ଏଇଟାକୁ ମନେ ରଖିବ। ନେକ୍ସଟ ପଏଣ୍ଟ କ'ଣ ଆସିବ? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କ'ଣ ସିକ୍ରେଟ୍ କରେ? ହରମୋନ୍। ଏଇ ଦୁଇଟା ଭିତରୁ ସେ କ'ଣ ସିକ୍ରେଟ୍ କରେ? ହରମୋନ୍ ସିକ୍ରେଟ୍ କରେ। ଯେମିତିକି ଏକ୍ଜାମ୍ପଲରେ ଆସିବ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରେ ଆମେ ଦେଖିପାରିବା କ'ଣ? ହରମୋନ୍ ଭିତରେ ଆସିବ, ଯେମିତିକି ମୁଁ କହିବି ପାନକ୍ରିଆସ୍। ପାନକ୍ରିଆସ୍ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଏଇଠି ଯଦି ଏକ୍ଜାମ୍ପଲ, ଏଇଠି ଆନ୍ସର ହେବ କ'ଣ? ପାନକ୍ରିଆସ୍, ଅଗ୍ନାଶୟ ଯାହାକୁ କୁହାଯାଏ। ତ ଅଗ୍ନାଶୟଟା ଆମର କ'ଣ ଆସିବ? ଏଇଠି ଦେଖ ଦିଆହେଇଛି, ଇଏ ଆମର ରହିଲା ଅଗ୍ନାଶୟ। ଅଗ୍ନାଶୟରେ ଏଇଠି ଦେଖ ଗଲ୍ ବ୍ଲାଡର ଅଛି, ଇଏ ଅଗ୍ନାଶୟ ରହିଲା। ତ ଅଗ୍ନାଶୟରୁ ଆମର କ'ଣ ହୁଏ? ହରମୋନ୍ ବି ସିକ୍ରେଟ୍ ହୁଏ, ଯେହେତୁ ସିଏ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଏଠି ଦେଇଛି ନା, function is both an endocrine and exocrine gland, ମାନେ ସେଇ ଗୋଟିଏ ହିଁ ବଡି ପାର୍ଟ ଯୋଉଟାକି ବୋଥ୍ ଏଣ୍ଡୋ ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡର ଏକ୍ଜାମ୍ପଲ। ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମାନେ ସିଏ ହରମୋନ୍ ସିକ୍ରେଟ୍ କରିବ, ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ମାନେ ସିଏ ଏନଜାଇମ୍ ସିକ୍ରେଟ୍ କରିବ। ତ ଇଏ ଯେତେବେଳେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହିସାବରେ କାମ କରେ, ସେ କୋଉ ହରମୋନ୍ ସିକ୍ରେଟ୍ କରେ? ଗୋଟେ ଆସିବ ଗ୍ଲୁକାଗନ୍। କ'ଣ ଆସିବ? ଗ୍ଲୁକାଗନ୍। କ'ଣ ଆସିବ? ଗ୍ଲୁକାଗନ୍। ଆଉ ଗୋଟେ କ'ଣ ହରମୋନ୍ ସିକ୍ରେଟ୍ କରେ? ଇନସୁଲିନ୍। ଇନସୁଲିନ୍, ଯାହାଦ୍ୱାରା ତୁମର ଡାଇବେଟିସ୍ କମ୍ ବେଶୀ ହେଇଥାଏ। ତ ଆଲଫା ସେଲ୍ ପ୍ରଡ୍ୟୁସ୍ କରେ ଆମର ଗ୍ଲୁକାଗନ୍, ଆଉ ବିଟା ସେଲ୍ ପ୍ରଡ୍ୟୁସ୍ କରେ ପାନକ୍ରିଆସର ଇନସୁଲିନ୍। ତ ଏଇ ଦୁଇଟାଙ୍କ ହରମୋନ୍ କିଏ ସିକ୍ରେଟ୍ କରେ? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଯାହାର ନାଁ ହେଉଛି ପାନକ୍ରିଆସ। ସେମିତି ଟାଇପ୍ର ପାନକ୍ରିଆସଟା ଗୋଟେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡର ଏକ୍ଜାମ୍ପଲ। ତ ସିଏ କ'ଣ କରିବ? ଏନଜାଇମ୍ ସିକ୍ରେଟ୍ କରିବ। କ'ଣ କରିବ? ଏନଜାଇମ୍ ସିକ୍ରେଟ୍ କରିବ। ଏଠି ଦେଖ ଡକ୍ଟ ଅଛି, ଡକ୍ଟ ଦ୍ୱାରା ସେ ଟାର୍ଗେଟେଡ୍ ଅର୍ଗାନକୁ କ'ଣ କରିବ? ଏନଜାଇମ୍ ସିକ୍ରେଟ୍ କରିବ। ଆଉ ଯାହାର ଡକ୍ଟ ନାହିଁ, ସେ କ'ଣ କରିବ? ବ୍ଲଡ଼ ଥ୍ରୋରେ ସବୁ ବଡି ପାର୍ଟକୁ ଯିବ ଆଉ ହରମୋନ୍ ସିକ୍ରେଟ୍ କରିବ। କିନ୍ତୁ ଯାହାର ଡକ୍ଟ ଅଛି, ସେ ପର୍ଟିକୁଲାର ଧର ଅଗ୍ନାଶୟ ରହିଲା, ସେ କିଛି ବି ଏନଜାଇମ୍ ସିକ୍ରେଟ୍ କଲା। ସିଏ ଯଦି ସପୋଜ ଗୋଟେ ଏନଜାଇମ୍ ସିକ୍ରେଟ୍ କଲା, ଯୋଉଟାକି କାହାକୁ ଦରକାର ଅଛି? ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଦରକାର ଅଛି। ତ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ସେ କ'ଣ କରିବ? ଏନଜାଇମ୍ ସିକ୍ରେଟ୍ କରିବ ଡାଇରେକ୍ଟ ଡକ୍ଟ ଥ୍ରୋରେ। ଆଉ ଯାହାର ଡକ୍ଟ ନାହିଁ, ସେମାନେ ବ୍ଲଡ଼ରେ କ'ଣ କରିବେ? ହରମୋନ୍କୁ ସିକ୍ରେଟ୍ କରନ୍ତି, ଯୋଉଟାକି ବାକି ବଡି ପାର୍ଟକୁ ଯାଏ। ତ ଏଇଠୁ ଯେଉଁ ଏନଜାଇମ୍ ସିକ୍ରେଟ୍ ହେଉଛି, ସେ ଡାଇରେକ୍ଟ କ'ଣ କରିବ? ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଯିବ, ପାନକ୍ରିଆସରୁ ଯେଉଁଟା ସିକ୍ରେଟ୍ ହେଉଛି। ଏଇସବୁକୁ ମନେ ରଖିଥିବ। ଆଚ୍ଛା, ଆମର ଯେଉଁ ରହିଲା, ଯେତିକି ବି ଗ୍ଲାଣ୍ଡ ରହିଲା, ଏକ୍ସୋକ୍ରାଇନ୍, ଏଣ୍ଡୋକ୍ରାଇନ୍, ସବୁକୁ ଯଦି ମିଶେଇଦେବା, ସବୁଠୁ ବଡ଼ ଗ୍ଲାଣ୍ଡ କ'ଣ? ଲାର୍ଜେଷ୍ଟ ଗ୍ଲାଣ୍ଡ। ଲାର୍ଜେଷ୍ଟ ଗ୍ଲାଣ୍ଡ ଆମର କ'ଣ ଆସିବ? ଲାର୍ଜେଷ୍ଟ ଗ୍ଲାଣ୍ଡ ଆସିବ ଲିଭର। ଲିଭରଟା ହେଉଛି ଲାର୍ଜେଷ୍ଟ ଗ୍ଲାଣ୍ଡ। ଆଉ ସବୁଠୁ ସ୍ମଲେଷ୍ଟ ଗ୍ଲାଣ୍ଡ କ'ଣ ଆମ ବଡ଼ିରେ? ସ୍ମଲେଷ୍ଟ ଗ୍ଲାଣ୍ଡ ହେଉଛି ପିନିଆଲ ଗ୍ଲାଣ୍ଡ।
ପିନିଆଲ ଗ୍ଲାଣ୍ଡ କେଉଁଠି ଥାଏ? ବ୍ରେନ୍ରେ ଥାଏ। ବ୍ରେନ୍ରେ ଆମର ଥାଏ ପିନିଆଲ ଗ୍ଲାଣ୍ଡ। ସବୁଠୁ ବଡ଼ ଗ୍ଲାଣ୍ଡ ହେଉଛି ଲିଭର, ସବୁଠୁ ଛୋଟ ଗ୍ଲାଣ୍ଡ ହେଉଛି ପିନିଆଲ ଗ୍ଲାଣ୍ଡ। ତ ପିନିଆଲ ଗ୍ଲାଣ୍ଡ ଆମର କେଉଁଠି ଥାଏ? ବ୍ରେନ୍ରେ, ମସ୍ତିଷ୍କରେ ଥାଏ ଆମର ପିନିଆଲ, ହାଇପୋଥାଲାମସ୍, ଥାଲାମସ୍, ପିଟ୍ୟୁଟାରୀ। ଏ ପିଟ୍ୟୁଟାରୀ ଗ୍ଲାଣ୍ଡ ବି ଆମର କେଉଁଠି ଥାଏ? ବ୍ରେନ୍ରେ ଥାଏ। ପିଟ୍ୟୁଟାରୀ ଗ୍ଲାଣ୍ଡ ବି ବ୍ରେନ୍ରେ ଥାଏ, ଯାହାକୁ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। କ'ଣ କୁହାଯାଏ? ମାଷ୍ଟର ଗ୍ଲାଣ୍ଡ। ଯେହେତୁ ସେ ସବୁ ଗ୍ଲାଣ୍ଡରୁ ହରମୋନକୁ ସିକ୍ରେଟ୍ କରିବା ପାଇଁ ଆଡ଼ଭାଇସ୍ ଦିଏ, ମାନେ ଆଡ଼ଭାଇସ୍ କହିପାରିବା, ଷ୍ଟିମୁଲେଟ୍ କରେ, ତ ସେଥିପାଇଁ ତାକୁ କ'ଣ କୁହାଯାଏ? ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ଥାଇରଏଡ଼ ଗ୍ଲାଣ୍ଡ କେଉଁଠି ଥାଏ? ଥାଇରଏଡ଼ ଗ୍ଲାଣ୍ଡ ଥାଏ ଏଇଠି ଗଳାରେ ଥାଇରଏଡ଼, ତା ପଛକୁ ଥାଏ ପାରାଥାଇରଏଡ଼। ତ ଇଏ ଆମର କେଉଁଠି ଥାଏ? ନେକ୍ରେ ଥାଏ। ତ ଏଇଟାକୁ ଟିକେ ମନେ ରଖିବ। ତ ଇଏ ରହିଲା ଆମର ଗ୍ଲାଣ୍ଡ ସବୁ, ଯେମିତିକି କିଡ଼ନୀ। କିଡ଼ନୀ ଉପରେ ଥାଏ କ'ଣ? ଏଡ୍ରିନାଲ ଗ୍ଲାଣ୍ଡ। ତ ସିଏ ଏଡ୍ରିନାଲିନ୍ ହରମୋନ୍ ସିକ୍ରେଟ୍ କରେ, ତାମାନେ ସିଏ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ତ ଇଏ ରହିଲା ଆମର କିଛିଟା ଏକ୍ଜାମ୍ପଲ୍ ଏଣ୍ଡୋକ୍ରାଇନ୍ ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡର। ତ ମନେ ରଖିଥିବ, ହରମୋନ୍ର ଏକ୍ଜାମ୍ପଲ୍ରେ କ'ଣ ଆସିବ? ଏଡ୍ରିନାଲିନ୍ ହେଲା, ତମର ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍, ଟେଷ୍ଟୋଷ୍ଟିରନ୍। ତାପରେ ତମର ଆସିବ କ'ଣ? ଯେମିତିକି ମୁଁ କହିବି ଏଡ୍ରିନାଲିନ୍ ଆସିବ, ଥାଇରଏଡ଼ ଆସିବ, ତାପରେ ଆସିବ ତମର ଗ୍ରୋଥ୍ ହରମୋନ୍ ଆସିବ, ଏଇସବୁ ଆସିବ। ସେମିତି ଏନ୍ଜାଇମ୍ର ଏକ୍ଜାମ୍ପଲ୍ରେ କ'ଣ ଆସିବ? ଟାଇଲିନ୍ ହେବ, ଏମାଇଲେଜ୍ ହେବ, ପେପସିନ୍ ଆସିବ, ରେନିନ୍ ଆସିବ। ଏଇସବୁ ଗୋଟେ ଗୋଟେ ଟାଇପ୍ର କ'ଣ? ଏନ୍ଜାଇମ୍ର ଏକ୍ଜାମ୍ପଲ୍। ତ ଏତିକି ମନେ ରଖିଥାଅ। ଆଗକୁ ଯିବା। ଦେଖ ପିଲାମାନେ, ମୁଁ ଯେମିତିକି ତୁମକୁ କହୁଥିଲି, ଯେଉଁ ଯେଉଁ ପିଲାମାନେ ଏବେ OSP IRB exam ଦେଇଛ, ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ମେରିଟ୍ରେ ନାଁ କଟିଯାଇଛି କିମ୍ବା ଫିଜିକାଲକୁ ସେମାନେ ଯାଇପାରିନ, କ'ଣ ପାଇଁ ଯାଇପାରିନ? କ'ଣ ପାଇଁ ନା ତୁମମାନଙ୍କର ମାର୍କ କମ୍ ଥିଲା। ଆଉ ସେ ମାର୍କ କମ୍ ରହିବାର ରିଜନ୍ କ'ଣ? ପଢ଼ା ଠିକ୍ସେ ହେଇନଥିଲା। ତ ସେଇ ପଢ଼ାଟାକୁ ତୁମେ ବହୁତ ଭଲସେ କରିପାରିବ ଯେତେବେଳେ ତୁମେ ବେସିକ୍ ଫାଉଣ୍ଡେସନରୁ ତୁମେ ପଢ଼ିବା ଷ୍ଟାର୍ଟ କରିବ। ଆଉ ଇଏ ରହିଲା ଆମର ଫାଉଣ୍ଡେସନ୍ ବେଚ୍, ଯେଉଁଟାକି OISF ଆଉ କନଷ୍ଟେବଲ୍ ପାଇଁ। ଆକୁ ଯାଇକି ଯେଉଁ ବି ଏକ୍ଜାମ୍ ଅଛି, ସେ ସବୁ ଡିଫେନ୍ସ ରିଲେଟେଡ୍ ଏକ୍ଜାମ୍କୁ ତୁମେ କ୍ରାକ୍ କରିପାରିବ। ସ୍ପେଶାଲି ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ଆମେ ପଢ଼ଉଛୁ। ଯେତିକି ଦରକାର ଏକ୍ଜାମ୍ ପାଇଁ ଆମେ ଟୋଟାଲ୍ ପଢ଼ଉଛୁ। ଏଠି ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ ଭିଡ଼ିଓ ଆମର ରହିବ, ଯେଉଁଟାକି ରହିଲା ଆମର ସୈନିକ ବେଚ୍। ଏ ବେଚ୍ର ନାଁ କ'ଣ? ସୈନିକ ବେଚ୍। ୟାର ପ୍ରାଇସ୍ ହେଉଛି 799। ଯେତେବେଳେ PT200 code ତୁମେ ୟୁଜ୍ କରିବ, ୟାର ପ୍ରାଇସ୍ଟା କ'ଣ ହେଇଯିବ? ରିଡ୍ୟୁସ୍ ହେଇଯିବ। ଆଉ ୟାର ପ୍ରାଇସ୍ଟା କମିକି କେତେ ହେଇଯିବ? 599 ହେଇଯିବ। 600 ଟଙ୍କାରେ ତୁମକୁ ଏଇ ଟୋଟାଲ୍ ବେଚ୍ ମିଳିଯିବ, ଯାହାର ଭ୍ୟାଲିଡିଟି ହେଉଛି 2 ବର୍ଷ। 2 ବର୍ଷ ଭ୍ୟାଲିଡିଟି ସହିତ ତୁମକୁ କ'ଣ ମିଳିବ? ମକ୍ ଟେଷ୍ଟ ମିଳିବ। ଗୋଟେ ବର୍ଷ ତ ତୁମକୁ ପୁରା ଲାଇଭ୍ କ୍ଲାସ୍ ପ୍ରୋଭାଇଡ଼ କରାଯିବ। ଆଉ ନେକ୍ସଟ ଇୟର୍ ଆମର ଯେଉଁଟା ରହିବ, ପ୍ରାକ୍ଟିସ୍, ମକ୍ ଟେଷ୍ଟ, ମାରାଥନ୍, ଏଇସବୁ ହିଁ ରହିବ। ତ ମକ୍ ଟେଷ୍ଟ ଦିଆଯିବ ଏଇଠି ତୁମକୁ, ପ୍ରାକ୍ଟିସ୍ ବେଚ୍ ଦିଆଯିବ, ପ୍ରାକ୍ଟିସ୍ କୋଶ୍ଚିନ୍ସ ଦିଆଯିବ, ବହୁତ ସାରା ଜିନିଷ ତୁମକୁ ଏଇଠି ପ୍ରୋଭାଇଡ଼ କରାଯିବ। ଯେଉଁମାନଙ୍କର ଡିଫେନ୍ସ ଜବ୍ ପାଇଁ ଏବେ ତୁମମାନେ ପଢ଼ିବା ପାଇଁ ଚାହୁଁଛ କିମ୍ବା ଡ୍ରିମ୍ ଅଛି, ତୁମେ ୟୁନିଫର୍ମ ପାଇବା ପାଇଁ ଚାହୁଁଛ, ତ ସେମାନେ କ'ଣ କରିପାରିବ? ଏଇ ବେଚ୍କୁ ନେଇପାରିବ। ଏଇଠି ସବୁ ଫ୍ୟାକଲ୍ଟି ଯେତିକି ତୁମକୁ ଦେଖାଯାଉଛନ୍ତି, ଇନକ୍ଲୁଡ଼ିଂ ମି, ସମସ୍ତେ ଯାଙ୍କୁ ଏଇଠି ତୁମକୁ କ୍ଲାସ୍ କରିବେ। ହପ୍ତାରେ ଆମର ରହୁଛି 12ଟା କ୍ଲାସ୍, 6 ଦିନ, ସଣ୍ଡେର ଛୁଟି ଅଛି। ଗୋଟେ ଦିନରେ ଦୁଇ ଦୁଇଟା କ୍ଲାସ୍ ରହିକି ହପ୍ତାରେ ଆମର 12ଟା କ୍ଲାସ୍ ଅଛି। ତ ପର୍ ଡେ ଆମର ଦୁଇ ଦୁଇଟା କ୍ଲାସ୍ ରହିବ, ହେଲା। ଆଗକୁ ଯିବା ପିଲାମାନେ। ଯାହା ବି ଯଦି ତୁମକୁ ଡିଟେଲ୍ ଜାଣିବାର ଅଛି, ତ ଡେସ୍କ୍ରିପସନ୍ ବକ୍ସରେ ନମ୍ବର ଦିଆହେଇଛି, କିମ୍ବା ଏଇ ଜାଗାରେ ବି ଦେଖ, ଏଇଠି ବି ନମ୍ବର ଦିଆହେଇଛି ତୁମକୁ, ଦୁଇଟା ନମ୍ବର। ଏଇସବୁ ନମ୍ବରରେ ବି ତୁମେ କ'ଣ କରିପାରିବ? କଣ୍ଟାକ୍ଟ କରିପାରିବ, ହେଲା। ଆଗକୁ ଯିବା। ପ୍ରଥମ କ୍ୱେଶ୍ଚିନ୍ ଆମର ନେକ୍ସଟ ଦିଆହେଇଛି କ'ଣ? ଦିଆହେଇଛି, which one of the following cell, ଏଇ ଭିତରୁ କେଉଁ ସେଲ୍ ଅଛି, fight against infection in the body? Infection ଏଗେନଷ୍ଟରେ ସିଏ ଲଢ଼ିଥାଏ। ଇନଫେକ୍ସନ୍ ବା ଆମେ କହିପାରିବା ଏଇଠି କ'ଣ? ଡିଜିଜ୍। ଇନଫେକ୍ସନ୍ ବା ଡିଜିଜ୍ ଏଗେନଷ୍ଟରେ ସିଏ ଲଢ଼ିଥାଏ। ରୋଗ ପ୍ରତିରୋଧକ ଆମର ଯେଉଁ ଶକ୍ତି ହେଲା, ତାକୁ ସିଏ ବଢ଼େଇ ତ ନଥାଏ, କିନ୍ତୁ ରୋଗକୁ ଲଢ଼ିବାରେ ସିଏ ସାହାଯ୍ୟ କରିଥାଏ। ସେ କ'ଣ କରେ? ଆମ ବଡ଼ିର ଗୋଟେ ଡିଫେନ୍ସ ମେକାନିଜିମ୍ ହିସାବରେ କାମ କରେ, ଆମ ବଡ଼ିର ଗୋଟେ ଆର୍ମି ହିସାବରେ କାମ କରେ। ଆଉ ସିଏ କିଏ? ସେ ସେଲ୍ର ନାଁ ହେଉଛି ଆମର କ'ଣ? ସେ ସେଲ୍ର ନାଁ ହେଉଛି WBC। WBC, ଯାହାକୁ ହ୍ୱାଇଟ୍ ବ୍ଲଡ୍ ସେଲ୍ସ ବୋଲି କୁହାଯାଏ। ତ ହ୍ୱାଇଟ୍ ବ୍ଲଡ୍ ସେଲ୍ସ ମାନେ ଇଏ ହେଉଛି ବ୍ଲଡ୍ ସେଲ୍ସର ହିଁ ଗୋଟେ ପାର୍ଟ। ବ୍ଲଡ୍ ସେଲ୍ସ ଆମର କେତେ ପ୍ରକାର ଥାଏ? ବ୍ଲଡ୍ ସେଲ୍ସ ଥାଏ ତିନି ପ୍ରକାର। ବ୍ଲଡ୍ ସେଲ୍ସ ବା ବ୍ଲଡ୍ କର୍ପସଲ୍ସ ବୋଲି ଆମେ କହିଥାଉ। ତ ଏଇ ବ୍ଲଡ୍ କର୍ପସଲ୍ସ ବା ବ୍ଲଡ୍ ସେଲ୍ସ ଆମର କେତେ ପ୍ରକାର ଥାଏ? ତିନି ପ୍ରକାର ଥାଏ, ଯାହାର ନାଁ ହେଉଛି WBC, RBC ଆଉ ଗୋଟେ ଥାଏ ପ୍ଲେଟଲେଟ୍ସ। ତ ଇଏ ହେଉଛି ବ୍ଲଡ୍ କର୍ପସଲ୍ସର ଆମର ଭେରାଇଟି। ତ ଏଇ ଯେଉଁ WBC ରହିଲା, ତାକୁ ଅଲଗାରେ ଆମର କ'ଣ କୁହାଯାଏ? ଲ୍ୟୁକୋସାଇଟ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ଲ୍ୟୁକୋସାଇଟ୍ସ ବୋଲି କୁହାଯାଏ। ତ ଇଏ ରହିଲା। ଆଉ ପ୍ଲେଟଲେଟ୍ସକୁ ଅଲଗାରେ ଆମର କ'ଣ କୁହାଯାଏ? ଥ୍ରୋମ୍ବୋସାଇଟ୍ସ ବୋଲି କୁହାଯାଏ। ତାର ନାଁ ଗୁଡ଼ା ଏକ୍ଜାମରେ ପଚାରିବ। ତମକୁ ପଚାରିଥିବ, ବଡ଼ିରେ ଅକ୍ସିଜେନ୍ କିଏ ଟ୍ରାନ୍ସପୋର୍ଟ କରେ? ସେଠି RBC option ନ ଦେଇକି ତମର କ'ଣ ଦିଆହେଇଥିବ? ତମକୁ ଦିଆହେଇଥିବ ଏରିଥ୍ରୋସାଇଟ୍ସ।
ତ ନାଁ ଗୁଡ଼ା ତମେ ଜାଣିଥିବା କଥା କି ତାର ସାଇଣ୍ଟିଫିକ୍ ନେମ୍ ସବୁ କ'ଣ, ତାର ଫର୍ମାଲ ଗୋଟେ ନାଁ ଅଛି। ଯେମିତି ତମମାନଙ୍କର ଘରର ନାଁ, ତମର ଯାହା ବି ବୁଲୁ, ମୀନା, ଗେଲୁ, ଯାହା ଧନ, ବାବୁ, ନିନି କିଛି ବି ଡାକନ୍ତି, କିନ୍ତୁ ତାଙ୍କର ସବୁ କ'ଣ, ଯେମିତି ତମ ସ୍କୁଲର ନାଁ ଗୋଟେ ବହୁତ ଭଲ ନାଁ ଥାଏ, ତ ସେମାନଙ୍କର ବି ଗୋଟେ ଗୋଟେ ଭଲ ନାଁ ଅଛି। RBC ମାନେ ରେଡ୍ କଲର୍ର ଦେଖାଯାଏ, ତ RBC କୁହାଯାଏ। ହ୍ୱାଇଟ୍ କଲର୍ ଦେଖାଯାଏ, ଦେଖ ଇଏ ଯେଉଁ ଚେପ୍ଟା ଚେପ୍ଟା ହେଇକି ଅଛି ସିଏ ହେଲା RBC, ଇଏ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି ଇଏ ହେଲା WBC। ସେମିତି ଆମର ପ୍ଲେଟଲେଟ୍ସ ବି ଅଛି। ତ ଏଇ WBCର କାମ କ'ଣ? ଇଏ ଆମ ବଡ଼ିର ଡିଫେନ୍ସ ମେକାନିଜିମ୍, ଡିଫେନ୍ସ କାମ କରିଥାଏ, ଡିଫେନ୍ସିଭ୍ ୱାର୍କ କରିଥାଏ। ଆଉ ଇଏ ଆମର କ'ଣ କରେ? ବଡ଼ିକୁ ଇନଫେକ୍ସନ୍ ଆଉ ଡିଜିଜ୍ରୁ କଣ୍ଟ୍ରୋଲ କରିଥାଏ। ଯେତେବେଳେ ବି କିଛି ଫରେନ୍ ପାର୍ଟିକିଲ୍ ଆମ ବଡ଼ିରେ ଆସିଯିବ, ସେ ତାକୁ କ'ଣ କରେ? ଯେମିତିକି ସେନାମାନେ ଆମ ଦେଶର ବର୍ଡ଼ରରେ ରହିକି କ'ଣ କରନ୍ତି? ଆମ ଦେଶକୁ ପ୍ରୋଟେକ୍ଟ କରନ୍ତି। କିଏ ବି ବାହାର ଶତ୍ରୁ ଆସିଲେ, ସେମିତି ଏମାନେ ବି କ'ଣ କରନ୍ତି? ଆମ ବଡ଼ିକୁ ପ୍ରୋଟେକ୍ଟ କରନ୍ତି, ଯେଉଁଟାକି ରହିଲା ଆମର WBC। ପ୍ଲେଟଲେଟ୍ର କାମ କ'ଣ? ପ୍ଲେଟଲେଟ୍ କ'ଣ କଲେ? କ୍ଲଟ୍ ଫର୍ମେସନ୍ କରେ। କ୍ଲଟ୍ ମାନେ କ'ଣ? ସପୋଜ ତୁମର ଆକ୍ସିଡେଣ୍ଟ ହେଇଗଲା, କେଉଁ ଜାଗାରେ ତୁମେ ରାସ୍ତାରେ ପଡ଼ିଗଲ, ମୁଣ୍ଡ ମାଡ଼ ହେଇଗଲା, ତ ବ୍ଲଡ଼ କ'ଣ ହେଉଥିବ? ବହୁତ ଜୋରରେ ବହୁଥିବ। ତ ବ୍ଲଡ଼କୁ କିଛି ଟାଇମ୍ ପରେ ଯଦି ବନ୍ଦ ନ କରାଗଲା, ତୁମ ବଡ଼ିରୁ ସବୁ ବ୍ଲଡ଼ ବାହାରିକି ତୁମର ଡେଥ୍ ହେଇଯିବ। ତ ଏଇ ବ୍ଲଡ଼କୁ କ'ଣ କରିବେ? ଥକ୍କା ବାନ୍ଧିବାରେ ବା ଜମାଟ ବାନ୍ଧିବାରେ କିଏ ସାହାଯ୍ୟ କରେ? ସିଏ ଆମର କ୍ଲଟ୍ କରିବାରେ ହେଲ୍ପ କରେ ଆମର ପ୍ଲେଟଲେଟ୍ସ। ନେକ୍ସଟ ଆସିବ ଆମର କ'ଣ? RBC। RBC red colour ଥାଏ। RBCର କାମ କ'ଣ? ଆମ ବଡ଼ିରେ ନ୍ୟୁଟ୍ରିଏଣ୍ଟ ହେଲା, ଅକ୍ସିଜେନ୍ ହେଲା, ତୁମର ଯେତିକି ବି ମିନେରାଲ୍ସ ହେଲା, ଏଇସବୁକୁ ଟ୍ରାନ୍ସପୋର୍ଟ କରିବାର କାମ କାହାର? ଏଇସବୁର କାମ ହେଉଛି ଆମର ଟ୍ରାନ୍ସପୋର୍ଟ, ସ୍ପେଶାଲି ଟ୍ରାନ୍ସପୋର୍ଟ କରେ, ଅକ୍ସିଜେନକୁ ବି ଟ୍ରାନ୍ସପୋର୍ଟ କରେ। ଏସବୁ ଟ୍ରାନ୍ସପୋର୍ଟ କରିବାର କାମ ତାର ହେଉଛି RBCର। ଆଉ RBC transport କାହା ଥ୍ରୋରେ କରେ? ହିମୋଗ୍ଲୋବିନ୍ ଥ୍ରୋରେ। ଆମ ବଡ଼ିରେ ଗୋଟେ ଜିନିଷ ଥାଏ RBC, ବ୍ଲଡ଼ରେ ଥାଏ RBC, RBCରେ ଆମର କ'ଣ ଥାଏ? ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ରେ ଥାଏ ଆଇରନ୍, ଯେଉଁଥିପାଇଁ କି ବ୍ଲଡ଼ର କଲର୍ କ'ଣ ଥାଏ? ରେଡ୍ ଥାଏ। ବ୍ଲଡ଼ରେ ଥାଏ RBC, RBCରେ ଥାଏ ହିମୋଗ୍ଲୋବିନ୍, ହିମୋଗ୍ଲୋବିନ୍ରେ ଥାଏ ଆଇରନ୍। ଆଉ ଆଇରନ୍ ଯେଉଁ ଜିନିଷରେ ଥିବ ତାର କଲର୍ କେମିତି ଥିବ? ରେଡ୍। ତ ସେଥିପାଇଁ ବ୍ଲଡ଼ର କଲର୍ କେମିତି ଥାଏ? ରେଡ୍ ଥାଏ। ତ RBCରେ ଯେହେତୁ ହିମୋଗ୍ଲୋବିନ୍ ଥାଏ, ସେ କ'ଣ କରେ? ଆଇରନ୍ ଥାଏ, ଆଇରନ୍ ଅକ୍ସିଜେନ୍ ସହିତ ମିଶିକି ଗୋଟେ ବଣ୍ଡ ଫର୍ମେସନ୍ କରେ, ବାଇଣ୍ଡ ହେଇଯାଏ। ତାପରେ ସେ କ'ଣ କରେ? ଅକ୍ସିଜେନକୁ ଟ୍ରାନ୍ସପୋର୍ଟ କରିଥାଏ ଆଉ କାର୍ବନ ଡାଇଅକ୍ସାଇଡରୁ ବଡ଼ିରୁ ବାକି ପାର୍ଟକୁ ବାହାର କରିଥାଏ। ତ ସିଏ ରହିଲା ଆମର କ'ଣ? ହିମୋଗ୍ଲୋବିନ୍ ବା RBC। ଏତିକି ବୁଝିପାରିଲ ପିଲାମାନେ? ଆଚ୍ଛା, ଏଇ ଯେଉଁ WBC ରହିଲା, WBC ଆମର ପାଞ୍ଚ ପ୍ରକାରର ଥାଏ। ଏଇଟା ବି ଏକ୍ଜାମରେ ପଚାରି ପାରିବ। WBC ପାଞ୍ଚ ପ୍ରକାର ଥାଏ। ଯେମିତିକି ମୁଁ କହିପାରିବି କି ଆମର ମୋନୋସାଇଟ୍, ସବୁଠୁ ବଡ଼ WBC ହେଉଛି ମୋନୋସାଇଟ୍। କ'ଣ ପାଇଁ ନା ଇଏ ଫରେନ୍ ପାର୍ଟିକିଲ୍ ମାନଙ୍କୁ ଖାଇଦିଏ, ମଲା ମାରିବା ପରେ ତାକୁ ଖାଇଦିଏ। ଲିମ୍ଫୋସାଇଟ୍ କ'ଣ କରେ? ବଡ଼ିରେ ଆଣ୍ଟିବଡି ଫର୍ମେସନ୍ କରେ। ଆଉ କ'ଣ କରେ? ଇଏ ଆମ ବଡ଼ିକୁ ପ୍ରୋଟେକ୍ଟ କରେ। ସେମିତି ଆସିବ ବାସୋଫିଲ୍ ଆସିବ, ବାସୋଫିଲ୍ ଆସିବ। ସେମିତି ଆସିବ ଏସିନୋଫିଲ୍ ଆସିବ, ଏସିନୋଫିଲ୍, ବାସୋଫିଲ୍। ତାପରେ ଆସିବ ନ୍ୟୁଟ୍ରୋଫିଲ୍। ଏଇ ପାଞ୍ଚ ପ୍ରକାର ଜିନିଷ ଥାଏ ଆମର WBCରେ। ଗୋଟେ ଆସିବ ଏସିନୋଫିଲ୍, ବାସୋଫିଲ୍ ଆଉ ନ୍ୟୁଟ୍ରୋଫିଲ୍। ସେମିତି ଆସିବ ମୋନୋସାଇଟ୍ ଆଉ ଲିମ୍ଫୋସାଇଟ୍। ଲିମ୍ଫୋସାଇଟ୍ କ'ଣ କରେ? ଆମ ବଡ଼ିକୁ ଇନଫେକ୍ସନ୍ ଆଉ ଡିଜିଜ୍ରୁ ଅଟକେଇଥାଏ, ତାକୁ ମାରିଥାଏ। ଆଉ ମୋନୋସାଇଟ୍ କ'ଣ କରେ? ତାକୁ ଖାଇଥାଏ, ଯେଉଁଥିପାଇଁ କି ତାର ସାଇଜ୍ଟା ବହୁତ ବଡ଼ ଥାଏ। ତ ଏଇଟାକୁ ମନେ ରଖିବ। ଇଏ ରହିଲା ଆମର ବ୍ଲଡ଼ ବିଷୟରେ। ବ୍ଲଡ଼ ବିଷୟରେ ଗଲା। ନେକ୍ସଟ ଆଗକୁ ଯିବା। Which city was the capital of Odisha? ଓଡ଼ିଶାର ଆମର ରାଜଧାନୀ କ'ଣ ପଚାରିଛି। ବିଫୋର, କାହା ପୂର୍ବରୁ? ବିଫୋର ଭୁବନେଶ୍ୱର। ବର୍ତ୍ତମାନ ଓଡ଼ିଶାର ରାଜଧାନୀ କ'ଣ? ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଇଣ୍ଡିଆର ରାଜଧାନୀ କ'ଣ? ଇଣ୍ଡିଆର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। କିନ୍ତୁ ଇଣ୍ଡିଆର କ୍ୟାପିଟାଲ ନ୍ୟୁ ଦିଲ୍ଲୀ ପୂର୍ବରୁ କ'ଣ ଥିଲା? କୋଲକାତା ଥିଲା। ସେମିତି ଟାଇପ୍ର ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର ବର୍ତ୍ତମାନ ଅଛି, କିନ୍ତୁ ତା ପୂର୍ବରୁ କ'ଣ ଥିଲା? ତା ପୂର୍ବରୁ ଆମର କ'ଣ ଥିଲା? ଅପସନ୍ ବି ଆମର କରେକ୍ଟ ଆନ୍ସର ହେବ, କଟକ। ଆଚ୍ଛା, କଟକ ଆମର ପ୍ରଥମେ ଥିଲା କ୍ୟାପିଟାଲ। କାହା ଟାଇମ୍ରେ ଥିଲା? ଯେତେବେଳେ ଆମର ଓଡ଼ିଶାରେ ଗଙ୍ଗ ଡାଇନେଷ୍ଟି ଥିଲା, ଗଙ୍ଗ ବଂଶ ଥିଲା। ତ ଗଙ୍ଗ ବଂଶ ଟାଇମ୍ରେ ଯିଏକି ଥିଲେ ଆମର କି ଅନଙ୍ଗ ଭୀମଦେବ ଥ୍ରୀ, ଅନଙ୍ଗ ଭୀମଦେବ ଥ୍ରୀ, ତାଙ୍କ ଟାଇମ୍ରେ ସିଏ କ'ଣ କରିଥିଲେ? ଆମର ରାଜଧାନୀ କରିଥିଲେ କାହାକୁ? କଟକକୁ ବନେଇଥିଲେ। ପରେ ପରେ ଡାଇନେଷ୍ଟି ଚେଞ୍ଜ ହେଇଗଲା, ତାପରେ କ୍ୟାପିଟାଲ ମଧ୍ୟ ଚେଞ୍ଜ ହେଇଗଲା। ତ ଇଏ କରିଥିଲେ। ଆଚ୍ଛା, କଟକକୁ ଏଷ୍ଟାବ୍ଲିଶ କିଏ କରିଥିଲେ? କଟକର ପ୍ରତିଷ୍ଠାତା କିଏ? ତ ସିଏ ହେଉଛନ୍ତି ନୃପକେଶରୀ। ତାଙ୍କର ନାଁ କ'ଣ? ନୃପକେଶରୀ। ଏଇଟାକୁ ଟିକେ ମନେ ରଖିଥିବ। 1000 ବର୍ଷ ପୁରୁଣା ସହର ହେଉଛି ଆମର କଟକ। କଟକ ଆଉ ଭୁବନେଶ୍ୱରକୁ ମିଶେଇକି ଆମର କ'ଣ କୁହାଯାଏ? ଟ୍ୱିନ୍ ସିଟି, ଦ୍ୱୈତ ନଗରୀ ବା ଟ୍ୱିନ୍ ସିଟି ବୋଲି କୁହାଯାଏ। ତ ଇଏ ରହିଲା ଗୋଟେ ପଏଣ୍ଟ। ନେକ୍ସଟ ଆସିବ ଆମର ଯେଉଁ କଟକ ଥିଲା, କଟକ ଆମର ଇଏ ତ ଆସିଲା ପଏଣ୍ଟ। କଟକ ପରେ ଭୁବନେଶ୍ୱରକୁ କେବେ କ୍ୟାପିଟାଲ ସିଫ୍ଟ କରାଗଲା? ତ ଇଏ ଆମର ସିଫ୍ଟ କରାଗଲା 13th of April. ଏଇ ଦିନ ଆନାଉନ୍ସ କରାଗଲା କି କଟକରୁ ଭୁବନେଶ୍ୱର ସିଫ୍ଟ କରାଯିବ କ୍ୟାପିଟାଲ 1948ରେ। କ'ଣ ପାଇଁ ନା କଟକଟା ଗୋଟେ କ'ଣ ନା 52 ବଜାର 53 ଗଳି। ତ ବହୁତ ବଡ଼ ଏରିଆ, ମାନେ ଗଳି କନ୍ଦି ଏତେ ରାସ୍ତା ଅଛି, ବହୁତ କଞ୍ଜଷ୍ଟେଡ୍ ଏରିଆ, ବହୁତ ଲୋକ ସେଠି ବସବାସ କରୁଛନ୍ତି। ତ ସେ ଜାଗାରେ ଏତେ ହିଁ ପପୁଲେସନ୍ ହେଇଗଲା ଆଉ ଏତେ ହିଁ ଗଳି କନ୍ଦି ହେଇଗଲା, ଯେଉଁଥିପାଇଁ କି ସେଠି ଆଉ କ୍ୟାପିଟାଲ କରି ହେଲାନି। ତ ଆଉ ଗୋଟେ ନୂଆ ବନାଗଲା ଜାଗା, ଯାହାକୁ ନ୍ୟୁ କଟକ ବୋଲି କୁହାଗଲା। କିନ୍ତୁ ବର୍ତ୍ତମାନ ତାର ନାଁ ଚେଞ୍ଜ ହେଇକି କ'ଣ ହେଇଗଲା? ଭୁବନେଶ୍ୱର ହେଇଗଲା। ଏକ୍ଜାକ୍ଟଲି କଟକ ଭଳିଆ ଆଉ ଗୋଟେ ବଡ଼ ଜାଗା ବନାଗଲା। ତ 1948ରେ 13 ଏପ୍ରିଲରେ ଡିକ୍ଲାର କରାଗଲା କି କଟକରୁ କ୍ୟାପିଟାଲ ସିଫ୍ଟ କରାହେବ କେଉଁ ଜାଗାକୁ? ଭୁବନେଶ୍ୱରକୁ। କିନ୍ତୁ ସିଫ୍ଟ ହଉ ହଉ ସେଟା କେବେ ହେଇଗଲା? 19 ଅଗଷ୍ଟ। ସିଫ୍ଟ ହଉ ହଉ ସେଟା କେବେ ହେଇଗଲା? 19 ଅଗଷ୍ଟ 1949। ତ ବହୁତ ପିଲାମାନେ ପଚାରନ୍ତି କି ମ୍ୟାମ୍, 1948ଟା କରେକ୍ଟ ଆନ୍ସର ହେବ ନା 1949? ଦେଖ, ଯେହେତୁ ଏନାଉନ୍ସ କରାହେଇଛି 1948, ତ ଏଇଟା ହିଁ କରେକ୍ଟ ଆନ୍ସର ହେବ। କ୍ୟାପିଟାଲ ସିଫ୍ଟ ହଉ 1949 ହେଇଗଲା। ମୁଁ ଦୁଇଟାଙ୍କ ମସିହା ଲେଖିଦେଇଛି, ତମ ଇଚ୍ଛା, ତମେ ଯେଉଁ ଡେଟ୍ ଯେଉଁ ମସିହା ତମ ଏକ୍ଜାମରେ ଯେମିତି ଅପସନ୍ ଦେଇଥିବ, ତମେ ସେଇ ଅନୁସାରେ ପୁଟ୍ କରିପାରିବ। ନେକ୍ସଟ ପଏଣ୍ଟ ରହିଲା, କଟକ ତ ଗଲା, ତାପରେ ଆସିବ ଭୁବନେଶ୍ୱର। ଯେଉଁ ଭୁବନେଶ୍ୱର ରହିଲା, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଭୁବନେଶ୍ୱରରେ ଦେଖିବ ବହୁତ ଲୋକ, ଯେହେତୁ ଆମର କ୍ୟାପିଟାଲ, ତ ଭୁବନେଶ୍ୱରରେ ବହୁତ ଲୋକ ଅଛନ୍ତି, ବହୁତ ଅଟୋ ଅଛି, ଓଲା ଅଛି, ମାନେ ଓଲା ଅଛି, ଉବର ଅଛି, ତ ବହୁତ ସାରା ଗାଡ଼ି ୟୁଜ୍ କରୁଛନ୍ତି ସମସ୍ତେ ବୁକିଂ କରିବା ପାଇଁ। ତା ସହିତ ଯେହେତୁ ରାଜଧାନୀ ଅଛି, ସେଠି ଆମର ବହୁତ ଫାଷ୍ଟଫୁଡ଼ ବିକା ହେଉଛି, ବର୍ଗର, ପିଜା, ଏଇସବୁ ଜିନିଷ। ତ ଏଇସବୁ ଜିନିଷ ମୁଁ କହିବାର କାରଣ କ'ଣ? ଭୁବନେଶ୍ୱରକୁ ଜଣେ ବନେଇଥିଲେ, ଜଣେ କ'ଣ କରିଥିଲେ, ଯେମିତିକି ଦିଲ୍ଲୀକୁ ଡିଜାଇନ୍ କରିଥିଲେ ଏଡୱିନ୍ ଲୁଟିଏନ୍ସ, ଲୁଟିଏନ୍ସ ଦିଲ୍ଲୀ ବୋଲି କୁହାଯାଏ। ସେମିତି ଭୁବନେଶ୍ୱରକୁ ଜଣେ ଡିଜାଇନ୍ କରିଥିଲେ। ଇଏ ହେଉଛନ୍ତି ଜଣେ ଜର୍ମାନ ଆର୍କିଟେକ୍ଚର, ଯାହାଙ୍କ ନାଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମରେ ପଚାରିଥିଲା। ତାଙ୍କର ନାଁ କ'ଣ? ମୁଁ ଏବେ କ'ଣ କହିଲି? ଭୁବନେଶ୍ୱରରେ ବହୁତ ଅଟୋ ଅଛି, ତ ଓଟୋ, ତାଙ୍କର ନାଁ କ'ଣ? OTTO, Otto. ଆଉ ଯେହେତୁ ବର୍ଗର, ପିଜା ବହୁତ ସାରା ଅଛି, ତ ଏଇଟାକୁ ଆମେ କହିପାରିବା, ତମର ନାଁ ଆସିବ ଏଇଠି, ତାଙ୍କର ପୁରା ନାଁଟା ତମେ ଏଇଠି ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବ। ମୁଁ ଅଲରେଡ଼ି ବହୁତ ସାରା ଡେସ୍କ୍ରାଇବ୍ କରିସାରିଲିଣି, ଏମିତି ନେଇକି ମୋର ମନେ ନାହିଁ, ତମମାନେ ଏଇଠି କମେଣ୍ଟ ସେକ୍ସନରେ ଆନ୍ସର ଦେବ। ଏଇଟା ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପଚାରିଛି କି ଭୁବନେଶ୍ୱରକୁ କିଏ ଡିଜାଇନ୍ କରିଥିଲେ। ସେଇ ବର୍ଗର ନାଁ ଅନୁସାରେ ହିଁ ଅଛି। ଏଇଟା ଗୋଟେ ଟ୍ରିକ୍ ବି ମୁଁ ବତେଇଥିଲି, ତମେ ଏଇଟାକୁ ମନେ ରଖିପାରିବ। ତାଙ୍କ ନାଁଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ଯିଏକି ଜଣେ ଜର୍ମାନ ଆର୍କିଟେକ୍ଚର ଥିଲେ, ହେଲା। ଇଏ ସବୁ ପଏଣ୍ଟସ୍ ଗଲା ଆମର କଟକ ଆଉ ଭୁବନେଶ୍ୱର ବିଷୟରେ। କିନ୍ତୁ ଆମର ଯେଉଁ ରହିଲା ହାଇକୋର୍ଟ, ହାଇକୋର୍ଟଟା ଏବେ ବି ଆମର କେଉଁଠି ଅଛି? ଓଡ଼ିଶାର କଟକରେ ଅଛି। ଏଇଟାକୁ ମନେ ରଖିଥିବ। ବିଧାନସଭାଟା ଆଗରୁ କେଉଁଠି ଥିଲା? ଇଏ ବି ଆଗରୁ କଟକରେ ଥିଲା, କିନ୍ତୁ ସିଏ ବି ସିଫ୍ଟ ହେଇକି କେଉଁଠିକି ପଳେଇଛି? ଭୁବନେଶ୍ୱରକୁ ପଳେଇଛି। ଏତିକି ମନେ ରହିଲା। ଇଏ ଥିଲା ସବୁ ପଏଣ୍ଟ ଆମର କାହା ବିଷୟରେ? ଓଡ଼ିଶା ବିଷୟରେ। ଆଗକୁ ଯିବା। ଦେଖ, ରାଉରକେଲା, ଇଏ ଗୋଟେ ସହର, ସ୍ମାର୍ଟ ସିଟି। ରାଉରକେଲା ଆମର କେଉଁଠି ଅଛି? ରାଉରକେଲା ଆସିବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଯେଉଁଥିରେ କି ଆମର ଯେଉଁଟାକି କ'ଣ ଅଛି ରାଉରକେଲାରେ? ଆମର ଅଛି ଷ୍ଟିଲ୍ ପ୍ଲାଣ୍ଟ, RSP। ଆଉ ପୁରୀ, ପୁରୀ ତ ଶ୍ରୀ ଜଗନ୍ନାଥଙ୍କର ଧାମ, ଯେଉଁଟାକି ଚାରିଧାମ ଭିତରୁ ଗୋଟେ, ଇଏ ବି ଆମର ଗୋଟେ ଡିଷ୍ଟ୍ରିକ୍ଟ। କଟକ ତ ରହିଲା, ଇଏ ଗୋଟେ ଡିଷ୍ଟ୍ରିକ୍ଟ। ଆଉ ବ୍ରହ୍ମପୁର, ବ୍ରହ୍ମପୁର ହେଲା ଆମର କାହାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର? ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ତ ନୁହଁ, ଗୋଟେ ସିଟି। ଗଞ୍ଜାମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଛତ୍ରପୁର। ଇଏ ହେଲା ଗଞ୍ଜାମର ଗୋଟେ ସହର, ଯାହାର ନାଁ ହେଲା ବ୍ରହ୍ମପୁର, ସିଲ୍କ ସିଟି ବୋଲି କୁହାଯାଏ। ତ ଇଏ ମନେ ରହିଲା। ଆଗକୁ ଯିବା ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? Where is the famous Khajuraho dance festival celebrated? Khajuraho dance festival, ଦେଖ, ଇଏ ହେଲା ତାର ଚିତ୍ର। ଖଜୁରାହୋ ଡାନ୍ସ ଫେଷ୍ଟିଭାଲ, ଦେଖ, ଏଇ ଡାନ୍ସ ଫେଷ୍ଟିଭାଲ ପଛରେ ଆମର ଗୋଟେ ମନ୍ଦିର ଅଛି। ସେଇ ମନ୍ଦିରରେ ହିଁ ଏଇ ଡ୍ୟାନ୍ସ ଫେଷ୍ଟିଭାଲଟା କରାଯାଏ ପ୍ରତ୍ୟେକ ବର୍ଷ। କେଉଁ ମାସରେ? ଫେବୃଆରୀ ମାସରେ କରାଯାଏ। ଗୋଟେ ୱିକ୍ର ଆମର ଫେଷ୍ଟିଭାଲ, ଯାହାର ନାଁ ହେଉଛି ଖଜୁରାହୋ ଡାନ୍ସ ଫେଷ୍ଟିଭାଲ। ଏଇଠି କ'ଣ କରାଯାଏ? ଏଇଠି ଆମର କ'ଣ କରାଯାଏ? କେଉଁ ପ୍ରକାର ଡାନ୍ସ କରାଯାଏ? କ୍ଲାସିକାଲ ଡାନ୍ସ। ଯେତେ ବି ଆମର କ୍ଲାସିକାଲ ଡାନ୍ସ ସବୁ ଅଛି, ଆଠଟା କ୍ଲାସିକାଲ ଡାନ୍ସ ଅଛି, ସେଇ କ୍ଲାସିକାଲ ଡାନ୍ସ ସବୁ ଏଇଠି ନୃତ୍ୟ କରାଯାଏ। ଯେମିତି ତମେ ଦେଖୁଥିବ, ଇଏ ହେଲା ଆମର କ'ଣ? ଓଡ଼ିଶୀ। ତ କ୍ଲାସିକାଲ ଡାନ୍ସ ସବୁ ନୃତ୍ୟ କରାଯାଏ। ଗୋଟେ ୱିକ୍ର ଇଏ ହେଲା ଫେଷ୍ଟିଭାଲ। ଆଉ ଏଇଟା କେଉଁଠି ହୁଏ? ଖଜୁରାହୋ ଟେମ୍ପଲରେ ହୁଏ। ଖଜୁରାହୋ ମନ୍ଦିରରେ ଆମର ଏଇ ଫେଷ୍ଟିଭାଲଟା ହୁଏ, ଯାହାର ନାଁ ହେଲା ଖଜୁରାହୋ ଡାନ୍ସ ଫେଷ୍ଟିଭାଲ। ଆଚ୍ଛା, ଇଏ କେଉଁଠି ଅଛି? ଇଏ ଆମର ଅଛି ମଧ୍ୟପ୍ରଦେଶରେ। ତ କରେକ୍ଟ ଆନ୍ସର ହେବ ହେଲ୍ଡ ଇନ୍ ଇଣ୍ଡିଆ। କେଉଁ ଜାଗାରେ ହୁଏ? ଯେହେତୁ ଖଜୁରାହୋ ମନ୍ଦିର ମଧ୍ୟପ୍ରଦେଶରେ ଅଛି, ତ ଖଜୁରାହୋ ଡାନ୍ସ ଫେଷ୍ଟିଭାଲ ବି କେଉଁଠି ହୁଏ? ଏଟା ବି ଆମର ମଧ୍ୟପ୍ରଦେଶରେ ହୁଏ। ମଧ୍ୟପ୍ରଦେଶର କେଉଁ ଜାଗାରେ? ଛତରପୁର ଡିଷ୍ଟ୍ରିକ୍ଟ। ତାର ନାଁ କ'ଣ? ଛତରପୁର। ଛତ୍ରପୁର ନୁହେଁ, ଛତ୍ରପୁର କହିଲେ ଗଞ୍ଜାମ ହେଇଯିବ। ଛତରପୁର ଡିଷ୍ଟ୍ରିକ୍ଟରେ, ଛତରପୁର ଡିଷ୍ଟ୍ରିକ୍ଟରେ ଆମର ଗୋଟେ ମନ୍ଦିର ଅଛି, ଖଜୁରାହୋ ଟେମ୍ପଲ। ୟାକୁ କ'ଣ କରାହେଇଛି? ୟାକୁ ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଆହେଇଛି। ଆଉ ଇଏ ଆସିବ ଆମର କ'ଣ? ୟାକୁ ବନେଇଥିଲେ ଚଣ୍ଡେଲା ଡାଇନେଷ୍ଟିର ରାଜାମାନେ, ଚଣ୍ଡେଲା ଡାଇନେଷ୍ଟିର ରାଜାମାନେ। ଏଇଟା ବି ଏକ୍ଜାମରେ ପଚାରିଥିଲା, ହେଲା। ଇଏ ରହିଲା। ନେକ୍ସଟ ଆସିବ ଖଜୁରାହୋରେ ଏଇ ଯେଉଁ ଫେଷ୍ଟିଭାଲ ହୁଏ, ଇଏ ଗୋଟେ ଟେମ୍ପଲ। ଇଏ ଆମର କେଉଁ ଧର୍ମ ପାଇଁ ରିଲେଟେଡ୍? ଜୈନ ଆଉ ହିନ୍ଦୁ, ହିନ୍ଦୁ ଆଉ ଜୈନ ଧର୍ମ ସହିତ ରିଲେଟେଡ୍। ମ୍ୟାକ୍ସିମମ୍ ମନ୍ଦିର ଅଛି ଜୈନ, କେବଳ ଗୋଟେ ହିନ୍ଦୁ ମନ୍ଦିର ଅଛି, ଯେଉଁଠିକି ନନ୍ଦୀଙ୍କର ସବୁଠୁ ବଡ଼ ଷ୍ଟାଚୁ ଅଛି। ସେ ରହିଲା ଆମର କ'ଣ? କନ୍ଦରିଆ ମହାଦେବ ଟେମ୍ପଲ। କନ୍ଦରିଆ ମାନେ କ'ଣ? ଗୁପ୍ତରେ ରହିଛନ୍ତି, କେଭ୍ରେ। କନ୍ଦରିଆ ମହାଦେବ ଟେମ୍ପଲ, ନନ୍ଦୀଙ୍କର ସବୁଠୁ ବଡ଼ ଷ୍ଟାଚୁ ଅଛି ସେଇ ଜାଗାରେ। ତ ଏଇଟାକୁ ମନେ ରଖିଥିବ, ଚଣ୍ଡେଲା ଡାଇନେଷ୍ଟିର ରାଜାମାନେ ବନେଇଥିଲେ। ଇଏ ହେଲା ମଧ୍ୟପ୍ରଦେଶ। ଆଚ୍ଛା, ମଧ୍ୟପ୍ରଦେଶରେ ଆଉ କ'ଣ ଫେଷ୍ଟିଭାଲ ହୁଏ?
ତ ମଧ୍ୟପ୍ରଦେଶର ଉଜ୍ଜୈନରେ ଆମର କ'ଣ ହୁଏ? କୁମ୍ଭ ମେଳା। କ'ଣ ହୁଏ? କୁମ୍ଭ ମେଳା। ତମେ ଜାଣିଥିବ ଇଣ୍ଡିଆରେ ଚାରିଟା ଜାଗାରେ କୁମ୍ଭ ମେଳା ହୁଏ। ତାପରେ ଆସିବ ମଧ୍ୟପ୍ରଦେଶରେ ତାନସେନ ସଙ୍ଗୀତ ସମାରୋହ। ତାନସେନ ଯେହେତୁ ମଧ୍ୟପ୍ରଦେଶର ଗ୍ୱାଲିୟରରୁ ବିଲଙ୍ଗ କରୁଥିଲେ, ଆକବରଙ୍କ ନବରତ୍ନ ଭିତରୁ ଜଣେ ସଙ୍ଗୀତଜ୍ଞ, ତ ତାନସେନ ସଙ୍ଗୀତ ସମାରୋହ ଇଏ ବି ଆମର କୋଉଠି ହୁଏ? ଇଏ ବି ଆମର ହୁଏ କୋଉଠି? ଇଏ ବି ହୁଏ ମଧ୍ୟପ୍ରଦେଶରେ। ଆଉ ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ ମଧ୍ୟପ୍ରଦେଶରେ, ଯାହାର ନାଁ ହେଉଛି ମାଣ୍ଡୁ ଫେଷ୍ଟିଭାଲ। ମାଣ୍ଡୁ ମାନେ ସେଇ ବାଲା ମାଣ୍ଡୁ ନୁହଁ ଯୋଉଟା ତମେ ବୁଝୁଛ, ଏଇଟା ଆଉ ଗୋଟେ ମାଣ୍ଡୁ। ତ ମାଣ୍ଡୁ ଫେଷ୍ଟିଭାଲ ବି ସେଲିବ୍ରେଟ୍ କରାଯାଏ ଆମର କୋଉଠି? ମଧ୍ୟପ୍ରଦେଶରେ। ତ ଇଏ ରହିଲା ତାନସେନ ସଙ୍ଗୀତ ସମାରୋହ, ଉଜ୍ଜୈନର କୁମ୍ଭ ମେଳା, ଖଜୁରାହୋ ଡାନ୍ସ ଫେଷ୍ଟିଭାଲ, ତା ସହିତ ମାଣ୍ଡୁ ଫେଷ୍ଟିଭାଲ, ଏଇ ସବୁ ଆମର ସେଲିବ୍ରେଟ୍ କରାଯାଏ କୋଉ ଜାଗାରେ? ମଧ୍ୟପ୍ରଦେଶରେ। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, What was the name of the Maharana Pratap horse? Maharana ପ୍ରତାପଙ୍କର ଯେଉଁ ମାନେ ଲୋୟାଲିଟି ବା ତମେ କହିପାରିବା ଆମର କରେଜ୍, ଏଇ ସବୁର ଯେଉଁ ସିମ୍ବଲ ଥିଲା, ଯାହାକୁ ଆମର ବହୁତ ହିଁ ପ୍ରିୟ ଥିଲା, ତାଙ୍କର ଭକ୍ତ ଗୋଟେ ଟାଇପ୍ର ଥିଲା, ସେ ଘୋଡ଼ାର ନାଁ କ'ଣ ଥିଲା? ତ ମହାରାଣା ପ୍ରତାପଙ୍କର ଘୋଡ଼ାର ନାଁ କ'ଣ ଥିଲା? ତାର ନାଁ ହେଉଛି ଚେତକ, ଯାହା ନାଁ ଅନୁସାରେ ବର୍ତ୍ତମାନ ବହୁତ ସାରା ବାଇକ୍ ଆଉ ସ୍କୁଟିର କମ୍ପାନୀ ମଧ୍ୟ ନାଁ ଦେଲେଣି। ତ ସିଏ ହେଉଛି ଆମର କ'ଣ? ଚେତକ। ଆଚ୍ଛା, ଏଇ ଘୋଡ଼ା ବିଷୟରେ କ'ଣ ପାଇଁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଛି? କ'ଣ ପାଇଁ ନା ଏଇ ଯେଉଁ ଘୋଡ଼ା ଥିଲା, ମହାରାଣା ପ୍ରତାପଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ଯୁଦ୍ଧ ଆସିଥିଲା, ଯାହାପରେ ତାଙ୍କର ଡେଥ୍ ହେଇଗଲା। ସେଇ ଯୁଦ୍ଧରୁ ତାଙ୍କୁ ସକ୍ସେସଫୁଲି ଏସ୍କେପ୍ କରିବାରେ ସିଏ ହେଲ୍ପ କରିଥିଲା। ତ ଏଇ ଘୋଡ଼ାଟା ଆମର କେଉଁ ଯୁଦ୍ଧ ସହିତ ରିଲେଟେଡ୍? ସିଏ ହେଲା Battle of Haldi Ghati. Battle of Haldi Ghati, ହଳଦୀ ଘାଟିର ଯୁଦ୍ଧ ସହିତ। ହଳଦୀ ଘାଟି ମାନେ କ'ଣ? ହଳଦୀ ଘାଟି ହେଉଛି ଗୋଟେ ମାଉଣ୍ଟେନ୍ ପାସ୍। ଇଏ ହେଉଛି ଗୋଟେ ମାଉଣ୍ଟେନ୍ ପାସ୍, ଗୋଟେ ଦର୍ରା, ମାଉଣ୍ଟେନ୍ ପାସ୍, ଯେଉଁଟାକି ଆମର କେଉଁଠି ଅଛି? ରାଜସ୍ଥାନରେ। ତ ଏଇ ରାଜସ୍ଥାନରେ ଇଏ ହେଉଛନ୍ତି ଜଣେ ରାଜପୁତ ମହାରାଣା ପ୍ରତାପ। ଇଏ ହେଉଛି ଆମର କେଉଁ ଜାଗାର ରାଜା? ମହାରାଣା ପ୍ରତାପ ହେଉଛନ୍ତି ମେୱାର, ରାଜସ୍ଥାନର ମେୱାରର ରାଜା, ଜଣେ ରାଜପୁତ ରୁଲର। ସିଏ ଆମର ଗୋଟେ ଯୁଦ୍ଧ ଲଢ଼ିଥିଲେ 1576 ମସିହାରେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 1576ରେ ଆମର କ'ଣ ହେଇଥିଲା? ବ୍ୟାଟେଲ୍ ଅଫ୍ ହଳଦୀଘାଟି। ତ ହଳଦୀଘାଟି ପାସ୍ ପାଖରେ ରାଜସ୍ଥାନରେ, ସେଇଠି ଆମର ତାଙ୍କ ଘୋଡ଼ା ଯିଏକି ବହୁତ କ୍ଷତ ବିକ୍ଷତ ହେଇଯାଇଥିଲା, ତାପରେ ବି ମହାରାଜକୁ ସେ ବଞ୍ଚେଇବାରେ ହେଲ୍ପ କରିଥିଲା, ସିଏ ଥିଲା ଆମର ଚେତକ। ତ ଏଇ ଯେଉଁ ବ୍ୟାଟେଲ୍ ଅଫ୍ ହଳଦୀଘାଟି ହେଇଥିଲା, ଇଏ ଆମର ମେୱାରର ରାଜା ମହାରାଣା ପ୍ରତାପଙ୍କ ସହିତ ଆମର କାହାର ଯୁଦ୍ଧ ହେଇଥିଲା? ମହାରାଣା ପ୍ରତାପଙ୍କର ଆମର ଯୁଦ୍ଧ ହେଇଥିଲା କାହା ସହିତ? ମୁଗଲ ଏମ୍ପାୟାରର ରାଜା ଆକବର। ମୁଗଲ ଏମ୍ପାୟାରର ରାଜା ଆକବରଙ୍କ ସହିତ ଯୁଦ୍ଧ ହେଇଥିଲା। ଆଉ ଏଇଠି ଆକବରଙ୍କ ତରଫରୁ ତାଙ୍କ ସେନାପତି ଯାଇଥିଲେ, ଆକବର ନିଜେ ଯାଇନଥିଲେ, ଯାହାଙ୍କ ନାଁ ଥିଲା ମାନସିଂ, ଆମେର ରାଜକୁମାର ମାନସିଂ। ତ ମାନସିଂ ଯାଇଥିଲେ ଆଉ ଏଠି ଜିତିଥିଲେ କିଏ? ମୁଗଲ ମାନେ ଜିତିଥିଲେ, ମାନେ ଆକବର ବା ମାନସିଂ ଆମର ଜିତିଥିଲେ। ତ ଏଇ ଯୁଦ୍ଧରେ ଆମର ବହୁତ କ୍ଷତ ବିକ୍ଷତ ହେଇଯାଇଥିଲେ ଆମର କିଏ? ମହାରାଣା ପ୍ରତାପ। ତାଙ୍କୁ ବଞ୍ଚେଇକି ଆଣିଥିଲେ ଆମର ଚେତକ, ଯେବେକି ସିଏ ବି ଆମର ଇଞ୍ଜର୍ଡ ଥିଲା। ତ ଏଇଟାକୁ ମନେ ରଖିବ, ସିଏ ହେଲା ଆମର ଚେତକ। ଆଉ ଗୋଟେ ଦେଖ, ହିଷ୍ଟ୍ରିରେ ଆଉ ଗୋଟେ ଘୋଡ଼ା ଅଛି ଯାହାର ନାଁ ହେଉଛି କନ୍ଥକ। ଆଉ ଗୋଟେ ଘୋଡ଼ାର ନାଁ କ'ଣ? କନ୍ଥକ। ଇଏ କାହାର ଘୋଡ଼ାର ନାଁ? ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କର ହିଷ୍ଟ୍ରିରେ ଆମର ଦୁଇଟା ହିଁ ଘୋଡ଼ା ଫେମସ୍, ଗୋଟେ ହେଲା କନ୍ଥକ ଆଉ ଗୋଟେ ହେଲା ଚେତକ। ତ ଇଏ ହେଲା ଆମର କାହାର ଘୋଡ଼ାର ନାଁ? ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କ ଘୋଡ଼ାର ନାଁ ହେଉଛି କନ୍ଥକ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଦେଖ ପିଲାମାନେ, ଇଏ ରହିଲା ଆମର ଆଉ ଗୋଟେ ବେଚ୍ ଯାହାର ନାଁ ହେଉଛି ସିପାହୀ ବେଚ୍। ଇଏ ରହିଲା ଆମର କ'ଣ? ସିପାହୀ ବେଚ୍। ଇଏ ହେଉଛି କମ୍ପ୍ଲିଟଲି ଭିଓଡି ବେଚ୍। ଭିଓଡି ବା ଆମେ କହିପାରିବା କମ୍ପ୍ଲିଟଲି ରେକର୍ଡେଡ୍ ବେଚ୍। ଏଠି କିଛି ବି ତମକୁ ନୋ ଲାଇଭ୍ କ୍ଲାସ୍, କିଛି ବି ତମକୁ ଲାଇଭ୍ କ୍ଲାସ୍ ମିଳିବ ନାହିଁ। ଏଠି କେବଳ ରେକର୍ଡେଡ୍ ଫର୍ମରେ ଭିଡ଼ିଓ ଦିଆଯିବ, ଯେଉଁଟାକି ଅଲରେଡ଼ି ଆମର OSAP IRBରେ ପଢ଼ାଯାଇଥିଲା, ଯାହା ବି କିଛି କଣ୍ଟେଣ୍ଟ ପଢ଼ାଯାଇଥିଲା, ସେ ସବୁ କିଛି ତମକୁ ଆଭେଲେବଲ୍ ହେଇଯିବ। ତା ସହିତ OSAP IRBର ଯେଉଁ ମକ୍ ଟେଷ୍ଟ ଥିଲା, ସେ ମକ୍ ଟେଷ୍ଟ 30ଟା ମକ୍ ଟେଷ୍ଟ ସିଏ ବି ତମକୁ ଆଭେଲେବଲ୍ ହେଇଯିବ। ଏଇଟା କମ୍ପ୍ଲିଟଲି ରେକର୍ଡେଡ୍ ବେଚ୍। ଯେଉଁମାନେ ସୈନିକ ବେଚ୍ ପରଚେସ୍ କରିପାରିବେ ନାହିଁ କିମ୍ବା ଯେଉଁମାନଙ୍କୁ କେବଳ OSAP IRB କିମ୍ବା ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ପ୍ରିପେୟାର ହେବାର ଅଛି, ସେଇଟା ବି ଜଲ୍ଦି ଜଲ୍ଦି ସାରିବାର ଅଛି, ରେକର୍ଡେଡ୍ ଫର୍ମରେ ଦେଖିବାର ଅଛି, ତ ସିଏମାନେ 249ରେ ଏଇ ବେଚ୍କୁ ନେଇପାରିବେ। ଏଇଟା କମ୍ପ୍ଲିଟଲି ରେକର୍ଡେଡ୍ ବେଚ୍ ରହିବ, ହେଲା। ତ ଏଇଟାକୁ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି, When is Anti Tobacco Day celebrated? Anti Tobacco Day, anti ମାନେ କ'ଣ? ଅପୋଜିଟ୍, ବା ଆମେ କହିପାରିବା No Tobacco Day. No Tobacco Day ଆମର କେବେ ସେଲିବ୍ରେଟ୍ କରାଯାଏ? ତ ନୋ ଟୋବାକୋ ଡେ ମାନେ ତମ୍ବାଖୁ ବିରୋଧ, ସରି, ତମ୍ବାଖୁ ବିରୋଧ ନା ନିରୋଧ, ଯାହା ବି ଗୋଟେ କିଛି ହବ, ମୁଁ ଜାଣିପାରୁନି ଓଡ଼ିଆଟା କ'ଣ ହବ, ତମ୍ବାଖୁ ନିରୋଧ ଦିବସ ବୋଧେ, ହଉ ଯାହା ବି ହଉ। ତ ସେଇ ଡେଟା ଆମର ସେଲିବ୍ରେଟ୍ କରାଯାଏ। ପଚାରିଛି ଏଇଟା କେବେ ସେଲିବ୍ରେଟ୍ କରାଯାଏ? ଆଣ୍ଟି ଟୋବାକୋ ଡେ ବା ନୋ ଟୋବାକୋ ଡେ ଆମର ସେଲିବ୍ରେଟ୍ କରାଯାଏ କେବେ? ସିଏ ଆସିବ ମେ 31, ମେ ମାସର ସବୁଠୁ ଲାଷ୍ଟ ଦିନ, ମେ 31 ତାରିଖ ଦିନ ଏଇଟାକୁ ସେଲିବ୍ରେଟ୍ କରାଯାଏ। ଆଚ୍ଛା, ଯେଉଁ ଟୋବାକୋ ରହିଲା, ଟୋବାକୋ ମାନେ ତମ୍ବାଖୁ, ଏଇଠି ଆମର କ'ଣ ଥାଏ? ନିକୋଟିନ୍, ନିକୋଟିଆନା ଗୋଟେ ଗଛ ଥାଏ। ସେ ଗଛର ଆମର ସେଠି କ'ଣ ଥାଏ? ନିକୋଟିନ୍ ଥାଏ। ତ ଏଇ ଗଛର ଆମର ପତ୍ରରୁ, ଲିଫ୍ରୁ ବା ପତ୍ରରୁ ଆମର କ'ଣ ବାହାରେ? ଏଇ ତମ୍ବାକୁ ବାହାରେ, ଯେଉଁଟାକୁ ଆମେ ବିଡ଼ି ସିଗାରେଟ୍ ଭିତରେ ଦେଇକି ଆମେ ସେଇଟାକୁ ସେବନ କରିଥାଉ। ଯେଉଁମାନେ ଖାଆନ୍ତି ସେମାନେ ଜାଣିଥିବେ। ତ ଏଇଟା ଆମର ପତ୍ରରୁ ବାହାରେ, ଯେଉଁଟାକି ନିକୋଟିନ୍ ଆମର ସେଇଠି ଗୋଟେ ନିଶା ଦ୍ରବ୍ୟ ଥାଏ। ନେକ୍ସଟ ଆସିବ, ଏଇ ଟୋବାକୋ ପ୍ରଥମେ ଆମର କେଉଁଠି ପ୍ରଡ୍ୟୁସ୍ ହେଇଥିଲା? ଆମେରିକାରେ। ଇଏ ହେଉଛି ଆମେରିକାର ଗୋଟେ ଦ୍ରବ୍ୟ, ଯେଉଁଟାକୁ ପର୍ତ୍ତୁଗୀଜ ମାନେ, କେଉଁମାନେ? ପର୍ତ୍ତୁଗୀଜ ମାନେ, ୟୁରୋପିଆନ୍ସ ମାନେ ଯେତେବେଳେ ଇଣ୍ଡିଆକୁ ଆସିଲେ, ସେମାନେ ପ୍ରଥମେ ନେଇକି ଆସିଲେ ଆକବରଙ୍କ ଦରବାରରେ। ସେତେବେଳେ ମୁଗଲ ଏମ୍ପାୟାର ଥିଲା। ଆକବରଙ୍କ ଦରବାରରେ ସେମାନେ ପ୍ରଥମେ ପର୍ତ୍ତୁଗୀଜ ମାନେ, ତମକୁ ପଚାରିବ ଟୋବାକୋ ଇଣ୍ଡିଆରେ କିଏ ଇଣ୍ଟ୍ରୋଡ୍ୟୁସ୍ କଲା? ପର୍ତ୍ତୁଗୀଜ ମାନେ। ଆଚ୍ଛା, ଟୋବାକୋକୁ ବେନ୍ କିଏ କରିଥିଲା ତାଙ୍କ ଦରବାରରେ? ତ ବେନ୍ କରିଥିଲେ ଜାହାଙ୍ଗୀର। ଆକବରଙ୍କର ଯିଏ ଆମର ପୁଅ ରହିଲେ ଜାହାଙ୍ଗୀର, ସିଏ ଆମର ତାଙ୍କ ଦରବାରରେ ବେନ୍ କରିଥିଲେ। କାହାକୁ? ଟୋବାକୋକୁ ବେନ୍ କରିଥିଲେ। ଆଉ ଟୋବାକୋର ପ୍ରଡକ୍ସନ୍ ଇଣ୍ଡିଆରେ ଆମର କେଉଁ ରାଜ୍ୟ ଟପ୍ରେ ଅଛି? India's largest producer, largest producing state. ତ ଇଣ୍ଡିଆର ଲାର୍ଜେଷ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ ଆମର ଟୋବାକୋ ପ୍ରଡକ୍ସନରେ ଆସିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ସବୁଠୁ ଟପ୍ରେ ଅଛି, ତାପରେ ଗୁଜୁରାଟ, ତାପରେ କର୍ଣ୍ଣାଟକ, ଏଇସବୁ ଆସିବ। କିନ୍ତୁ ଟପ୍ରେ କିଏ ଅଛି? ଆନ୍ଧ୍ରପ୍ରଦେଶ। ତ ଇଏ ହେଲା ୱାର୍ଲଡ ନୋ ଟୋବାକୋ ଡେ, ଯେଉଁଟାକି ଆମର କିଏ ସେଲିବ୍ରେଟ୍ କରେ? WHO। ଯେହେତୁ ତା ଦ୍ୱାରା ଯେମିତି ମଦ ହେଲା, ପୁଡ଼ିଆ ହେଲା, ଗୁଟଖା ହେଲା, ତମର ଯାହା ବି ହେଲା, ସେମିତି ଟାଇପ୍ର ଇଏ ବି ହେଉଛି ଗୋଟେ ନିଶା ଜିନିଷ, ଯାହାଦ୍ୱାରା ବହୁତ ଲୋକଙ୍କର ଡେଥ୍ ହେଇଯାଉଛି। ସେ ରହିଲା ଆମର କ'ଣ, WHO celebrate କରୁଛି ୱାର୍ଲଡ ନୋ ଟୋବାକୋ ଡେ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of the following UNESCO World Heritage Site, UNESCO ଗୋଟେ ହେଉଛି କଲଚରାଲ ସାଇଟ୍, ୟୁନେସ୍କୋ ଗୋଟେ ଅର୍ଗାନାଇଜେସନ୍ ଯିଏକି ହେରିଟେଜ୍ ସାଇଟ୍ର ମାନ୍ୟତା ଦେଇଥାଏ, is located in Saudi Arabia? Saudi Arabia କଣ୍ଟ୍ରିରେ, ଗଲ୍ଫ କଣ୍ଟ୍ରିରେ ଆମର ଏଇ ଭିତରୁ କେଉଁ ୟୁନେସ୍କୋ ସାଇଟ୍ଟା ଅଛି? ତ ସିଏ ଆନ୍ସର ଆସିବ ଆମର କ'ଣ? ଦେଖ, ଆନ୍ସରକୁ ଯିବା ପୂର୍ବରୁ ମୁଁ ଟିକେ ଆନାଲିସିସ୍ କରୁଛି। ତ ଦେଖ, ଆଇଫିଲ୍ ଟାୱାର, ଆଇଫିଲ୍ ଟାୱାର ଏମିତି କିଛି ଟାଇପ୍ର ଥାଏ। ଇଏ ଆଇଫିଲ୍ ଟାୱାର ଆମର କେଉଁଠି ଅଛି? ଆଇଫିଲ୍ ଟାୱାର ଯଦି ଆମେ କହିପାରିବା, ଇଏ ଆମର କେଉଁଠି ଅଛି? ପ୍ୟାରିସରେ ଅଛି। କେଉଁଠି ଅଛି? ପ୍ୟାରିସରେ ଅଛି। ପ୍ୟାରିସ ମାନେ ଆମର ଆସିବ ଫ୍ରାନ୍ସରେ, ଫ୍ରାନ୍ସରେ ଆସିବ। ଇଏ ଆସିବ ଆମର ଆଇଫେଲ୍ ଟାୱାର ଅଛି, ହେଲା। ନେକ୍ସଟ ଯଦି ଆମେ କହିପାରିବା ମାଚୁ ପିଚୁ। ମାଚୁ ପିଚୁ ଗୋଟେ ସିଟାଡେଲ୍, ମାନେ ଗୋଟେ ଫୋର୍ଟିଫାଏଡ୍ ଗୋଟେ ଏରିଆ ଟାଇପ୍ର। ମାଚୁ ପିଚୁ କେଉଁଠି ଅଛି? ପେରୁରେ ଅଛି। ପେରୁ ମାନେ ଇଏ ଆସିବ ଆମର ସାଉଥ ଆମେରିକାର ଗୋଟେ country. Great Wall of China, ତାମାନେ ଇଏ ଚାଇନାରେ ଅଛି। ତ ଏଇ ସବୁ ଭିତରୁ କେଉଁଟା ବି ଆମର ଆନ୍ସରରେ ଆସିଲାନି। ସିଏ ଆସିବ ଆମର କ'ଣ? ଅଲ୍ ଉଲା। ଅଲ୍ ଉଲା, ଯେଉଁଟାକୁ ହେଗରା, ହେଗରା ବୋଲି ବି କୁହାଯାଏ, ହେଗରା ହେରିଟେଜ୍ ସାଇଟ୍ ବୋଲି କୁହାଯାଏ। ଅଲ୍ ଉଲା ଇଏ ଆମର କେଉଁଠି ଅଛି? ହେଗରା ଗୋଟେ ଜାଗା ଅଛି, ଯେଉଁଟାକି ଆମର ସାଉଦି ଆରବିଆରେ। କେଉଁଠି ଅଛି? ସାଉଦି ଆରବିଆରେ, ଗଲ୍ଫ କଣ୍ଟ୍ରିରେ ଆମର ଅଛି। ଆଉ ଇଏ ହେଉଛି ସାଉଦି ଆରବିଆର ଫର୍ଷ୍ଟ ୟୁନେସ୍କୋ ସାଇଟ୍। ସାଉଦି ଆରବିଆର ପ୍ରଥମ ୟୁନେସ୍କୋ ସାଇଟ୍ର ନାଁ ହେଉଛି ଆମର କ'ଣ? ଅଲ୍ ଉଲା ବା ହେଗରା ହେରିଟେଜ୍ ସାଇଟ୍। ତ ଇଏ ରହିଲା, ଦେଖ, କିଛି ଟାଇପ୍ର ଡୋର୍ ଅଛି, କିଛି ଘର ଟାଇପ୍ର ଅଛି। ଇଏ ହେଲା ଆମର ଅଲ୍ ଉଲା। ତ ଏଇଟାକୁ ଟିକେ ମନେ ରଖିଥିବ। ଇଏ ଆମର କେଉଁଠି ଅଛି? ସାଉଦି ଆରବିଆ। ଏଇ ସବୁ ଯେହେତୁ ସାଉଦି ଆରବିଆରେ ନାହିଁ, ତ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି ହେବ। ତ ଇଏ ରହିଲା ଆମର ଅଲ୍ ଉଲା। ଇଏ ଆମର 2008 ମସିହାରେ ତାକୁ ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଆହେଇଥିଲା। ୟୁନେସ୍କୋ ଗୋଟେ କ'ଣ ଆମର ହେରିଟେଜ୍ ସାଇଟ୍। ୟୁନେସ୍କୋ ଗୋଟେ organisation, United Nation Educational, Scientific and Cultural Organization। ୟୁନେସ୍କୋର headquarter କେଉଁଠି ଅଛି? ପ୍ୟାରିସ୍, ଫ୍ରାନ୍ସରେ ଅଛି। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ପ୍ୟାରିସ୍, ଫ୍ରାନ୍ସରେ ଅଛି ୟୁନେସ୍କୋ। ତ ଏଇଟାକୁ ମନେ ରଖିଥିବ। ଇଣ୍ଡିଆରେ ବର୍ତ୍ତମାନ ୟୁନେସ୍କୋ ସାଇଟ୍ କେତେଟା ଅଛି? 43। ଇଣ୍ଡିଆରେ ବର୍ତ୍ତମାନ ୟୁନେସ୍କୋ ସାଇଟ୍ ଅଛି କେତେ? 43। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who is the author of the book Gita Gobinda? ଗୀତ ଗୋବିନ୍ଦ, ଯେଉଁଟାକି ପ୍ରତ୍ୟେକ ଦିନ ଆମର ଯେଉଁ ଇଭିନିଂରେ କେଉଁଠି ବଜାଯାଏ? ଜଗନ୍ନାଥ, ପୁରୀ ଜଗନ୍ନାଥ ଟେମ୍ପଲରେ। ଆମର ଏଇଟା ହେଉଛି ଜଗନ୍ନାଥଙ୍କର ଫେଭରେଟ୍ ଗୀତ, ଯେଉଁଟାକୁ ଆମର ଗୋଟେ କ୍ଲାସିକାଲ ଫର୍ମରେ ତାକୁ ଗାଯାଏ। ଜଗନ୍ନାଥ ଟେମ୍ପଲରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯେତେ ସବୁ ଆମର ଯାହା ବି ତାଙ୍କର ରିଚୁଆଲ୍ସ ଅଛି, ସେ ସବୁ ରିଚୁଆଲ୍ସ ସରିଲା ପରେ ଏଇ ଗୀତଟାକୁ ଗାଯାଏ। ଗୀତ ଗୋବିନ୍ଦ ତାଙ୍କୁ ବହୁତ ପ୍ରିୟ ସେଇଟା ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ମାନେ କ'ଣ? ଗୋବିନ୍ଦ ମାନେ ହେଉଛନ୍ତି ଯିଏକି କୃଷ୍ଣ, ତମେ ଜାଣିଥିବ। ତ ଗୀତ ଗୋବିନ୍ଦ ହେଉଛନ୍ତି ଲର୍ଡ କୃଷ୍ଣା। ଲର୍ଡ କୃଷ୍ଣା ଆଉ ରାଧା ଆଉ ଯେଉଁ ଗୋପୀମାନେ ରହିଲେ, ସେମାନଙ୍କର ଯେଉଁ ପ୍ରେମ ସମ୍ପର୍କ ବା ଯେଉଁ ରାସଲୀଳା ବା ଯାହା ବି ତାଙ୍କ ଭିତରେ ଯେଉଁ ଭକ୍ତିଭାବ ଚାଲିଥିଲା, ସେ ସବୁର ଗୋଟେ କମ୍ପାଇଲେସନ୍ ଗୋଟେ ଗୀତ ହେଉଛି ଆମର ଗୀତ ଗୋବିନ୍ଦ। ୟାକୁ କିଏ ଲେଖିଥିଲେ? ୟାକୁ ଲେଖିଥିଲେ ଜୟଦେବ। ଜୟଦେବ ଯିଏକି ଓଡ଼ିଶାର ଜଣେ ବ୍ୟକ୍ତି ଥିଲେ, 12 ସେଞ୍ଚୁରୀ, 1200 ଶତାବ୍ଦୀର ସିଏ ଜଣେ କବି ଥିଲେ। ଲକ୍ଷ୍ମଣ ସେନଙ୍କ ଦରବାରରେ ସିଏ ଆମର ଲେଖିଥିଲେ ଗୀତ ଗୋବିନ୍ଦ, ଯେଉଁଟାକି ପ୍ରତ୍ୟେକ ଦିନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବଜାଯାଏ। ଏତିକି ବୁଝିପାରିଲ? ନେକ୍ସଟ ଆସିବ ବ୍ୟାସ, ବେଦ ବ୍ୟାସ ବୋଲି ଆମେ ଯାହାକୁ କହିଥାଉ। ଇଏ ଆମର କ'ଣ ଲେଖିଥିଲେ? ସାଂସ୍କ୍ରିତ ଭାଷାରେ। ଏଇଟା କେଉଁ ଭାଷାରେ ଥିଲା? ଇଏ ବି ସାଂସ୍କ୍ରିତ ଭାଷାରେ ଥିଲା। ସେତେବେଳେ ସାଂସ୍କ୍ରିତ ଭାଷା ହିଁ ବେଶୀ ଚାଲୁଥିଲା। ତ।
ଆମର ଭଗବତ ପୁରାଣ, ଭଗବତ ଗୀତା ଯେଉଁଟାକି ତମେ ଦେଖିଥିବ, ଭଗବତ ଗୀତାକୁ ଆମର ବେଦବ୍ୟାସ ଲେଖିଥିଲେ ସଂସ୍କୃତ ଭାଷାରେ ପ୍ରଥମେ, ତାକୁ ପୁଣି ଟ୍ରାନ୍ସଲେଟ୍ କରାହେଇଥିଲା। ଆଉ କ'ଣ ଲେଖିଥିଲେ? ଇଏ ଲେଖିଥିଲେ ସଂସ୍କୃତ ଭାଷାରେ ମହାଭାରତ। ମହାଭାରତର ପ୍ରଥମ ରଚୟିତା କିଏ? ସିଏ ହେଉଛନ୍ତି ବେଦବ୍ୟାସ। ତାପରେ କାଳିଦାସ। କାଳିଦାସ ବହୁତ ପ୍ରକାର ବହି ଲେଖିଥିଲେ, ଯେମିତିକି ଆସିବ ଅଭିଜ୍ଞାନ। ମୁଁ ଏଇଠି କହିଦେଉଛି ହେଲା, ଲେଖି ହେବନି ଏତେ ସାରା ବହି। ଅଭିଜ୍ଞାନ ଶକୁନ୍ତଳମ, ବିକ୍ରମ ଉର୍ବଶୀୟମ, ମାଲବିକା ଅଗ୍ନିମିତ୍ରମ, ଋତୁ ସମ୍ଭାର, ରଘୁବଂଶମ, ଏମିତି ବହୁତ ସାରା ବହି ଆମର କିଏ ଲେଖିଥିଲେ? କାଳିଦାସ। ଆଉ କବୀର। କବୀରଙ୍କର କ'ଣ ଦୋହା ଫେମସ୍, ତମେ ଜାଣିଥିବ ଦୋହା। ସିଏ ଆମର ହିନ୍ଦୀ ଭାଷାରେ ଲେଖୁଥିଲେ କବୀର, ଯିଏକି ଦୋହା ଫେମସ୍। ତାଙ୍କର ଯେତିକି ବି ଦୋହା ଅଛି, ତାକୁ ଗୋଟେ ଜିନିଷରେ କମ୍ପାଇଲ୍ କରାହେଇଛି, ଗୋଟେ ବହିରେ ଲେଖା ହେଇଛି, କବୀର ଗ୍ରନ୍ଥାବଳୀ ବୋଲି ତାକୁ କୁହାଯାଏ। ଆଉ ସେଇ ସବୁ ଦୋହା ସବୁ ନେଇକି କବୀର ଗ୍ରନ୍ଥାବଳୀ ଗୋଟେ ବହି, ଆଉ ଯେତେ ସବୁ ଦୋହା ରହିଲା ତାକୁ ନେଇକି, ଯେମିତି କୋଟେସନ୍ ଟାଇପ୍ର, ସେ ସବୁ ଦୋହାକୁ ନେଇକି ଆମର କେଉଁଠି ରଖାହେଇଛି? ଗୋଟେ ଗ୍ରନ୍ଥରେ, ଯାହାର ନାଁ ହେଲା ବିଜକ। ତ ବିଜକ ଆମର କାହା ସହିତ ରିଲେଟେଡ୍? କବୀରଙ୍କ ସହିତ ରିଲେଟେଡ୍। ତ ଇଏ ଥିଲା ଆମର କିଛି ବୁକ୍ସ ଆଣ୍ଡ ଅଥର ଉପରେ। କାଳିଦାସଙ୍କର ବହିର ନାଁ ଗୁଡ଼ା ମୁଁ କହିଦେଇଛି, ତମେ ନିଜେ ନିଜେ ନୋଟ୍ ଡାଉନ୍ ଟିକେ କରିଦେବ। ରଘୁବଂଶମ, ଋତୁ ସଂହାର, ମାଲବିକା ଅଗ୍ନିମିତ୍ରମ, ବିକ୍ରମ ଉର୍ବଶୀୟମ, ଏଇ ସବୁ ବହି ଆମର କିଏ ଲେଖିଛନ୍ତି? ଅଭିଜ୍ଞାନ ଶକୁନ୍ତଳମ, ଏସବୁ ବହି ଲେଖିଛନ୍ତି ଆମର କିଏ? କାଳିଦାସ। ନେକ୍ସଟ ଦିଆଯାଇଛି, who was the 10th president of India? ଇଣ୍ଡିଆର 10th president କିଏ? ତ ପ୍ରେସିଡେଣ୍ଟ ଭିତରୁ ଆମର ଫର୍ଷ୍ଟ ପ୍ରେସିଡେଣ୍ଟ ଇଣ୍ଡିଆର କିଏ? ଫର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଇଏ ହେଉଛନ୍ତି ଆମର ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ। ତାଙ୍କର ଟାଇମ୍ ପିରିୟଡ଼ କେବେଠୁ ଥିଲା? 26 ଆମର ଜାନୁଆରୀ 1950ରୁ ଆମର ତାଙ୍କର ଟେନ୍ୟୁର ଷ୍ଟାର୍ଟ ହେଇଥିଲା। 26 ଜାନୁଆରୀ 1950ରୁ ତାଙ୍କର ଟେନ୍ୟୁର ଷ୍ଟାର୍ଟ ହେଇଥିଲା। ଆଉ ଇଣ୍ଡିଆର 10th president ପଚାରିଛି, ତ 10th president କିଏ? 10th president ହେଉଛନ୍ତି କେ ଆର୍ ନାରାୟଣନ। କେ ଆର୍ ନାରାୟଣନ, ୟାଙ୍କ ଟାଇମ୍ ପିରିୟଡ଼ ଥିଲା 1997ରୁ 2002। ଏତିକି ଟାଇମ୍ ପର୍ଯ୍ୟନ୍ତ ଆମର ଥିଲେ। 7, 5, 12, ହଁ ଠିକ୍ ଅଛି। 1997ରୁ 2002 ପର୍ଯ୍ୟନ୍ତ, 5 ବର୍ଷ ପର୍ଯ୍ୟନ୍ତ ଆମର କିଏ ଥିଲେ? ସେ ଥିଲେ କେ ଆର୍ ନାରାୟଣନ। ଇଏ କେଉଁ ଜାଗାରୁ ବିଲଙ୍ଗ କରନ୍ତି? କେରଲା। କେଉଁ ଜାଗାରୁ ବିଲଙ୍ଗ କରନ୍ତି? କେରଲାରୁ ବିଲଙ୍ଗ କରନ୍ତି କେ ଆର୍ ନାରାୟଣନ। ନେକ୍ସଟ ଆସିବ ପ୍ରତିଭା ଦେବୀ ସିଂ, ଶଙ୍କର ଦୟାଲ ଶର୍ମା। ଇଏ ଥିଲେ ନାଇନ୍ଥ ପ୍ରେସିଡେଣ୍ଟ ଥିଲେ ଶଙ୍କର ଦୟାଲ ଶର୍ମା। ଇଏ ଥିଲେ ଆମର କ'ଣ 10th president K R Narayanan. 11th president କିଏ ଥିଲେ? 11th number president ଆମର ଥିଲେ ଜଣେ ଫେମସ୍ ବ୍ୟକ୍ତି, ଯାହାଙ୍କୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ, APJ Abdul Kalam. APJ Abdul Kalam, missile man of India, ସିଏ ଥିଲେ 11th president. 12th number president କିଏ? ଏଟା ବି ଆମର ଓଏସପିଆରବିରେ ପ୍ରିଭିୟସ୍ ଇୟର୍ରେ ପଚାରିଥିଲା। ତ 12 ପ୍ରେସିଡେଣ୍ଟ ଆମର କିଏ ଥିଲେ? ପ୍ରଥମ ମହିଳା, ଯିଏକି ହେଉଛନ୍ତି ପ୍ରତିଭା ଦେବୀ ସିଂ ପାଟିଲ। ତାପରେ 13th ନମ୍ବରରେ କିଏ ଆସିବେ? 13 ନମ୍ବରରେ ଆସିବେ, ତାଙ୍କ ପରେ ଆସିଲେ ତମର ଯିଏ ଆସିବେ କି ମନମୋହନ ସିଂ। ସରି, ପ୍ରେସିଡେଣ୍ଟ ଆମର ଏଇଠି କୁହାହେଉଛି। ତ 12 ପରେ ଆସିବେ ଆମର ମନମୋହନ ସିଂ ତ ଆସିବେନି, କ'ଣ ତାଙ୍କ ନାଁ ଥିଲା ମୋତେ ମନେ ପଡ଼ୁନି। ତାପରେ 14th, ହଉ ଦେଖିଦେବା। ଇଏ ଆସିବେ ଆମର କିଏ? ତାଙ୍କର ନାଁ ହେଉଛି, ଆରେ, 15th ଆସିବେ ଦ୍ରୌପଦୀ ମୁର୍ମୁ। ନାଁ ଗୁଡ଼ା ମୋତେ ଟିକେ ମନେ ପଡ଼ୁନି ବର୍ତ୍ତମାନ। ଦ୍ରୌପଦୀ ମୁର୍ମୁ। ତାପରେ ୟା ପୂର୍ବରୁ ଥିଲେ ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦ ଥିଲେ। ଆଉ ତାଙ୍କ ପୂର୍ବରୁ ଆଉ ଜଣେ ଥିଲେ, ରାମନାଥ କୋବିନ୍ଦଙ୍କ ପୂର୍ବରୁ ପ୍ରେସିଡେଣ୍ଟ ନାଇଁ କି? ମନମୋହନ ସିଂ ତ ଆସିବେନି। ମନମୋହନ ସିଂ, ହଉ, ଏଇ ନାଁଟା ମୋତେ ଟିକେ ମନେ ପଡ଼ୁନି। ଆକ୍ଚୁଆଲି ରାମନାଥ କୋବିନ୍ଦଙ୍କ ପୂର୍ବରୁ ଆଉ ଜଣେ ଥିଲେ, କିଏ ଥିଲେ? ମନମୋହନ ସିଂ ହିଁ ଥିଲେ ବୋଧେ। ନା, ମନମୋହନ ସିଂ ଆସିବନି। ହଉ, ତ ଇଏ 13 ନମ୍ବରଟା ତୁମେ ଟିକେ ବତେଇବ। ଆକ୍ଚୁଆଲି ମୋତେ ବର୍ତ୍ତମାନ ନାଁଟା ମନେ ପଡ଼ୁନି। ସେ ଜଣେ ବହୁତ ଫେମସ୍ ବ୍ୟକ୍ତି, କାହିଁକି ମନେ ପଡ଼ୁନି ମୁଁ ବି ଜାଣିପାରୁନି। ତ ଇଏ ଥିଲେ, ଫର୍ଷ୍ଟ ଥିଲେ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ, 10 ଥିଲେ କେ ଆର୍ ନାରାୟଣ, ଶଙ୍କର ଦୟାଲ ଶର୍ମା ଇଏ ଥିଲେ ଆମର ନାଇନ୍ଥ, ପ୍ରତିଭା ଦେବୀ ସିଂ ପାଟିଲ ଥିଲେ 12, 11 ଥିଲେ APJ Abdul Kalam, 14 Ramnath Kovind, 15 ଥିଲେ ଦ୍ରୌପଦୀ ମୁର୍ମୁ। 13th I don't know, ବର୍ତ୍ତମାନ ମନେ ପଡ଼ୁନି ମୋତେ ନାଁଟା। ହଉ, ଆଗକୁ ଯିବା। Next question, where is the famous Sambhar Lake located? Sambhar Lake ଇଏ ହେଉଛି ଇଣ୍ଡିଆର largest inland salt water lake, India's largest inland salt water lake. ତ ଇଏ ହେଉଛନ୍ତି ଆମର ଇଣ୍ଡିଆର ସବୁଠୁ ବଡ଼ ଇନଲ୍ୟାଣ୍ଡ। ଇନଲ୍ୟାଣ୍ଡ ମାନେ ଟିକେ ଦବିକି ଅଛି, ଲ୍ୟାଣ୍ଡ ଭିତରକୁ ଟିକେ ଦବିକି ଅଛି। ଆଉ ସିଏ ହେଉଛି salt water lake, inland salt water lake ଇଣ୍ଡିଆର ସବୁଠୁ ବଡ଼ ଯିଏ ହେଉଛି ସାମ୍ବର ଲେକ୍। ତ ଏଇ ଯେଉଁ ସାମ୍ବର ଲେକ୍ ରହିଲା, ଇଏ ଆମର କେଉଁଠି ଅଛି? ଇଏ ଆମର ସଲ୍ଟ ୱାଟର ଲେକ୍ କେଉଁଠି ଅଛି? ରାଜସ୍ଥାନରେ। ତ ରାଜସ୍ଥାନରେ ଅଛି ସାମ୍ବର ସଲ୍ଟ ଲେକ୍, ଯେଉଁଠି ସଲ୍ଟର ପ୍ରଡକ୍ସନ୍ ହୁଏ। ଏଇଟା ହେଉଛି ରନ୍ର ଏରିଆ, ଯେଉଁ ଜାଗାରେ ସଲ୍ଟ ପ୍ରଡକ୍ସନ୍ ହୁଏ। ରାଜସ୍ଥାନରେ ଅଛି ଇଣ୍ଡିଆର ସବୁଠୁ ବଡ଼ ଇନଲ୍ୟାଣ୍ଡ ସଲ୍ଟ ୱାଟର ଲେକ୍। ଇଏ ହେଉଛି ଦେଖ ତାର ଇମେଜ୍। ଇଏ ନାଗୌର ଡିଷ୍ଟ୍ରିକ୍ଟ, ଇଏ ଅଜମେର ଡିଷ୍ଟ୍ରିକ୍ଟ, ଆଉ ଇଏ ରାଜସ୍ଥାନରେ ଆମର ରହିଲା ସାମ୍ବର ଲେକ୍। ନେକ୍ସଟ ଆସିବ, ରାଜସ୍ଥାନରେ ଆଉ କେଉଁ କେଉଁ ଲେକ୍ ଅଛି? ତ ଲେକ୍ ପିଚୋଲା, ଲେକ୍ ପିଚୋଲା ଅଛି, ରାଜସାମଣ୍ଡ ଲେକ୍ ଅଛି, ରାଜସାମଣ୍ଡ ଲେକ୍ ଅଛି।
ତାପରେ ଆସିବ ଧେବାର ଲେକ୍ ଅଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଆସିବ ପୁଷ୍କର ଲେକ୍, ଯେଉଁଠି ପୁଷ୍କର ଆମର ମନ୍ଦିର, ପୁଷ୍କର ଆମର ମେଳା ହୁଏ, ତ ଇଏ ଅଛି। ଏଇସବୁ ଲେକ୍ ଅଛି ରାଜସ୍ଥାନରେ। ରାଜସ୍ଥାନ ପରେ ଆସିବ ଗୁଜୁରାଟ। ଗୁଜୁରାଟରେ ଅଛି ନଲ ସରୋବର। କ'ଣ ଅଛି? ନଲ ସରୋବର ଲେକ୍। ଆଉ ଗୁଜୁରାଟରେ କ'ଣ ଅଛି? ସୁଦର୍ଶନ ଲେକ୍, ଯାହାକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବନେଇଥିଲେ, ସୁଦର୍ଶନ ଲେକ୍। ନେକ୍ସଟ ଆସିବ ହରିୟାଣା। ହରିୟାଣାରେ ଅଛି blue bird lake, blue bird festival ବି ସେଲିବ୍ରେଟ୍ କରାଯାଏ। ଆଉ ଆସିବ ଆମର କ'ଣ? ସୁରଜକୁଣ୍ଡ ଲେକ୍। ସୁରଜକୁଣ୍ଡ ମେଳା ହୁଏ, ତ ସୁରଜକୁଣ୍ଡ ଲେକ୍ ଇଏ ଆସିବ। ସେମିତି ଉତ୍ତରପ୍ରଦେଶରେ କ'ଣ ଆସିବ? କିଥମ ଲେକ୍। କିଥମ ଲେକ୍ ଆମର ଇଏ ଅଛି ରାମସର ସାଇଟ୍ରେ, କିଥମ ଲେକ୍। ତାପରେ ଆସିବ ଆମର କ'ଣ? ତମର ଗୋବିନ୍ଦ ବଲ୍ଲଭ ପନ୍ତ ସାଗର, ଆର୍ଟିଫିସିଆଲ ଗୋଟେ ଲେକ୍, ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ତ ଇଏ ଅଛି ଆମର କେଉଁଠି? ଇଏ ବି ଅଛି ଆମର କେଉଁଠି? ଉତ୍ତରପ୍ରଦେଶରେ। ତ କିଥମ ଲେକ୍ ଗଲା। ଆଉ ଏଇ ସବୁ ଲେକ୍ ଅଛି ଆମର ଏଇ ସବୁ ଷ୍ଟେଟ୍ରେ, ଯେଉଁଟାକି ମୁଁ ତୁମକୁ ମେନସନ୍ କରେଇଲି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚନ୍ ଆମର। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଦେଖ, ଇଏ ରହିଲା ପିଲାମାନେ ତୁମର ଜିକେର ସ୍ପେଶାଲ ବେଚ୍, ଯାହାର କି ପ୍ରାଇସ୍ ରହୁଛି 199, ମାନେ 200 ଟଙ୍କାରେ ତୁମକୁ ଜିକେର ସ୍ପେଶାଲ ବେଚ୍ ମିଳିବ। ଏଇଠି ତୁମକୁ ଯେତେ ବି ଟପିକ୍ ରହିଲା, history, polity, geography, science, economics, current affair, ସବୁର ତୁମକୁ କ୍ଲାସେସ୍ ମିଳିବ କେବଳ 199ରେ। ତୁମକୁ ବହୁତ ସାରା PDF ରହିଲା, MCQ ରହିଲା, ଏକ୍ଜାମ୍ ରିଲେଟେଡ୍ ଯାହା ବି କଣ୍ଟେଣ୍ଟ, ଯାହା ବି ଲାଇଭ୍ କ୍ଲାସ୍, ଯେଉଁଠି ବି ଜିକେ କ୍ଲାସ୍ ଯାହା ବି ହେଉଥିବ, ସେ ସବୁରେ ତୁମମାନଙ୍କୁ ଏଡ଼୍ କରାଯିବ। ଇଏ ରହିଲା ଜିକେର ସ୍ପେଶାଲ ବେଚ୍, କେବଳ ମୋ ବେଚ୍। ତୁମେ ଯଦି ଜିକେ କେବଳ ପଢ଼ିବା ପାଇଁ ଚାହୁଁଛ, ତ ଏଇ ବେଚ୍କୁ ତୁମମାନେ ଜଏନ୍ କରିପାରିବ, ଯାହାର କି ଭ୍ୟାଲିଡ଼ିଟି ୱାନ୍ ଇୟର୍ ରହିଛି। ଆଗକୁ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which of the following is a UNESCO World Heritage Site located in Cambodia? Cambodia ଗୋଟେ ସାଉଥ ଇଷ୍ଟ ଏସିଆର ଗୋଟେ କଣ୍ଟ୍ରି, ଆମର ଏସିଆରେ ଅଛି। ତ କମ୍ବୋଡ଼ିଆରେ ଆମର ଏଇ ଭିତରୁ କେଉଁ ଜାଗାଟାକୁ ୟୁନେସ୍କୋ ସାଇଟ୍ର ମାନ୍ୟତା ମିଳିଛି, ଯେଉଁଟାକି 1992ରେ ତାକୁ ୟୁନେସ୍କୋ ସାଇଟ୍ର ମାନ୍ୟତା ମିଳିଥିଲା? ଆଉ ସିଏ ହେଉଛି ଆମର କ'ଣ? ଇଏ ହେଉଛି ଗୋଟେ ମନ୍ଦିର। ଏଇ ମନ୍ଦିର ତୁମେ ଦେଖିପାରୁଥିବ, ବୌଦ୍ଧ ଧର୍ମର ସନ୍ଥମାନେ ଯାଉଛନ୍ତି। ତ ସେ ମନ୍ଦିରର ନାଁ କ'ଣ? ସେ ମନ୍ଦିରର ନାଁ ହେଉଛି ଅଙ୍କୋରବାତ, ଅଙ୍କୋରବାତ ଟେମ୍ପଲ। ଇଏ ହେଉଛି ଆମର ଗୋଟେ ମନ୍ଦିର, ଯେଉଁଟାକି ଆମର ହିନ୍ଦୁ ଧର୍ମ ପାଇଁ ପ୍ରଥମେ ଥିଲା। ଲର୍ଡ଼ ବିଷ୍ଣୁଙ୍କୁ ସେଠି ପୂଜା କରାହେଉଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଯାଇଛି? ଏଇଟା ବୌଦ୍ଧ ଧର୍ମକୁ ଡେଡିକେଟ୍ ହେଇଯାଇଛି, ବୁଦ୍ଧିଜିମକୁ ଡେଡିକେଟ୍ ହେଇଯାଇଛି। ତ ବୌଦ୍ଧ ଧର୍ମ ଆଉ ହିନ୍ଦୁ ଧର୍ମର ଗୋଟେ ମନ୍ଦିର, ୱାର୍ଲଡର ସବୁଠୁ ବଡ଼ ରିଲିଜିୟସ୍ ମାନେ ଆର୍କିଟେକ୍ଚର ହେଉଛି ଆମର ଏଇଟା ଅଙ୍କୋରବାତ ଟେମ୍ପଲ। ଇଏ ଆମର କେଉଁଠି ଅଛି? କମ୍ବୋଡ଼ିଆ ଗୋଟେ କଣ୍ଟ୍ରିରେ ଅଛି, ଯାହାର ନାଁ ହେଉଛି କମ୍ବୋଡ଼ିଆ। ୟାକୁ କିଏ ବନେଇଥିଲେ? ତାକୁ ଖେମାର ଡାଇନେଷ୍ଟିର ରାଜା, ଖେମାର ଡାଇନେଷ୍ଟିର ରାଜା, ଯାହାଙ୍କ ନାଁ ହେଉଛି ସୂର୍ଯ୍ୟ ବର୍ମନ ଟୁ, ସୂର୍ଯ୍ୟ ବର୍ମନ ଟୁ ବନେଇଥିଲେ। 1992ରେ ତାକୁ କ'ଣ କରାହେଇଥିଲା? ୟୁନେସ୍କୋ ସାଇଟ୍ର ମାନ୍ୟତା ବି ନା ମିଳିଥିଲା। ଆଉ ଏଇଟା କେବେ ବନାଇଥିଲା? 12th ସେଞ୍ଚୁରୀରେ, 1150-55 ପାଖାପାଖି, ଯେଉଁଟାକି 1200 ଶତାବ୍ଦୀରେ ତାକୁ ବନା ହେଇଥିଲା। ଆଉ ଇଏ ଯେଉଁ ରହିଲା ଦେଖ ଆଇଫେଲ ଟାୱାର, ଇଏ ତ ୟୁନେସ୍କୋ ସାଇଟ୍ରେ ନାହିଁ, ଇଏ ହେଉଛି ଫ୍ରାନ୍ସର ପ୍ୟାରିସରେ ଅଛି। କେଉଁଠି ଅଛି? ଫ୍ରାନ୍ସ ପ୍ୟାରିସରେ ଅଛି। ସେମିତି ଆସିବ ଆମର କ'ଣ? ବ୍ରାଣ୍ଡେନବର୍ଗ ଗେଟ୍। ଇଏ ଆମର କେଉଁଠି ଅଛି? ବର୍ଲିନ। ଇଏ ଅଛି ବର୍ଲିନ, ବର୍ଲିନ ଜର୍ମାନୀରେ ଅଛି। ଆଉ ତୁମର ଆସିବ ମାଉଣ୍ଟ ଫୁଜି। ମାଉଣ୍ଟ ଫୁଜି କେଉଁଠି ଅଛି? ଜାପାନରେ ଅଛି। ଗୋଟେ ଆକ୍ଟିଭ ଭୋଲକାନୋ, ଯେଉଁଟାକି ମାଉଣ୍ଟ ଫୁଜି। ତ ଇଏ ରହିଲା। ତ ୟୁନେସ୍କୋ ସାଇଟ୍ ଆମର କ'ଣ ଆସିବ? ଅଙ୍କୋରବାତ ଆସିବ, ଯେଉଁଟାକି ଆମର କମ୍ବୋଡ଼ିଆରେ ଅଛି। ଆଉ କମ୍ବୋଡ଼ିଆର ଯେଉଁ ରହିଲା ନ୍ୟାସନାଲ୍ ଫ୍ଲାଗ, ତାଙ୍କ କଣ୍ଟ୍ରିର ଯେଉଁ ନ୍ୟାସନାଲ୍ ଫ୍ଲାଗ, ସେ ଫ୍ଲାଗ୍ରେ ବି ଆମର କ'ଣ ଅଛି? ସେ ଫ୍ଲାଗ୍ଟା ଏମିତି ହ୍ୱାଇଟ୍ ବ୍ଲୁ ଏମିତି ଟାଇପ୍ର ଅଛି। ସେଇଠି ବି ଆମର ଚିତ୍ର ଅଛି। କାହାର? ଏଇ ଟେମ୍ପଲର ଚିତ୍ର ଅଛି। ତ ଏଇଟାକୁ ମନେ ରଖିଥିବ, ଖେମାର ଡାଇନେଷ୍ଟିର ରାଜା ସୂର୍ଯ୍ୟବର୍ମନ ଟୁ ବନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି, which of the following award is given to a university? ଏଇ ଆୱାର୍ଡଟା କାହାକୁ ଦିଆଯାଏ? ଗୋଟେ ୟୁନିଭର୍ସିଟିକୁ ଦିଆଯାଏ। ତ university for its all round performance. All round performance କେଉଁ ଜାଗାରେ? ସ୍ପୋର୍ଟସରେ। ସ୍ପୋର୍ଟସ କ୍ୟାଟେଗୋରୀରେ ଏଇ ଆୱାର୍ଡଟା ଦିଆଯାଏ। କାହାକୁ? ଗୋଟେ ୟୁନିଭର୍ସିଟିକୁ। ଗୋଟେ ପର୍ଟିକୁଲାର ଲୋକକୁ ଦିଆଯାଏନି କିମ୍ବା ଗୁରୁ କିମ୍ବା କାହାକୁ ନାହିଁ। ଏଇଟା କାହାକୁ ଦିଆଯାଏ? ଗୋଟେ ୟୁନିଭର୍ସିଟିକୁ ଦିଆଯାଏ। ଇଏ ରହିଲା ସେଇ ଆୱାର୍ଡର ଚିତ୍ର। ଏଇ ଆୱାର୍ଡର ନାଁ କ'ଣ? ମାକା ଆୱାର୍ଡ। ୟାର ନାଁ ହେଲା ମାକା ଆୱାର୍ଡ। ଆଚ୍ଛା, ମାକା ଆୱାର୍ଡର ଫୁଲ୍ ଫର୍ମ କ'ଣ? ତାର ଫୁଲ୍ ଫର୍ମ ହେଉଛି ମୌଲାନା ଅବୁଲ କଲାମ ଆଜାଦ ଟ୍ରଫି। 1956ରୁ 57 ପାଖାପାଖିରେ ତାକୁ ଏଷ୍ଟାବ୍ଲିଶ କରାହେଇଥିଲା, 57ରୁ 56ରେ। ତାପରେ ଏଇ ଯେଉଁ ମାକା ଆୱାର୍ଡ ରହିଲା, ଏଇଟା ମୌଲାନା ଅବୁଲ କଲାମ ଆଜାଦଙ୍କ ନାଁ ଅନୁସାରେ ଦିଆଯାଏ, ଯିଏକି ଇଣ୍ଡିଆର ପ୍ରଥମ ଏଜୁକେସନ ମିନିଷ୍ଟର ଥିଲେ। ତ ଏଜୁକେସନ ମିନିଷ୍ଟ୍ରି ତ ତାକୁ ଦଉଥିବ କି? ଏ ଆୱାର୍ଡଟାକୁ ଦେଇଥିଲେ କିଏ? ପ୍ରଥମେ ଦେଇଥିଲା ଏଜୁକେସନ ମିନିଷ୍ଟ୍ରି ଆମର, ଯେଉଁଟାକି ଶିକ୍ଷା ମନ୍ତ୍ରାଳୟ ରହିଲା, ସିଏ ହିଁ ଷ୍ଟାର୍ଟ କରିଥିଲା ଆମର ଏଇ ଆୱାର୍ଡ, ଯାହାର ୟୁନିଭର୍ସିଟି ମାନଙ୍କୁ ଦିଆଯାଏ ଯଦି ସବୁ ଫିଲ୍ଡରେ ସେମାନେ ଭଲ ଥିବେ।
ଯେମିତିକି 2023ରେ ଚଣ୍ଡିଗଡ଼ ୟୁନିଭର୍ସିଟିକୁ ଦିଆହେଇଥିଲା ଏଇ ଆୱାର୍ଡ଼ଟା ଲାଷ୍ଟ ଟାଇମ୍। ତ ଇଏ ରହିଲା ମୌଲାନା ଅବୁଲ କଲାମ ଆଜାଦ ଟ୍ରଫି। କେଉଁ କେସ୍ରେ ଦିଆଯାଏ? ସ୍ପୋର୍ଟସ୍ କ୍ୟାଟାଗୋରୀରେ ଦିଆଯାଏ। ଆଚ୍ଛା, ସ୍ପୋର୍ଟସ୍ କ୍ୟାଟାଗୋରୀରେ କେତେଟା ନ୍ୟାସନାଲ୍ ଆୱାର୍ଡ଼ ଅଛି? ତ ସ୍ପୋର୍ଟସ୍ କ୍ୟାଟାଗୋରୀରେ ଆମର ନ୍ୟାସନାଲ୍ ଆୱାର୍ଡ଼ ଅଛି ଆମର ଛଅଟା। ଛଅଟା ନ୍ୟାସନାଲ୍ ଆୱାର୍ଡ଼ ଆମର ଦିଆଯାଏ। ଗୋଟେ ଆସିବ ଆମର କ'ଣ, ତମେ ଯେମିତିକି ଜାଣିଥିବ, ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼, ଯାହାକୁ ଏବେ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ବୋଲି କୁହାଯାଉଛି, ସିଏ ଗୋଟେ ରହିଲା। ନେକ୍ସଟ ଆସିବ ଅର୍ଜୁନ ଆୱାର୍ଡ଼, ଇଏ 2 ନମ୍ବରରେ ରହିଲା। ମୌଲାନା ଅବୁଲ କଲାମ ଆଜାଦ, ଏଇସବୁ ଲୋକମାନଙ୍କୁ ଦିଆଯାଏ। ଏଇସବୁ କାହାକୁ ଦିଆଯାଏ? ଲୋକମାନଙ୍କୁ ଦିଆଯାଏ। କିନ୍ତୁ ଏଇ ଯେଉଁଟା ରହିଲା ମୌଲାନା ଅବୁଲ କଲାମ ଆଜାଦ, ଇଏ ରହିଲା ଆମର କାହାକୁ ଦିଆଯାଏ? ୟୁନିଭର୍ସିଟି ମାନଙ୍କୁ ଦିଆଯାଏ। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କାହାକୁ ଦିଆଯାଏ? ସ୍ପୋର୍ଟସ କୋଚ୍ ମାନଙ୍କୁ ବା ସ୍ପୋର୍ଟସର ଟିଚର, ଗୁରୁମାନେ ଯେଉଁମାନେ ରହିଲେ ତାଙ୍କୁ ଦିଆଯାଏ। ସେମିତି ଆଉ କ'ଣ ଆସିବ? ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର। ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର, ପ୍ରୋତ୍ସାହନ ପୁରସ୍କାର। ତ ପ୍ରୋତ୍ସାହନ ପୁରସ୍କାର ଇଏ ଆମର ଦିଆଯାଏ। ନେକ୍ସଟ ଆଉ ଗୋଟେ ଆୱାର୍ଡ଼ ଆସିବ। ଦେଖ, ଇଏ ରହିଲା 1, 2, 3, 4। ଇଏ ରହିଲା 5 ନମ୍ବରରେ ରହିଲା ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର। ଆଉ ଗୋଟେ ରହିବ ଆମର ଯେଉଁଟାକି ରହିବ ଧ୍ୟାନଚାନ୍ଦ ଆୱାର୍ଡ଼। ଖାଲି ଗୋଟେ ଧ୍ୟାନଚାନ୍ଦ ଆୱାର୍ଡ଼ ଅଛି, ଧ୍ୟାନଚାନ୍ଦ। ଏଇଟା ଖେଲ ରତ୍ନ ଆୱାର୍ଡ଼ ରହିଲା, ସେ ଖାଲି ରହିଲା ଧ୍ୟାନଚାନ୍ଦ ଆୱାର୍ଡ଼, ଯେଉଁଟା କାହାକୁ ଦିଆଯାଏ? ଏଟାକୁ ଦିଆଯାଏ ଆମର ଲାଇଫ୍ ଟାଇମ୍ ଆଚିଭମେଣ୍ଟ କ୍ଷେତ୍ରରେ। କିଏ ଯଦି ଖେଳରେ, ଯେମିତି ଫିଲ୍ମ କ୍ଷେତ୍ରରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଏ ଦାଦା ସାହେବ ଫାଲକେ, ସେମିତି ଆମର ଖେଳ କ୍ଷେତ୍ରରେ ବି ଦିଆଯାଏ ଧ୍ୟାନଚାନ୍ଦ ଆୱାର୍ଡ଼ ଲାଇଫ୍ ଟାଇମ୍ ଆଚିଭମେଣ୍ଟ କ୍ଷେତ୍ରରେ। ତ ଇଏ ରହିଲା ଛଅଟା ଆୱାର୍ଡ଼। ଆଉ ଏଇସବୁ ଆୱାର୍ଡ଼ କିଏ ଦେଇଥାନ୍ତି? ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଆମର ଦେଇଥାନ୍ତି ଏଇସବୁ ସ୍ପୋର୍ଟସର ଆୱାର୍ଡ଼। ଏଇଟାକୁ ମନେ ରଖିଥିବ। ଏତିକି ପଏଣ୍ଟ ରହିଲା ଆମର ଖେଳ ବିଷୟରେ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଦିଆଯାଇଛି which. ଆଚ୍ଛା, ଏଇ ଭିତରୁ ସବୁଠୁ ହାଇଏଷ୍ଟ ଆୱାର୍ଡ଼ କେଉଁଟା? ସ୍ପୋର୍ଟସର ସବୁଠୁ ହାଇଏଷ୍ଟ ଆୱାର୍ଡ଼ ହେଲା ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼। ଖାଲି ଧ୍ୟାନଚାନ୍ଦ ଆୱାର୍ଡ଼ ଗୋଟେ ଅଲଗା, ଇଏ ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ଗୋଟେ ଅଲଗା। ଆଗକୁ ଯିବା next question. Which country was responsible for the sending Yuri Gagarin? Yuri ଗାଗରିନକୁ ପଠେଇଥିଲେ କେଉଁ ଜାଗାକୁ? ସ୍ପେସ୍, ମହାକାଶକୁ ଏମାନେ ପଠେଇଥିଲେ। ସ୍ପେସ୍ ବା ମହାକାଶକୁ ପଠେଇଥିଲେ କେବେ? 1961ରେ। ତ 1961ରେ ଏମିତି କେଉଁ କଣ୍ଟ୍ରି ଥିଲା ବା ୟୁରି ଗାଗରିନ୍ କେଉଁ କଣ୍ଟ୍ରିର ଥିଲେ ବୋଲି ପଚାରିଛି, ଯିଏକି ୟୁରି ଗାଗରିନ୍କୁ ଆମର ପଠେଇଥିଲା କେଉଁଠିକି? ସ୍ପେସ୍କୁ 1961ରେ। ଇଏ ଥିଲେ କ'ଣ? ଇଏ ଥିଲେ ୱାର୍ଲଡର, ଇଏ ଆମର ଥିଲେ ଫାଷ୍ଟ ଆଷ୍ଟ୍ରୋନଟ୍, ପ୍ରଥମ ମହାକାଶଚାରୀ ବା ଆମେ କହିପାରିବା ପ୍ରଥମ କସ୍ମୋନଟ୍, ପ୍ରଥମ ମହାକାଶଚାରୀ, ଯିଏକି ଆମର କେଉଁଠିକି ଯାଇଥିଲେ? ଟୁ ଗୋ ଟୁ ସ୍ପେସ୍। ଯିଏକି ଆମର ଯାଇଥିଲେ କେଉଁଠିକି? ସ୍ପେସ୍କୁ ଯାଇଥିଲେ। ଆଉ ଇଏ ଆମର ବିଶ୍ୱର ପ୍ରଥମ ଥିଲେ, ୱାର୍ଲଡସ୍ ଫାଷ୍ଟ ମେଲ୍, ପ୍ରଥମ ବ୍ୟକ୍ତି ଥିଲେ, ହେଲା। ତ ୟୁରି ଗାଗରିନ୍ ଆମର 1961ରେ ଯାଇଥିଲେ। ସେ କେଉଁ ଜାଗାରୁ ଯାଇଥିଲେ? ସୋଭିଏତ ରୁଷ, USSR ଯାହାକୁ ଆଗରୁ କୁହାହେଉଥିଲା, ସୋଭିଏତ ରୁଷ ବୋଲି କୁହାହେଉଥିଲା, USSR ସେ ଜଣେ ବ୍ୟକ୍ତି ଥିଲେ। ବର୍ତ୍ତମାନ ଯଦି ଆମେ କହିବା ତ ସିଏ ଆସିବେ ରଷିଆର। କ'ଣ ଆସିବ? ରଷିଆର। ଆଚ୍ଛା, ଯଦି ଆମେ କହିବା ଇଣ୍ଡିଆର ପ୍ରଥମ ବ୍ୟକ୍ତି କିଏ ଥିଲେ ଯିଏକି ଯାଇଥିଲେ? ଇଣ୍ଡିଆର ପ୍ରଥମ ମେଲ୍ କିଏ ଥିଲେ? ସେ ଥିଲେ ରାକେଶ ଶର୍ମା। ପ୍ରଥମ ମହାକାଶଚାରୀ ଥିଲେ ଆମର ରାକେଶ ଶର୍ମା। ଆଉ ଇଣ୍ଡିଆର ପ୍ରଥମ ଫିମେଲ ମହାକାଶଚାରୀ କିଏ ଥିଲେ? ସେ ଥିଲେ କଳ୍ପନା ଚାୱଲା। ତାଙ୍କର ନାଁ କ'ଣ ଥିଲା? କଳ୍ପନା ଚାୱଲା। ତ ଏଇଟାକୁ ଟିକେ ମନେ ରଖିଥିବ, ଚାୱଲା। ତାପରେ ନେକ୍ସଟ ଆସିବ ୟୁନାଇଟେଡ୍ ଷ୍ଟେଟ୍ ଆମେରିକାରୁ ଜଣେ ପ୍ରଥମେ ଯାଇଥିଲେ, ଯିଏକି ମୁନ୍କୁ ଯାଇଥିଲେ, ଚନ୍ଦ୍ରକୁ। ତାଙ୍କର ନାଁ କ'ଣ? ନୀଲ ଆର୍ମଷ୍ଟ୍ରଙ୍ଗ। ନୀଲ ଆର୍ମଷ୍ଟ୍ରଙ୍ଗ ଇଏ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ। ତ ଇଏ ଥିଲେ ଏତିକିଟା ପଏଣ୍ଟ ଆମର ଆଷ୍ଟ୍ରୋନଟ୍ ବିଷୟରେ ଇମ୍ପୋର୍ଟାଣ୍ଟ। ଆଗକୁ ଯିବା। Which state in India is known for the celebrating the festival Gangaur? Gangaur festival ଆମର କିଏ ସେଲିବ୍ରେଟ୍ କରନ୍ତି? ଦେଖ, ଲୋକମାନେ ଏଇଠି ଦୁଇଟା ମୂର୍ତ୍ତି ବନେଇଛନ୍ତି, ଗୋଟେ ମେଲ୍ ଆଉ ଗୋଟେ ଫିମେଲ୍। ତ ମେଲ୍ଟାକୁ କୁହାଯାଏ ଗୌରୀ। ଗୌରୀ ମାନେ ଆମର କିଏ? ପାର୍ବତୀ, ଦେବୀ ପାର୍ବତୀ ରହିଲେ। ଆଉ ଗନ୍ ମାନେ କ'ଣ? ଗନ୍ ମାନେ ହେଉଛନ୍ତି ଲର୍ଡ ଶିବ। ତ ଗଙ୍ଗୋର ମାନେ ଲର୍ଡ ଶିବ ଆଉ ପାର୍ବତୀଙ୍କୁ ପୂଜା କରାଯାଏ। ଲର୍ଡ ଶିବ ଆଉ ପାର୍ବତୀଙ୍କୁ ସାଙ୍ଗରେ ମିଶେଇକି ପୂଜା କରାଯାଏ, ଯାହାକୁ ଗଙ୍ଗୋର ଫେଷ୍ଟିଭାଲ ବୋଲି କୁହାଯାଏ। ଏଠି କ'ଣ କରାଯାଏ? କ୍ଲେର ଆଇଡଲ ବନାଯାଏ। କ୍ଲେର ଆଇଡଲ ମାନେ କ'ଣ? ଆମର ଯେଉଁ ମାଟିର ସବୁ ମୂର୍ତ୍ତି ବନାଯାଏ, କ୍ଲେର ଆମର ବହୁତ ସାରା ମୂର୍ତ୍ତି ବନାଯାଏ ତମର କାହାର? ଶିବ ଆଉ ପାର୍ବତୀଙ୍କର। କ'ଣ ପାଇଁ? ମ୍ୟାରିଟାଲ ବ୍ଲିସ୍ ପାଇଁ। ମ୍ୟାରିଟାଲ ବ୍ଲିସ୍ ମାନେ କ'ଣ? ଯେଉଁମାନେ ବିବାହ ବନ୍ଧନରେ ବାନ୍ଧି ଯାଇଛନ୍ତି, ନୂଆ ନୂଆ ବାହା ହେଇଛନ୍ତି ବା ବାହା ହେଇକି ଅଛନ୍ତି, ସେମାନେ ତାଙ୍କର ହଜବେଣ୍ଡ କେମିତି ଭଲରେ ରହିବେ, ତାଙ୍କ ୱାଇଫ୍ କେମିତି ଭଲରେ ରହିବେ, ସେଥିପାଇଁ ସ୍ପେଶାଲି ସ୍ତ୍ରୀ ଲୋକମାନେ ସେଲିବ୍ରେଟ୍ କରନ୍ତି। ଏଇଟା ଆମର ଗୋଟେ ରିଚୁଆଲ୍ ଅଛି। କେବେ ବି ତମେ ଦେଖିନଥିବ କି ହଜବେଣ୍ଡ ମାନେ ଆମର ବ୍ରତ କରୁଥିବେ। କେବେ ବି ପୁଅମାନେ ବ୍ରତ କରନ୍ତିନି, ଝିଅମାନେ ହିଁ ବ୍ରତ କରନ୍ତି ତାଙ୍କ ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ। ତ ଏଇଟାକୁ କିଏ କରନ୍ତି? ଫିମେଲ୍ ମାନେ କିମ୍ବା ଝିଅମାନେ କରନ୍ତି ଗୋଟେ ଭଲ ହଜବେଣ୍ଡ ପାଇବା ପାଇଁ, ଯେଉଁମାନେ ବାହା ହେଇନାହାନ୍ତି। ଆଉ ମହିଳାମାନେ କ'ଣ କରନ୍ତି? ତାଙ୍କର ବୈବାହିକ ସମ୍ପର୍କ ଭଲ ରହିବ, ମ୍ୟାରିଟାଲ ଲାଇଫ୍ ଭଲ ରହିବ, ତା ସହିତ ଆମର କ'ଣ ରହିବ, ତାଙ୍କ ହଜବେଣ୍ଡଙ୍କ ଲମ୍ବା ଆୟୁଷ ପାଇଁ ଏଇସବୁ କରନ୍ତି। ତ ଏଇଟା ଆମର କେଉଁଠି ସେଲିବ୍ରେଟ୍ ହୁଏ? ରାଜସ୍ଥାନରେ। ରାଜସ୍ଥାନରେ ଆମର ଯେଉଁଟାକି ମାର୍ଚ୍ଚ ଏପ୍ରିଲ ଏଇ ଯେଉଁ ଟାଇମ୍ଟା ଆସୁଛି, ଏଇ ଟାଇମ୍ରେ ହିଁ ଆମର ଚୈତ୍ର ମାସ ଯେଉଁଟାକୁ କୁହାଯାଏ, ଏଇ ଚୈତ୍ର ମାସରେ ହିଁ ତାଙ୍କର ସେଲିବ୍ରେଟ୍ କରାଯାଏ କ'ଣ? ଗଙ୍ଗୋର ଫେଷ୍ଟିଭାଲ। ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ୟୁପି ଏଇସବୁ ରିଜନରେ ସେଲିବ୍ରେଟ୍ କରାଯାଏ। ଇଏ ରହିଲା ଆମର ରାଜସ୍ଥାନର। ଆଉ କ'ଣ ସେଲିବ୍ରେଟ୍ କରାଯାଏ ରାଜସ୍ଥାନରେ? ତିଜ। ଇଏ ବି ହଜବେଣ୍ଡମାନଙ୍କ ପାଇଁ ଆମର ଯେମିତି ତିଜ, କରବା ଚୌଥ, ସେମିତି ସାବିତ୍ରୀ, ଇଏ ରହିଲା ସେମ୍। ତାପରେ ଆସିବ କ୍ୟାମେଲ ଫେଷ୍ଟିଭାଲ। ରାଜସ୍ଥାନରେ ଯେହେତୁ କ୍ୟାମେଲ ଅଛନ୍ତି, ତ କ୍ୟାମେଲ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ। ଏଲିଫେଣ୍ଟ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ। ସେମିତି ଆମର ପୁଷ୍କର ମେଳା, ପୁଷ୍କର ଆମ ଲେକ୍ ପାଖରେ ପୁଷ୍କର ମେଳା ସେଲିବ୍ରେଟ୍ କରାଯାଏ। ସେମିତି ଆସିବ ଡେଜର୍ଟ, ଯେହେତୁ ମରୁଭୂମି ଅଛି ତ ଡେଜର୍ଟ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ। ଏଇସବୁ ଫେଷ୍ଟିଭାଲ ଆମର କେଉଁଠି ସେଲିବ୍ରେଟ୍ ହୁଏ? ଆଉ ଗୋଟେ ରାଜସ୍ଥାନର ଆଜମେରରେ କରାଯାଏ ଉର୍ସ। ଉର୍ସ ଫେଷ୍ଟିଭାଲ ଆମର ରାଜସ୍ଥାନର ଅଜମେରରେ ସେଲିବ୍ରେଟ୍ ହୁଏ। ତ ଇଏ ସବୁ ଫେଷ୍ଟିଭାଲ ରହିଲା ଆମର କାହାର? ଇଏ ରହିଲା ରାଜସ୍ଥାନର। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଆମ ଲାଷ୍ଟ କ୍ୱେଶ୍ଚିନ୍ ରହିଲା ଆଜିର ଭିଡ଼ିଓର। ଦିଆଯାଇଛି, What is the name of the place where the Buddha gave his first sermon? Gautam Buddha ପ୍ରଥମ ସେରମନ୍ ବା ପ୍ରଥମ ସ୍ପିଚ୍ ବା ପ୍ରଥମ ତାଙ୍କର ଜ୍ଞାନ କେଉଁ ଜାଗାରେ ପ୍ରଦାନ କରିଥିଲେ? ଯେତେବେଳେ ଜ୍ଞାନ ପ୍ରାପ୍ତି ହେଇଗଲା, ତାଙ୍କର ନାଁ କ'ଣ ହେଇଗଲା? ତାଙ୍କର ନାଁ ହେଇଗଲା ବୁଦ୍ଧ। ସେ କ'ଣ କଲେ? ଜ୍ଞାନଟାକୁ ବାଣ୍ଟିବା ପାଇଁ ଚେଷ୍ଟା କଲେ, ଯେଉଁଥିରୁ କି ବୁଦ୍ଧିଜିମ୍ର ଆରମ୍ଭ ହେଲା। ଆଉ ସେଇ ଜ୍ଞାନଟା ଯେଉଁ ବାଣ୍ଟିଥିଲେ, ସେ ପ୍ରଥମେ କେଉଁ ଜାଗାରେ ବାଣ୍ଟିଥିଲେ? ସାରନାଥ। ସାରନାଥରେ ଜ୍ଞାନ ପ୍ରାପ୍ତି କଲେ ବୋଧଗୟାରେ, ଜନ୍ମ ହେଇଥିଲେ ଲୁମ୍ବିନୀରେ। ଏଇଠି ଲୁମ୍ବିନୀରେ କ'ଣ ହେଇଥିଲେ? ବର୍ନ, ଜନ୍ମ ହେଇଥିଲେ। ଆଉ ବୋଧଗୟାରେ କ'ଣ ହେଇଥିଲା? ତାଙ୍କୁ ଏନଲାଇଟମେଣ୍ଟ ମିଳିଥିଲା, ଜ୍ଞାନ ପ୍ରାପ୍ତି ହେଇଥିଲା। ତ ଜ୍ଞାନ ପ୍ରାପ୍ତି କଲା ପରେ ସେ ପଳେଇଲେ ସାରନାଥକୁ, ଯେଉଁଟାକି ବାରାଣାସୀ ଉତ୍ତରପ୍ରଦେଶରେ ଅଛି। ସାରନାଥ କେଉଁଠି ଅଛି? ଉତ୍ତରପ୍ରଦେଶରେ। ଆଉ ଏଇଠି ଯାଇକି ସେ ତାଙ୍କର ପାଞ୍ଚ ଜଣ ଡିସାଇପଲ୍ ବା ଶିଷ୍ୟଙ୍କୁ କ'ଣ କରିଥିଲେ? ଜ୍ଞାନ ଦେଇଥିଲେ, ଯେଉଁଟାକି କେଉଁ ଜାଗାରେ? ଗୋଟେ ଡିଅର ପାର୍କରେ, ଗୋଟେ ଡିଅର ହରିଣ ପାର୍କରେ ଆମର ସିଏ ଆମର ଜ୍ଞାନ ଦେଇଥିଲେ। ଆଉ ଏଇ ଟର୍ମଟାକୁ ଆମର କ'ଣ କୁହାଯାଏ? Turning of wheel law. Turning of wheel law ବା ଆମେ କହିପାରିବା ୟାକୁ ଧର୍ମଚକ୍ର ପ୍ରବର୍ତ୍ତନ। ଏଇ ଟର୍ମଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ତାକୁ କ'ଣ କୁହାଯାଏ? ଧର୍ମ ଚକ୍ର ପ୍ରବର୍ତ୍ତନ। ତ ଇଏ ବୁଦ୍ଧିଜିମ୍ର ଗୋଟେ ଭଲ, ମାନେ ବହୁତ ଇମ୍ପୋର୍ଟାଣ୍ଟ ସାଇଟ୍ ପ୍ରବର୍ତ୍ତନ ବୋଲି କୁହାଯାଏ ବା ଟର୍ଣ୍ଣିଂ ଅଫ୍ ହ୍ୱିଲ୍ ଲ, ଯାହାର କି ସିମ୍ବଲ ଥିଲା ଆମର କ'ଣ? ହ୍ୱିଲ୍ ଥିଲା ତାର ସିମ୍ବଲ। ଏଇ ପ୍ରୋଗ୍ରାମର ଆମର ସିମ୍ବଲ କ'ଣ ଥିଲା? ହ୍ୱିଲ୍ ଥିଲା। ତ ଏଇ ଜାଗାରେ ଆମର ଜ୍ଞାନ ପ୍ରାପ୍ତି ହେଇଥିଲା ସାରନାଥରେ। ସାରନାଥରେ ସେ ପାଞ୍ଚ ଜଣ ଶିଷ୍ୟଙ୍କୁ ଜ୍ଞାନ ଦେଇଥିଲେ। ଜୀବନର ଆମର ଚାରିଟା ନୋବେଲ ଟ୍ରୁଥ୍, ଚାରିଟା ଜୀବନର ସତ୍ୟ ବିଷୟରେ କହିଥିଲେ, ଯେଉଁଥିରେ କି ସିଏ କହିଥିଲେ କି ଆମ ଜୀବନର ସବୁଠୁ ବଡ଼ ଜିନିଷ, ଦୁଃଖର କାରଣ ହେଲା ଆମର ଡିଜାୟାର, ଆମର ଇଚ୍ଛା, ଆଶା, କାମନା, ଆକାଂକ୍ଷା ଏଇସବୁ। ଆଉ ସେସବୁକୁ ଯଦି ଆମେ ଦୂର କରିପାରିବା, ତେବେ ଆମେ ଜୀବନରେ କ'ଣ କରିପାରିବା? ଖୁସିରେ ରହିପାରିବା। ତ ଏଇ ଜିନିଷଟା ଆମର କିଏ କହିଥିଲେ? ଗୌତମ ବୁଦ୍ଧ କହିଥିଲେ। ଆଉ କ'ଣ କହିଥିଲେ? Eight fold path. Eight fold path, ଏଇ ସବୁକୁ ଦୂର କରିବା ପାଇଁ ତୁମକୁ ଆଠଟା ପାଥକୁ ଫଲୋ କରିବା ପାଇଁ ପଡ଼ିବ, ଯାହାକୁ ଅଷ୍ଟାଙ୍ଗିକ ମାର୍ଗ ବୋଲି କୁହାଯାଏ। ତ ଏତିକି ଜିନିଷ ଆମର କିଏ କହିଥିଲେ? ଗୌତମ ବୁଦ୍ଧ କହିଥିଲେ। ତାଙ୍କର ପାଞ୍ଚ ଜଣ ଶିଷ୍ୟଙ୍କୁ ପ୍ରଥମେ ଜ୍ଞାନ ଦେଇଥିଲେ ବା ଉପଦେଶ ଦେଇଥିଲେ। ଇଏ ଥିଲା ଟୋଟାଲ ଆମର 20ଟା କୋଶ୍ଚିନ୍। ଆଶା କରୁଛି ପିଲାମାନେ ପୁରା ପ୍ରାଞ୍ଜଳ ଭାବରେ ଯେମିତି ତୁମେ ଚାହୁଁଛ, ପୁରା ଡିଟେଲ ପଏଣ୍ଟ, ବା ଯେଉଁମାନେ ଚାହୁଁ ବି ନା, ମୁଁ ସେମାନଙ୍କୁ ବି କହୁଛି, ମୋ ପଢ଼େଇବାର we ହେଉଛି ଏମିତି, ମୁଁ ଏମିତି ହିଁ ସବୁଦିନ ପଢ଼ାଏ। ତୁମକୁ ମେ ବି ଲାଗୁଥିବ କି ଏସବୁ କୋଶ୍ଚିନ୍ ଏକ୍ଜାମ୍ରେ ଆସୁନି କିମ୍ବା ଡିଟେଲ୍ ବତାଉଛନ୍ତି, ବହୁତ ଟାଇମ୍ ୱେଷ୍ଟ ହେଉଛି। ସେମିତି କିଛି ନାହିଁ। ଆଗକୁ ଯାଇକି ତୁମେ ଦେଖିବ, ଏଇସବୁ କୋଶ୍ଚିନ୍ ହିଁ ତୁମକୁ ଏକ୍ଜାମ୍ରେ ପଚାରିବ। ତ ଇଏ ଥିଲା ଆମର ଡେ ୱାନ୍ର ଜିକେ କୋଶ୍ଚିନ୍ 20ଟା। ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓ ତୁମକୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ ଆଉ ବହୁତ ସାରା ତୁମେ ଡିଟେଲ୍ ପଏଣ୍ଟ ଜାଣିପାରିଥିବ। ଦୁଇଟା କୋଶ୍ଚିନ୍ ମୁଁ ପଚାରିଛି, କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଯେହେତୁ ଏଇଟା ପ୍ରଥମ ଭିଡ଼ିଓ, ଯଦି ତୁମକୁ ଭଲ ଲାଗିଛି, ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କର, ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପୁଣି ନେକ୍ସଟ ସେସନରେ ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।